ହ୍ୟାଲୋ ଷ୍ଟୁଡେଣ୍ଟସ୍, ଉତ୍କଳ ବେଦାନ୍ତ ମଡେଲ ସ୍କୁଲର UVMS reason video କ୍ଲାସେସ୍କୁ ମୁଁ କ୍ଷୀରସିନ୍ଧୁ କୈବର୍ତ୍ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଗୋଟେ ନୂଆ ଚାପ୍ଟର, କ୍ଲାସ୍ 7 ଜିଓଗ୍ରାଫିର ପୃଥିବୀର ଅଭ୍ୟନ୍ତର ଏବଂ ପୃଥିବୀର ଅଭ୍ୟନ୍ତରର ଚାପ୍ଟର 3। ଆଉ ଚାପ୍ଟରଟିର ନାମ ହେଉଛି ଭୂମିରୂପ। ଭୂମିରୂପ ମାନେ ଆମ ଚତୁଃପାର୍ଶ୍ୱରେ ବଦଳୁଥିବା ବିଭିନ୍ନ ଜିନିଷ। ଏଠାରେ ପ୍ରଶ୍ନ ହେଉଛି, ଏସବୁ କିପରି ବଦଳୁଛି? ତୁମେମାନେ ଚତୁଃପାର୍ଶ୍ୱରେ କ'ଣ ସବୁ ବଦଳୁଥିବାର ଲକ୍ଷ୍ୟ କରୁଛ? ତ ତୁମେ କହିବ, ହଁ ସାର୍, ବହୁତ ଗୁଡ଼ିଏ ଜିନିଷ ବଦଳୁଛି। ନୂଆ ନୂଆ ରାସ୍ତା ତିଆରି ହେଉଛି, ନୂଆ ଘର ଗୁଡ଼ିକ ନିର୍ମିତ ହେଉଛି, ଆଗରୁ ଯେଉଁ ସ୍ଥାନରେ ଜମି ଥିଲା ସେଠାରେ ଅନ୍ୟାନ୍ୟ ଜିନିଷ ତିଆରି ହେଉଛି। ଏହିପରି ଭାବରେ ଆମ ପୃଥିବୀରେ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଦେଖ, ପୃଥିବୀରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଲାଗି ରହିଥାଏ। କିଛି ମନୁଷ୍ୟ ଦ୍ୱାରା ହୋଇଥାଏ, କିଛି ପ୍ରାକୃତିକ ଭାବେ ହୋଇଥାଏ, ଯାହାକି ଆମକୁ ଦିଶେ ମଧ୍ୟ ନାହିଁ। ଯେପରିକି ପ୍ରାକୃତିକ ପରିବେଶ କହିଲେ, ନିୟୁତ ନିୟୁତ ବର୍ଷ ପୂର୍ବେ ଆଫ୍ରିକା ଏବଂ ଏସିଆ ହୁଏତ ଗୋଟିଏ ମହାଦେଶ ଥିଲେ, ଏବେ ଅଲଗା ଅଲଗା ଅଛନ୍ତି, ଅଲଗା ଅଲଗା ମହାଦେଶ ହେଇଯାଇଛନ୍ତି। ଅଷ୍ଟ୍ରେଲିଆ ଏବଂ ଭାରତ ମିଶିକି ରହିଥିଲେ, କିନ୍ତୁ ଏବେ ଅଲଗା ଅଲଗା ଅଛନ୍ତି। ତ ଏସବୁ କିପରି ହୋଇଥାଏ? ଏତେ ବଡ଼ ସ୍ଥଳଭାଗ କିପରି ପରସ୍ପର ଠାରୁ ଅଲଗା ହେଇଯାଏ? ତ ଆମର ପୃଥିବୀରେ ଏହିପରି ପରିବର୍ତ୍ତନର ଧାରା ଲାଗି ରହିଥାଏ। କିଛି ଆମେ ଦେଖିପାରୁ, କିଛି ଆମେ ଦେଖିପାରୁ ନାହୁଁ। ଯେପରିକି ଭୂମି ରୂପରେ ପରିବର୍ତ୍ତନ, ତୁମର ଯେଉଁ ମାଟି ରହିଛି ତାର ଉପାଦାନ ବଦଳିଯାଏ, ତାର ରଙ୍ଗ ବଦଳିଯାଏ, ମାଟିରେ ଥିବା ବିଭିନ୍ନ ଶିଳାରେଣୁ ମଧ୍ୟ ବଦଳିଯାଆନ୍ତି। ତାପରେ ନଦୀର ଗତିପଥରେ ପରିବର୍ତ୍ତନ। ନଦୀ ପ୍ରଥମେ ଗୋଟିଏ ଦିଗରେ ବହୁଥିବ, କିନ୍ତୁ ପରେ ଏହିପରି ବହିବାରେ ଲାଗିବ। ମୁଁ ଯେତେବେଳେ ମୋ ମାମୁଁ ଘରକୁ ଯାଇଥିଲି, ସେତିକି ବେଳେ ତାଙ୍କ ଗାଁରେ ଗୋଟେ ଛୋଟ ନଦୀ ଥିଲା, କିନ୍ତୁ ଏବେ ଯାଇ ଦେଖିଲି ତାହା ବହୁତ ବଡ଼ ହେଇଯାଇଛି ଏବଂ ତାର ଦିଗ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ସେତେବେଳେ ମୁଁ ଚିନ୍ତା କଲି, ଏପରି କେମିତି ହୋଇଥାଏ? ତ ଏହା ହିଁ ତୁମର ଭୂଗୋଳ ଅଟେ, ଯାହାକୁ ତୁମେ ସବୁବେଳେ ତୁମର ଚତୁଃପାର୍ଶ୍ୱରେ ଦେଖିବାକୁ ପାଇବ। ଏସବୁ ଜିନିଷ ଆମେ ଆଜିର ଭିଡ଼ିଓରେ ପଢ଼ିବା। ଧୀରେ ଧୀରେ ଏହିପରି ପୃଥିବୀରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଲାଗି ରହିଥାଏ। ତ ଏସବୁ କିପରି ହୋଇଥାଏ, କାହିଁକି ହୋଇଥାଏ, ଏସବୁ ଆମେ ପଢ଼ିବା ଆଉ ଦେଖିବା ଅନେକ ନୂତନ ଜିନିଷର ସୃଷ୍ଟି ଏବଂ ଧ୍ୱଂସ ମଧ୍ୟ କିପରି ହୋଇଥାଏ। ସେସବୁର ଉତ୍ତର ମଧ୍ୟ ଆମକୁ ଏହି ପାଠରେ ମିଳିବ। ନେକ୍ସଟ, ଏଇ ଯେଉଁ ଆମର ପାଠ ରହିଛି, ଆମେ କ'ଣ ସବୁ ପଢ଼ିବା ଏ ପାଠରେ? ଆମେ ସର୍ବପ୍ରଥମେ ଅଶ୍ମମଣ୍ଡଳୀୟ ପ୍ଲେଟ୍ର ଚଳନ ସମ୍ପର୍କରେ ଆମେ ପଢ଼ିବା। ଅଶ୍ମମଣ୍ଡଳୀୟ ପ୍ଲେଟ୍ କ'ଣ ଅଟେ? ପୃଥିବୀରେ ଥିବା ବଡ଼ ବଡ଼ ପ୍ଲେଟ୍ ବା ଚଟାଣ ଗୁଡ଼ିକ ସମ୍ପର୍କରେ ଆମେ ପଢ଼ିବା। ଏଗୁଡ଼ିକ କିପରି ଗତିଶୀଳ ହୋଇଥାନ୍ତି, ସେ ସମ୍ପର୍କରେ ମଧ୍ୟ ବହୁତ ଗୁଡ଼ିଏ ରୋମାଞ୍ଚକ ଜିନିଷ ତୁମର ଏ ପାଠରେ ରହିଛି। ଆଚ୍ଛା, ମୁଁ ଯଦି ତୁମକୁ ଗୋଟେ ନୂଆ କଥା କହିବି, ଗୋଟେ କଥା କହିବି, ତାହେଲେ ତୁମେ ତାକୁ ବିଶ୍ୱାସ ବି କରିବନି। ତୁମେ ଯେଉଁ ମାଟି ଉପରେ ଠିଆ ହୋଇଛ, ତାହା ହଲୁଛି ଏବଂ ଗତି ମଧ୍ୟ କରୁଛି, କିନ୍ତୁ ବହୁତ ଧୀରେ ଧୀରେ। ଏତେ ଧୀରେ ଧୀରେ ଏହା ଗତି କରିଥାଏ ଯେ ଜୀବନ ସାରା ଆମେ ସେ ଘର ଉପରେ, ଆମେ ସେ ଜମି ଉପରେ ଆମେ ଘର କରିଥାଉ, କିନ୍ତୁ ଆମକୁ ଜଣାପଡ଼େ ନାହିଁ। ତ ଅଶ୍ମମଣ୍ଡଳୀୟ ପ୍ଲେଟ୍ ଯେଉଁ ଅଛି, ତାହା ଗତିଶୀଳ ହୋଇଥାଏ ଆଉ ଆମେ ଏହାର ଗତିଶୀଳତା ସମ୍ପର୍କରେ ଆମେ ପଢ଼ିବା। ଅଗ୍ନି ଉଦ୍ଗୀରଣ କ'ଣ, ଆମେ ସେ ସମ୍ପର୍କରେ ମଧ୍ୟ ଆମେ ପଢ଼ିବା। ଏହା କିପରି ଶିଲା ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ସେ ସମ୍ପର୍କରେ ମୁଁ ତୁମକୁ ଆଗରୁ ଅଳ୍ପ କିଛି ମୁଁ ତୁମକୁ କହିଛି। ତ କିପରି ଏହା ପରିବର୍ତ୍ତନ ମଧ୍ୟ ଆଣିଥାଏ ପୃଥିବୀରେ, ତାହା ଆମେ ଜାଣିବା। ଭୂମିକମ୍ପ କିପରି ପୃଥିବୀରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଥାଏ, ସେ ସମ୍ପର୍କରେ ମଧ୍ୟ ଆମେ ଅଧ୍ୟୟନ କରିବା। ଆଉ ଏଥିରେ ଆମେ ଗୁଜୁରାଟର ଭୁଜରେ ଆସିଥିବା ଭୂମିକମ୍ପ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା। ତ ପୃଥିବୀର ମୁଖ୍ୟ ପରିବର୍ତ୍ତନକାରୀ ଶକ୍ତି, ଏଥିରେ ଆମେ ପଢ଼ିବା ନୂତନ ଭୂମିରୂପ, ଯେଉଁ ବିଭିନ୍ନ ପ୍ରକାରର ଭୂମିରୂପ ରହିଛି, ଯେପରି ପର୍ବତ, ମାଲଭୂମି, ନଦୀ, ଏଗୁଡ଼ିକ କିପରି ତିଆରି ହୋଇଥାଏ, ନଦୀ ଦ୍ୱାରା କିପରି ଭିନ୍ନ ଭିନ୍ନ ଭୂମିରୂପ ତିଆରି ହୋଇଥାଏ। ତାପରେ ତୁମର ସାମୁଦ୍ରିକ ତରଙ୍ଗ କିପରି ଭିନ୍ନ ଭିନ୍ନ ଭୂମିରୂପ ସୃଷ୍ଟି କରିଥାଏ, ତାକୁ ଆମେ ବୁଝିବା। ନେକ୍ସଟ, ହିମବାହର କାର୍ଯ୍ୟ। ହିମବାହ ମଧ୍ୟ କିପରି ଭିନ୍ନ ଭିନ୍ନ ଭୂମିରୂପ ସୃଷ୍ଟି କରିଥାଏ, ତାକୁ ମଧ୍ୟ ଆମେ ପଢ଼ିବା। ଶେଷରେ ପବନର କାର୍ଯ୍ୟ ଏବଂ ଭୂତଳ ଜଳର କାର୍ଯ୍ୟ, ଏ ସମ୍ପର୍କରେ ମଧ୍ୟ ଆମେ ପଢ଼ିବା। ତ ଏହି ଚାପ୍ଟର ଏହା କଣ୍ଟେଣ୍ଟ ଥିଲା। ଏହି ଚାପ୍ଟରରେ ପ୍ରତ୍ୟେକ ଉପାଂଶକୁ ଆମେ ଗଭୀର ଭାବରେ ଅଧ୍ୟୟନ କରିବା ଏବଂ ପ୍ରତ୍ୟେକର କାର୍ଯ୍ୟକଳାପକୁ ଆମେ ବିଭିନ୍ନ ଦୃଷ୍ଟିକୋଣରୁ ବିଶଦ ଭାବରେ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆମର ଯେଉଁ ପୃଥିବୀ ପୃଷ୍ଠ ରହିଛି। ଆମର ପୃଥିବୀ ପୃଷ୍ଠ ଉଭୟ ଜଳଭାଗ ଏବଂ ସ୍ଥଳଭାଗକୁ ନେଇକି ଗଠିତ ହୋଇଛି। ପୃଥିବୀର ସମସ୍ତ ସ୍ଥଳଭାଗକୁ ନେଇକି ମହାଦେଶ ଏବଂ ସମସ୍ତ ଜଳଭାଗକୁ ନେଇକି ମହାସାଗର ଗଠିତ ହୋଇଛି। ତ ଏଇ ଯେଉଁ ମହାଦେଶ ଓ ମହାସାଗର ରହିଛି, ଏହା ହେଉଛି ପ୍ରଥମ ଶ୍ରେଣୀୟ ଭୂମି ରୂପ। ତୁମର ଯେଉଁ ମହାଦେଶ ଏବଂ ମହାସାଗର ରହିଛି, ତାହାକୁ କୁହାଯାଏ ପ୍ରଥମ ଶ୍ରେଣୀୟ ଭୂମି ରୂପ। କେଉଁ ଶ୍ରେଣୀୟ? ପ୍ରଥମ ଶ୍ରେଣୀୟ ଭୂମି ରୂପ। ମହାଦେଶ ଉପରେ କ'ଣ ସବୁ ରହିଛି ନା, ମହାଦେଶ ଉପରେ ତୁମର ପର୍ବତ, ମାଲଭୂମି ଓ ସମତଳ ଭୂମି ଆଦି ରହିଛି। ଠିକ୍ ସେହିପରି ମହାସାଗରର ଜଳରାଶି ତଲେ କ'ଣ ସବୁ ରହିଛି? ମହିସୋପାନ, ମହିଢାଲୁ, ମହାସାଗର ସମତଳ ଆଦି ରହିଛି। ମହିସୋପାନ, ମହିଢାଲୁ ଏବଂ ମହାସାଗର ସମତଳ କ'ଣ? ଏହା ତୁମର କିଛି ନୁହେଁ, ଏହା ମହାସାଗର ତଲେ ଥିବା ଭିନ୍ନ ଭିନ୍ନ ଭୂମି ରୂପ। ଏହା ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ବିସ୍ତୃତ ଭାବରେ ପଢ଼ିବା। ତ ଏଇ ଯେଉଁ ପର୍ବତ, ମାଲଭୂମି, ସମତଳ ଭୂମି, ମହିସୋପାନ, ମହିଢାଲୁ, ମହାସାଗର ସମତଳ ଆଦି ରହିଛି, ଏହାକୁ ନେଇକି ଆମର ଦ୍ୱିତୀୟ ଶ୍ରେଣୀୟ ଭୂମି ରୂପ ଗଠିତ ବା ଏହାକୁ ଦ୍ୱିତୀୟ ଶ୍ରେଣୀୟ ଭୂମି ରୂପ କୁହାଯାଏ। ଏହା ବ୍ୟତୀତ ଭୂପୃଷ୍ଠରେ ଉପତ୍ୟକା, ନଦୀ ବାଙ୍କ, ଅଶ୍ୱକ୍ଷୁରାକୃତି ହ୍ରଦ, ତ୍ରିକୋଣ ଭୂମି ଆଦି ଆମେ ଦେଖିବାକୁ ପାଇବା। ଏଗୁଡ଼ିକ ହେଲା ତୁମର ତୃତୀୟ ଶ୍ରେଣୀୟ ଭୂମି ରୂପ। ଉପତ୍ୟକା, ନଦୀଗଣ୍ଡ, ଅଶ୍ୱକ୍ଷୁରାକୃତି ହ୍ରଦ, ଏ ଶବ୍ଦ ବୋଧେ ତୁମେ ଆଗରୁ କେବେ ଶୁଣିନ। ଚିନ୍ତା କରିବାର କିଛି ନାହିଁ। କ୍ଲାସ୍ 7 ଜିଓଗ୍ରାଫିରେ ତୁମେ ଏହିପରି ଆହୁରି ଅନେକ ଗୁଡ଼ାଏ ନୂଆ ନୂଆ ଶବ୍ଦ ଶୁଣିବାକୁ ପାଇବ। କିନ୍ତୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କାହିଁକିନା ଯେମିତି ଆମର ପାଠ ଆଗକୁ ଆଗକୁ ବଢ଼ିବ, ତୁମେମାନେ ଗୋଟି ଗୋଟି କରି ପ୍ରତ୍ୟେକ ବିଷୟରେ କ୍ଲିଅର ହେଇଯିବ ଆଉ ଭଲ ଭାବରେ ଏହି ଶବ୍ଦ ଗୁଡ଼ିକ ବିଷୟରେ ଜାଣିପାରିବ। ଠିକ୍ ଅଛି। ତ ଏହା ଥିଲା ଆମର ପୃଥିବୀର ମୁଖ୍ୟ ତିନୋଟି ଭୂମିରୂପ: ପ୍ରଥମ ଶ୍ରେଣୀୟ ଭୂମିରୂପ, ଦ୍ୱିତୀୟ ଶ୍ରେଣୀୟ ଭୂମିରୂପ ଏବଂ ତୃତୀୟ ଶ୍ରେଣୀୟ ଭୂମିରୂପ। ପ୍ରଥମ ଶ୍ରେଣୀୟ ଭୂମିରୂପରେ ଆସିବ ମହାଦେଶ ଏବଂ ମହାସାଗର, ଦ୍ୱିତୀୟରେ ଆସିବ ପର୍ବତ, ମାଲଭୂମି, ମହିଢାଲୁ, ମହିସୋପାନ ଆଦି ଏବଂ ତୃତୀୟରେ ଆସିବ ଉପତ୍ୟକା, ନଦୀଗଣ୍ଡ, ଅଶ୍ୱକ୍ଷୁରାକୃତି ହ୍ରଦ, ନିମଜ୍ଜିତ ନଦୀଗଣ୍ଡ, ତ୍ରିକୋଣ ଭୂମି, ଏସବୁ ଆସିବ ତୃତୀୟ ଶ୍ରେଣୀୟ ଭୂମି ରୂପରେ। ତ ଏସବୁ ଭୂମିରୂପ ଯେଉଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହୋଇଥାଏ, ତାହା କିପରି ସୃଷ୍ଟି ହୋଇଥାଏ, ବର୍ତ୍ତମାନ ଆମେ ତାହା ଦେଖିବା। ଦେଖ, ଆମର ଯେଉଁ ପୃଥିବୀ ପୃଷ୍ଠ ହେଉ କିମ୍ବା ଭୂ ଅଭ୍ୟନ୍ତର ହେଉ, ଏଥିରେ ସବୁବେଳେ କିଛି ନା କିଛି ପରିବର୍ତ୍ତନ ଲାଗି ରହିଛି। ଆଉ ଏସବୁ ପରିବର୍ତ୍ତନ ପାଇଁ ବିଭିନ୍ନ ପ୍ରକାରର ଶକ୍ତି କାର୍ଯ୍ୟ କରିଥାଏ। କିଛି ଆଭ୍ୟନ୍ତରୀଣ ଶକ୍ତି କାର୍ଯ୍ୟ କରିଥାଏ ଏବଂ କିଛି ବାହ୍ୟ ଶକ୍ତି କାର୍ଯ୍ୟ କରିଥାଏ। ତ ଆଭ୍ୟନ୍ତରୀଣ ଶକ୍ତି କ'ଣ ଏବଂ ବାହ୍ୟ ଶକ୍ତି କ'ଣ ଆଉ ଏହା କିପରି ପୃଥିବୀର ଭୂମି ରୂପକୁ ପ୍ରଭାବିତ କରିଥାଏ, ସେ ସମ୍ପର୍କରେ ଆମେ ସର୍ବପ୍ରଥମେ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ଜାଣିବା ଯେ ଆଭ୍ୟନ୍ତରୀଣ ଏବଂ ବାହ୍ୟ ଏଇ ଦୁଇଟି ଶବ୍ଦକୁ ଆମେ ଯଦି ଦେଖିବା, ତେବେ ଅଭ୍ୟନ୍ତର ମାନେ ଭିତର ବା ଭିତରେ କାର୍ଯ୍ୟ କରୁଥିବା ଶକ୍ତି ଏବଂ ବାହ୍ୟ ମାନେ ବାହାର। କାହାର ଭିତର ଏବଂ କାହାର ବାହାର ନା ପୃଥିବୀର ଭିତର ଏବଂ ପୃଥିବୀର ବାହାର। ଯେଉଁ ଶକ୍ତି ପୃଥିବୀର ଭିତରେ କାର୍ଯ୍ୟ କରିଥାଏ, ତାହା ହେଲା ଆଭ୍ୟନ୍ତରୀଣ ଶକ୍ତି ଏବଂ ଯେଉଁ ଶକ୍ତି ପୃଥିବୀର ବାହାରେ କାର୍ଯ୍ୟ କରିଥାଏ, ତାହା ହେଲା ବାହ୍ୟ ଶକ୍ତି। ତ ଆଭ୍ୟନ୍ତରୀଣ ତୁମର ଶକ୍ତିର ଉଦାହରଣ ହେଇଗଲା ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ ଏବଂ ମହାଦେଶୀୟ ସଞ୍ଚଳନ। ତୁମର ଯେଉଁ ଅଗ୍ନି ଉଦ୍ଗୀରଣ ହେଉଛି, ପୃଥିବୀ ଭିତରୁ ହିଁ ତୁମର ଲାଭା ବାହାରୁଛି, ବାହାରୁଛି ନା ନାହିଁ? ତେଣୁ ଏହା ହେଇଗଲା ଏକ ଆଭ୍ୟନ୍ତରୀଣ ଶକ୍ତି। ଆମେ ଯଦି ଭୂମିକମ୍ପକୁ ଦେଖିବା, ତେବେ ଭୂମିକମ୍ପରେ ପୃଥିବୀର ଭିତରୁ କମ୍ପନ ସୃଷ୍ଟି ହୋଇଥାଏ। ଅଗ୍ନି ଉଦ୍ଗୀରଣ ଆଉ ଭୂମିକମ୍ପ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଭଲ ଭାବରେ ଦେଖିବା। ତ ଏହା ହେଇଗଲା ଆଭ୍ୟନ୍ତରୀଣ ଶକ୍ତି। ବର୍ତ୍ତମାନ ଆମେ ଦେଖିବା, ପୃଥିବୀ ଉପରେ କାର୍ଯ୍ୟ କରୁଥିବା ଶକ୍ତିକୁ ବାହ୍ୟ ଶକ୍ତି କୁହାଯାଏ। ପୃଥିବୀର ଉପରେ ବା ବାହାରେ ଯେଉଁ ଶକ୍ତି କାର୍ଯ୍ୟ କରେ, ତାହାକୁ କୁହାଯାଏ ବାହ୍ୟ ଶକ୍ତି। ଉଦାହରଣ ସ୍ୱରୂପ ନଦୀ, ପବନ, ହିମବାହ, ସାମୁଦ୍ରିକ ତରଙ୍ଗ ଏବଂ ଭୂତଳ ଜଳ। ଏହା ହେଇଗଲା ତୁମର କେଉଁ ଶକ୍ତି ନା ବାହ୍ୟ ଶକ୍ତି। ବୁଝିହେଲା? ତ ଏଠାରେ ଯଦି ତୁମର ଡାଇଗ୍ରାମକୁ ଲକ୍ଷ୍ୟ କର, ଏଠାରେ ତୁମର ଆଭ୍ୟନ୍ତରୀଣ ଶକ୍ତି ଏବଂ ବାହ୍ୟ ଶକ୍ତିର ହେଲା। ତ ଏଇଟା ହେଇଗଲା ତୁମର ଆଭ୍ୟନ୍ତରୀଣ ଶକ୍ତି ଏବଂ ଏଇଟା ହେଇଗଲା ତୁମର ବାହ୍ୟ ଶକ୍ତି। ଆଭ୍ୟନ୍ତରୀଣ ଶକ୍ତି ପୁଣି ତୁମର ଦୁଇ ଭାଗରେ ବିଭକ୍ତ ହେଇଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ତ୍ୱରିତ ଶକ୍ତି ଏବଂ ଅନ୍ୟଟି ହେଲା ଧୀର ଶକ୍ତି। ଦେଖ, ତ୍ୱରିତ ଶକ୍ତିରେ ତୁମର କ'ଣ ସବୁ ଆସିବ? ଅଗ୍ନି ଉଦ୍ଗୀରଣ, ଭୂମିକମ୍ପ ଏବଂ ଭୂସ୍ଖଳନ ତୁମର ଆସିବ। ହଠାତ୍ ଭୂମି ଧସିଯିବ ଏବଂ ହଠାତ୍ ପୃଥିବୀରେ ପରିବର୍ତ୍ତନ ହୋଇଯିବ। ଏହା ହୋଇଗଲା ତ୍ୱରିତ ଶକ୍ତି, ଯାହାକି ଆଭ୍ୟନ୍ତରୀଣ ଶକ୍ତିରେ ଆସିବ। ଠିକ୍ ସେହିପରି ତୁମର ମହାଦେଶୀୟ ସଞ୍ଚଳନ ତୁମର ଏବଂ ପର୍ବତ ଗଠନ ତୁମର ଏମିତି କିଛି ଅଛି ତୁମର, ଯାହାକି ଧୀରେ କାର୍ଯ୍ୟ କରିଥାଏ। ତ ତେଣୁକରି ଏହାକୁ କ'ଣ କୁହାଯାଏ ନା ଧୀର ଶକ୍ତି ବୋଲି କୁହାଯାଏ, ଯାହାକି ପୃଥିବୀର ଭିତରେ ବହୁତ ଧୀରେ ଧୀରେ କାର୍ଯ୍ୟ କରିଥାଏ। ତୁମର ଯେମିତି ମୁଁ କହିଲି, ପର୍ବତ ଗଠନ, ମହାଦେଶୀୟ ସଞ୍ଚଳନ। ତୁମର ଯେଉଁ ପାହାଡ଼ ରହିଛି, ପାହାଡ଼ ଏମିତି ନୁହେଁ ଯେ ତୁମେ ଆଜି ରାତିରେ ଶୋଇଥିବ ଏବଂ ଅନ୍ୟ ଦିନ ସକାଳୁ ଉଠିଲେ ଗୋଟେ ନୂଆ ପାହାଡ଼ ତିଆରି ହୋଇଯାଇଥିବ। ପାହାଡ଼ ତ ତୁମର ଧୀରେ ଧୀରେ ତିଆରି ହୋଇଥାଏ। ତୁମର ଯେଉଁ ପର୍ବତ ଗୁଡ଼ିକ ରହିଛି, ତାହା ମଧ୍ୟ ଆଭ୍ୟନ୍ତରୀଣ ଶକ୍ତି ଯୋଗୁଁ ସୃଷ୍ଟି ହୋଇଥାଏ। ପୃଥିବୀର ପ୍ଲେଟ୍ ଗୁଡ଼ିକ ଯେଉଁ ଗତିଶୀଳ ହେଉଛି, ତାହାଦ୍ୱାରା ପର୍ବତ ସୃଷ୍ଟି ହୋଇଥାଏ ଏବଂ ଏହା ବହୁତ ଧୀରେ ଧୀରେ ହୋଇଥାଏ। ତୁମର ଅଶ୍ମମଣ୍ଡଳୀୟ ପ୍ଲେଟ୍ ଯେତେବେଳେ ତୁମର ପରସ୍ପର ସହିତ ଧକ୍କା ହୁଏ, ତାହାଦ୍ୱାରା ଧୀରେ ଧୀରେ ପର୍ବତ ଗଠନ ହୋଇଥାଏ। ତ ଏହିପରି ଭାବରେ ଧୀର ଶକ୍ତି ଦ୍ୱାରା ପର୍ବତ ଗଠନ ଏବଂ ମହାଦେଶୀୟ ସଞ୍ଚଳନ ହୋଇଥାଏ। ଠିକ୍ ସେହିପରି ଆମେ ଯଦି ବାହ୍ୟ ଶକ୍ତି ସମ୍ପର୍କରେ ଆଲୋଚନା କରିବା, ତେବେ ବାହ୍ୟ ଶକ୍ତି ଗୁଡ଼ିକ ଭୂପୃଷ୍ଠ ଉପରେ କାର୍ଯ୍ୟ କରିଥାନ୍ତି ଆଉ ମୁଖ୍ୟତଃ ସେମାନେ ଦୁଇଟି ପ୍ରକ୍ରିୟା ଦ୍ୱାରା କାର୍ଯ୍ୟ କରିଥାନ୍ତି। ଗୋଟେ ହେଲା ଚୂର୍ଣ୍ଣୀଭବନ ଏବଂ ଅନ୍ୟଟି ହେଲା ତୁମର କ୍ଷୟୀକରଣ। ଚୂର୍ଣ୍ଣୀଭବନ ମାନେ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବା। ତ ଚୂର୍ଣ୍ଣୀଭବନ କିପରି ହୋଇଥାଏ? ଯେମିତି ତୁମର ବର୍ଷା ହେଉଛି, ବର୍ଷା ହେବା ଦ୍ୱାରା କ'ଣ ହେଉଛି ନା ବର୍ଷା ହେବା ଦ୍ୱାରା ମାଟିରେ ତୁମର ଫାଟ ସୃଷ୍ଟି ହେଉଛି, ତାହାଦ୍ୱାରା ଛୋଟ ଛୋଟ ଶିଲାରେଣୁରେ ପରିଣତ ହେଉଛି ଏବଂ ତାହା କ୍ଷୟ ହୋଇ ପରିବାହିତ ହେଉଛି ଏବଂ ପରିବାହିତ ହେଇକି ଅନ୍ୟତ୍ର ସେଗୁଡ଼ିକ ଚାଲି ଯାଉଛନ୍ତି। ଅନ୍ୟତ୍ର ଚାଲିଯାଇ ସେଠାରେ କୌଣସି ସ୍ଥାନରେ ଜମା ହୋଇଯାଆନ୍ତି ସେମାନେ ଏବଂ ତା ଫଳରେ ସେଠାରେ ସଞ୍ଚୟଜନିତ ଭୂମିରୂପ ସୃଷ୍ଟି ହୋଇଥାଏ। ତ ଚୂର୍ଣ୍ଣୀଭବନ ଏବଂ କ୍ଷୟୀକରଣ ଦୁଇଟି ଏପରି ପ୍ରକ୍ରିୟା ଯାହାକି ବାହ୍ୟ ଶକ୍ତିରେ କାର୍ଯ୍ୟ କରିଥାନ୍ତି। ଯେପରିକି ନଦୀ କାର୍ଯ୍ୟ କରିଥାଏ, ପବନ କାର୍ଯ୍ୟ କରିଥାଏ, ହିମବାହ କାର୍ଯ୍ୟ କରିଥାଏ, ସାମୁଦ୍ରିକ ତରଙ୍ଗ ମଧ୍ୟ କାର୍ଯ୍ୟ କରିଥାଏ। ତ ଏସବୁ ଜିନିଷ ଆମେ ପଢ଼ିବା ଏହି ଚାପ୍ଟରରେ। ଯଦି ଆଭ୍ୟନ୍ତରୀଣ ଶକ୍ତି ଓ ବାହ୍ୟ ଶକ୍ତି ଯଦି କୌଣସି ଜିନିଷକୁ ପ୍ରଭାବିତ କରୁଛନ୍ତି, ତ ଆମର ଯେମିତି ଭୂମିକମ୍ପ ଏବଂ ଅଗ୍ନି ଉଦ୍ଗୀରଣ ହେଲା, ତ ଆମେ ଏ ସମ୍ପର୍କରେ ମଧ୍ୟ ପଢ଼ିବା। ତା ସହିତ ବାହ୍ୟ ଶକ୍ତିରେ ଆମେ ପଢ଼ିବା ଯେ ନଦୀ କିପରି ଭୂମି ରୂପକୁ ପ୍ରଭାବିତ କରିଥାଏ, ପବନ କିପରି କାର୍ଯ୍ୟ କରିଥାଏ, କିପରି ହିମବାହ ନୂତନ ଭୂମି ରୂପ ସୃଷ୍ଟି କରିଥାଏ ପୁରୁଣାକୁ କ୍ଷୟ କରିକି, ସାମୁଦ୍ରିକ ତରଙ୍ଗ ମଧ୍ୟ କିପରି ଭୂମି ରୂପରେ ପରିବର୍ତ୍ତନ ଆଣିଥାଏ ଆମେ ପ୍ରତ୍ୟେକ ଜିନିଷକୁ ଆମେ ଏହି ଚାପ୍ଟରରେ ଗୋଟେ ପରେ ଗୋଟେ ପଢ଼ିବା। ଆଉ ଏହି ଚାପ୍ଟରରେ ତୁମେ ବହୁତ ଗୁଡ଼ାଏ ନୂଆ ନୂଆ ଜିନିଷ ବି ଜାଣିବାକୁ ପାଇବ। ନୂଆ ନୂଆ ଜିନିଷ କ'ଣ ନା, ଯେପରିକି ତୁମର ଜଳପ୍ରପାତ କିପରି ସୃଷ୍ଟି ହୋଇଥାଏ, ଅଶ୍ୱକ୍ଷୁରାକୃତି ହ୍ରଦ କ'ଣ, ଏହା କିପରି ସୃଷ୍ଟି ହୋଇଥାଏ, ଏହିସବୁ ଜିନିଷ ଆମେ ପଢ଼ିବା। ହେଲା ତ? ଭୂମିକମ୍ପ ଯୋଗୁଁ ପୃଥିବୀରେ ତୁମର ଗତିଶୀଳତା ସୃଷ୍ଟି ହୋଇଥାଏ। ଏହା ତୁମର ଆଭ୍ୟନ୍ତରୀଣ ଶକ୍ତି ହେଇଗଲା। ଏହା ଯେହେତୁ ଭିତରୁ ସୃଷ୍ଟି ହେଉଛି, ତୁମେ ଏଠାରେ ଲକ୍ଷ୍ୟ କରିପାରିବ କିପରି ତୁମର ଧୀର ଶକ୍ତି ଦ୍ୱାରା ପର୍ବତ ସୃଷ୍ଟି ହେଉଛି। ଏଠାରେ ତୁମେ ଚିତ୍ରରେ ଲକ୍ଷ୍ୟ କର, ଧୀର ଶକ୍ତି ଦ୍ୱାରା ତୁମର କିପରି ପର୍ବତ ଗଠନ ହେଉଛି। ଏଠାରେ ଦୁଇଟି ପ୍ଲେଟ୍ ରହିଛି, ଏଇଟା ଗୋଟେ ପ୍ଲେଟ୍ ଏବଂ ଏଇଟା ଗୋଟେ ପ୍ଲେଟ୍। ତ ଏଇ ପ୍ଲେଟ୍ ଯେତେବେଳେ ଦୁଇଟି ପରସ୍ପର ସହିତ ଧକ୍କା ହେଉଛନ୍ତି, ତା ଫଳରେ ତୁମର କ'ଣ ହେଉଛି ନା ଏଠାରେ ପର୍ବତର ନିର୍ମାଣ ହେଉଛି। ପୁଣି ଆମେ ଯଦି ଦେଖିବା, ତୁମର ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ନଦୀ କ'ଣ କରିଥାଏ ନା, ନଦୀ ମଧ୍ୟ ତୁମର ବିଭିନ୍ନ ସ୍ଥାନରୁ ବାଲି, ଧୂଳି, ଗୋଡ଼ି, ମାଟି ଆଦି ନେଇକି ଆସେ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ତାହା ତୁମର ଏହି ଅଞ୍ଚଳରେ ଜମା କରିଦିଏ। ଏହା ହେଇଗଲା ଚୂର୍ଣ୍ଣୀଭବନ କ୍ଷୟୀକରଣ ପ୍ରକ୍ରିୟା ନଦୀର। ହେଲା ତ? ଏହା ତୁମର ବାହ୍ୟ ଶକ୍ତି ହେଇଗଲା। ଆଉ ନେକ୍ସଟ ଦେଖିବା, ପବନ ମଧ୍ୟ ତୁମର ମରୁଭୂମିରେ ଭୂମିରୂପ ପରିବର୍ତ୍ତନରେ ଅନେକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତୁମର ଯେଉଁ ପବନ ବହିଥାଏ, ଆମେ ଯଦି ମରୁଭୂମିକୁ ଯିବା, ମରୁଭୂମିରେ କ'ଣ ହୋଇଥାଏ ନା ସକାଳ ପର୍ଯ୍ୟନ୍ତ ଆମକୁ କିଛି ଦିଶିବନି, ସମାନ ଦେଖାଯାଉଥିବ। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ତୁମର ପବନ ବହିବ, ସେଠାରେ ବାଲିର ପାହାଡ଼ ଗୋଟିଏ ସୃଷ୍ଟି ହୋଇଯାଇଥିବ। ତୁମେ ଭୂମିକମ୍ପରେ ଦେଖ, ଏଠାରେ କେତେ ସୁନ୍ଦର କୋଠା ଘର ଥିଲା। ତୁମେ ଏଠି ଲକ୍ଷ୍ୟ କରିପାରୁଥିବ କେତେ ସୁନ୍ଦର କୋଠା ଘର ଏଠି ଥିଲା, କିନ୍ତୁ 2 ମିନିଟରେ ତାହା ଭୁଷୁଡ଼ି ପଡ଼ିଲା। ତ ଏହା ଥିଲା ତୁମର ଆଭ୍ୟନ୍ତରୀଣ ଶକ୍ତିର ଦୁଇଟି ଭାଗ, ଗୋଟିଏ ଧୀର ଶକ୍ତି ଏବଂ ଅନ୍ୟଟି ତ୍ୱରିତ ଶକ୍ତି ବା ଦ୍ରୁତ ଶକ୍ତି। ବର୍ତ୍ତମାନ ଆମେ ଦେଖିବା ଭୂଚଳନ ବା ଅଶ୍ମମଣ୍ଡଳୀୟ ପ୍ଲେଟ୍ର ଚଳନ ସମ୍ପର୍କରେ ଆମେ ଦେଖିବା। ପୃଥିବୀରେ ଯେଉଁ ଅଶ୍ମମଣ୍ଡଳୀୟ ପ୍ଲେଟ୍ ରହିଛି, ତାହା କିପରି ଚଳନ କରିଥାଏ? ତୁମ ମନରେ ସର୍ବପ୍ରଥମେ ପ୍ରଶ୍ନ ଆସୁଥିବ, ଅଶ୍ମମଣ୍ଡଳୀୟ ପ୍ଲେଟ୍ କ'ଣ ଅଟେ? ତୁମର ଆସୁଛି ନା ନାହିଁ? ତ ଦେଖ ପିଲାମାନେ, ମୁଁ ତୁମକୁ ଏଇଥିପାଇଁ ଡିଟେଲରେ ବୁଝାଉଛି ଯାହାଦ୍ୱାରା ତୁମେ କନସେପ୍ଟଟାକୁ ତୁମେ ପୁରାପୁରି କ୍ଲିଅର ହେଇଯିବ ପ୍ରତ୍ୟେକ ଟପିକ୍ ୱାଇଜ୍। ସେଇଥିପାଇଁ ଅଶ୍ମମଣ୍ଡଳୀୟ ପ୍ଲେଟ୍ ସମ୍ପର୍କରେ ମଧ୍ୟ ତୁମର ଭଲ ଭାବରେ ବୁଝିବା ନିହାତି ଜରୁରୀ ଅଟେ। କାହିଁକି ନା ଯେ ପର୍ଯ୍ୟନ୍ତ ତୁମେ ଅଶ୍ମମଣ୍ଡଳୀୟ ପ୍ଲେଟ୍ କ'ଣ ବୁଝିପାରିନଥିବ, ସେ ପର୍ଯ୍ୟନ୍ତ ପ୍ଲେଟ୍ର ଚଳନ ବୁଝିପାରିବନି। ଆଉ ପ୍ଲେଟ୍ର ଚଳନ ଯଦି ବୁଝିପାରିନଥିବ, ତେବେ ଏହା ମଧ୍ୟ ତୁମେ ଜାଣିପାରିବନି ଯେ ପୃଥିବୀରେ କିପରି ପରିବର୍ତ୍ତନ ଘଟୁଛି। ତେଣୁକରି କନସେପ୍ଟ ଉପରେ ତୁମର ଧ୍ୟାନ ଦେବା ବହୁ ଜରୁରୀ। ତ ତୁମ ମନରେ ସର୍ବପ୍ରଥମ ପ୍ରଶ୍ନ ଉଠୁଥିବ ଯେ ଅଶ୍ମମଣ୍ଡଳୀୟ ପ୍ଲେଟ୍ କ'ଣ ଅଟେ? ଦ୍ୱିତୀୟ ପ୍ରଶ୍ନ, ଏହା କିପରି ଗତି କରିଥାଏ ଏବଂ ଏହାର ଗତିଶୀଳତା ଦ୍ୱାରା ପୃଥିବୀରେ କିପରି ପରିବର୍ତ୍ତନ ହୋଇଥାଏ? ପୃଥିବୀର ଅଶ୍ମମଣ୍ଡଳ ଯେଉଁଟା ରହିଛି, ତାହା ଅନେକ ଗୁଡ଼ାଏ ବିଶାଳ ଏବଂ ଛୋଟ ଛୋଟ ବିଖଣ୍ଡିତ ପ୍ଲେଟ୍ରେ ବିଭକ୍ତ ହୋଇଛି। ଏଠାରେ ତୁମେ ଯେଉଁ ଚିତ୍ର ଦେଖୁଛ, ଏହା କାହାର ବାର୍ଥଡେର କେକ୍ ନୁହଁ, ଏହା ପୃଥିବୀର ଏକ ପ୍ରତିରୂପ ଅଟେ। ତୁମର ଯେଉଁ ଗ୍ଲୋବ୍ ରହିଛି ବା ଗ୍ଲୋବ୍ରେ ତୁମର ଆମ ପୃଥିବୀକୁ ଏକ ସମତଳ ପୃଷ୍ଠରେ ପ୍ରତିରୂପରେ ଏଠି ତୁମର ଚିତ୍ରିତ କରାଯାଇଛି। ସେଥିରେ ତୁମେ ଯଦି ଦେଖିବ, ତ ବିଭିନ୍ନ ସ୍ଥାନରେ ତୁମେ ଫାଟ ଦେଖିବାକୁ ତୁମେ ପାଇବ। ବିଭିନ୍ନ ପ୍ରକାରର ଫାଟ ତୁମେ ଏଠାରେ ଦେଖିବାକୁ ତୁମେ ପାଇବ। ଏଠାରେ ଏଇଥିପାଇଁ ତୁମର ଫାଟ ହେଇନି ଯେ ଶୀତ ଋତୁରେ ମଏଶ୍ଚର କ୍ରିମ୍ ଲଗା ହେଇନି। ଏଠାରେ ଫାଟ ତୁମର ଜାଣି ଶୁଣିକି କରାଯାଇଛି। କାହିଁକି ଜାଣିକି କରାଯାଇଛି? କାହିଁକି ନା ଆମର ପୃଥିବୀ ମଧ୍ୟ ଠିକ୍ ଏହିପରି ଅଛି। ବର୍ତ୍ତମାନ ତୁମେ କହିବ, ସାର୍, ଆପଣ ଆମକୁ ପାଗଳ ବନୁଛନ୍ତି। ଦେଖ, ଏପରି ଦିଶେନି ଯେ ପୃଥିବୀରେ ଏମିତି ଫାଟ ଗୁଡ଼ିକ ଅଛି, କିନ୍ତୁ ତାହା ଆମେ ଯଦି ଦେଖିବା ତେବେ ଉପରୁ ତ ଆମକୁ ଭୂମିଟା କ'ଣ ଦିଶୁଛି ନା ସମାନ ଦିଶୁଛି, କିନ୍ତୁ ଆମେ ଯଦି ଭିତରକୁ ଦେଖିବା ତାହେଲେ ଭିତର ପଟୁ କ'ଣ ହେଇଛି ନା ଅନେକ ଗୁଡ଼ାଏ ଫାଟ ବା ଏଠି କ୍ରାକ୍ ସୃଷ୍ଟି ହୋଇଛି। ଆଉ ଏଇ ଫାଟ ଗୁଡ଼ିକ ମଧ୍ୟରୁ ମେଣ୍ଟାଲର ଯେଉଁ ତୁମର ମାଗମା ଅଛି, ମାଗମା ନିର୍ଗତ ହୋଇଥାଏ ଏବଂ କେଉଁଠି ଅଗ୍ନି ଉଦ୍ଗୀରଣ ହୋଇଥାଏ ତ କେଉଁଠି ଭୂମିକମ୍ପ ତୁମର ହୋଇଥାଏ। ଉଦାହରଣ ସ୍ୱରୂପ ମୋ ହାତରେ ପେନସିଲ୍ ଅଛି, ସାମ୍ନାରୁ ତ ଠିକ୍ ଅଛି, କିନ୍ତୁ ଆମେ ଯଦି ତା ପଛପଟରେ ଯଦି କୌଣସି ସ୍ଥାନରେ ଫାଟ ବା କ୍ରାକ୍ ସୃଷ୍ଟି ହେଇଛି ଆଉ ମୁଁ ଯଦି ଭାଙ୍ଗିବା ପାଇଁ ତାକୁ ଚେଷ୍ଟା କରିବି, ତେବେ ଏହା କେଉଁଠାରେ ଭାଙ୍ଗିବ? ଯେଉଁଠାରେ ତୁମର କ୍ରାକ୍ ଥିବ। ତ ଏଠାରେ ମଧ୍ୟ ସେହିପରି ହୋଇଥାଏ। ଆମର ଯେଉଁ ପୃଥିବୀ ରହିଛି, ପୃଥିବୀ ଏମିତି ନୁହେଁ ଯେ ସବୁଠାରେ ସମାନ ଅଛି। ଏହାର ବହୁତ ସ୍ଥାନରେ, ଅନେକ ଗୁଡ଼ିଏ ସ୍ଥାନରେ କ୍ରାକ୍ ରହିଛି ବା ଫାଟ ରହିଛି। ତ ଯେଉଁ କ୍ରାକ୍ ଗୁଡ଼ିକ ରହିଛି, ମୁଁ ତୁମକୁ ପଢ଼େଇଥିଲି ଚାପ୍ଟର 2ରେ ଆମର ଦୁଇ ପ୍ରକାର ଭୂତ୍ୱକ ରହିଛି। ଗୋଟେ ହେଲା ମହାଦେଶୀୟ ଭୂତ୍ୱକ ଏବଂ ଅନ୍ୟଟି ହେଲା ମହାସାଗରୀୟ ଭୂତ୍ୱକ। ପଢ଼ିଛ ନା ନାହିଁ? ତ ଗୋଟେ ହେଲା ମହାଦେଶୀୟ ଭୂତ୍ୱକ ଏବଂ ଅନ୍ୟଟି ହେଲା ତୁମର ମହାସାଗରୀୟ ଭୂତ୍ୱକ। ତ ଏଇଟା ହେଲା ତୁମର ମହାଦେଶୀୟ ଭୂତ୍ୱକ ଏବଂ ଏଇଟା ହେଇଗଲା ମହାସାଗରୀୟ ଭୂତ୍ୱକ। ମହାଦେଶୀୟ ଭୂତ୍ୱକ ଏବଂ ମହାସାଗରୀୟ ଭୂତ୍ୱକ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଦେଖ, ମହାଦେଶୀୟ ଭୂତ୍ୱକ ତୁମର ଏଠି ଆମକୁ ପାଣି ଦିଶୁଛି ମହାସାଗରୀୟ ଭୂତ୍ୱକରେ, ବୁଝିହେଲା? କିନ୍ତୁ ପାଣି ଆମକୁ ଦିଶୁଛି ନିଶ୍ଚିତ ଭାବରେ, କିନ୍ତୁ ତା ତଲେ ମଧ୍ୟ କ'ଣ ତୁମର ସ୍ଥଳଭାଗ ତ ଅଛି ନା। ତ ଏମିତି ତ ହେବନି ନା କି ତୁମେ ପାଣି ଭିତରକୁ ଯଦି ମନେକର ଡେଇଁବ ତାହେଲେ ସିଧାସଳଖ ମେଣ୍ଟାଲରେ ଯାଇକି ପହଞ୍ଚିବ। ପାଣି ତଲେ ବି ତୁମର ସ୍ଥଳଭାଗ ଅଛି। ତେଣୁ ଏହା ହେଇଗଲା ତୁମର ମହାସାଗରୀୟ ଭୂତ୍ୱକ ଏବଂ ଏହା ହେଇଗଲା, ସରି, ଏହା ହେଇଗଲା ମହାଦେଶୀୟ ଭୂତ୍ୱକ ଏବଂ ଏହା ହେଇଗଲା ମହାସାଗରୀୟ ଭୂତ୍ୱକ। ତ ଏଇ ଯେଉଁ ମହାସାଗର ଭୂତ୍ୱକ ଏବଂ ଆମର ଯେଉଁ ମହାଦେଶୀୟ ଭୂତ୍ୱକ ରହିଛି, ଏଥିରେ ତୁମର ଫାଟ ଯୋଗୁଁ କ'ଣ ହେଇଛି ନା ଭିନ୍ନ ଭିନ୍ନ ଖଣ୍ଡରେ ଏହା ବିଭକ୍ତ ହୋଇଛି। ତେଣୁକରି ତୁମର ଯେତିକି ବି ଅଶ୍ମମଣ୍ଡଳ ରହିଛି, ଏହା ଅନେକ ଗୁଡ଼ାଏ ପ୍ଲେଟ୍ ବା ପଟଲରେ ବିଭକ୍ତ ହୋଇଛି, ଅଲଗା ଅଲଗା ପ୍ଲେଟ୍ରେ ଭାଙ୍ଗିକି ବିଭକ୍ତ ହୋଇଛି। ଏଠାରେ ତୁମେ ଲକ୍ଷ୍ୟ କର, ତୁମର ଏଇଟା ଗୋଟେ ତୁମର, ଏଇଟା ତୁମର ଗୋଟେ ତୁମର ପ୍ଲେଟ୍ ହେଇଗଲା, ଏଇଟା ଗୋଟେ ପ୍ଲେଟ୍ ହେଇଗଲା ତୁମର, ଏଇଟା ତୁମର ତୃତୀୟ ପ୍ଲେଟ୍ ହେଇଗଲା। ଏହିପରି 7ଟି ମୁଖ୍ୟ ବଡ଼ ବଡ଼ ପ୍ଲେଟ୍ ରହିଛି ଏବଂ ତା ସହିତ ଅନେକ ଗୁଡ଼ିଏ ଛୋଟ ଛୋଟ ପ୍ଲେଟ୍ ରହିଛି। ତ ଏଗୁଡ଼ିକୁ କୁହାଯାଏ ଅଶ୍ମମଣ୍ଡଳୀୟ ପ୍ଲେଟ୍। ବୁଝିହେଲା? ତ ପ୍ରତ୍ୟେକ ପ୍ଲେଟ୍ରେ ତୁମର ମହାସାଗର ଥାଏ ଏବଂ ମହାଦେଶ ମଧ୍ୟ ରହିଥାଏ। ଯେପରିକି ତୁମର ଏଇଟା ହେଇଗଲା ତୁମର ଆଫ୍ରିକାନ୍ ପ୍ଲେଟ୍। ଏଇ ଆଫ୍ରିକାନ୍ ପ୍ଲେଟ୍ରେ ତୁମେ ଲକ୍ଷ୍ୟ କର, ଏଠି ଆଫ୍ରିକା ମହାଦେଶ ମଧ୍ୟ ରହିଛି ଏବଂ ତା ସହିତ ତୁମର ଏଠି ଆଟଲାଣ୍ଟିକ୍ ମହାସାଗର ମଧ୍ୟ ଏଠାରେ ରହିଛି। ଭାରତ ଯେଉଁ ପ୍ଲେଟ୍ରେ ଅଛି ତାକୁ କୁହାଯାଏ ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍। କ'ଣ କୁହାଯାଏ ନା ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ କୁହାଯାଏ। ଏଥିରେ ଭାରତ ଏବଂ ଅଷ୍ଟ୍ରେଲିଆ ଗୋଟିଏ ପ୍ଲେଟ୍ରେ ଅଛନ୍ତି। ତା ସହିତ ତୁମର ଭାରତ ମହାସାଗର ମଧ୍ୟ ଏହି ପ୍ଲେଟ୍ରେ ରହିଛି। ବୁଝିହେଲା? ତ ଏଠାରେ ଲକ୍ଷ୍ୟ କର, ତୁମର ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଏଠି ତ ଗୋଟେ ପ୍ଲେଟ୍ରେ ତୁମର ଭାରତ ମଧ୍ୟ ରହିଛି ଏବଂ ଅଷ୍ଟ୍ରେଲିଆ ମଧ୍ୟ ରହିଛି। ହେଲା? ତ ଏ ହେଲା ଅଶ୍ମମଣ୍ଡଳୀୟ ପ୍ଲେଟ୍। ବର୍ତ୍ତମାନ ମୁଁ ଯେଉଁ କଥା କହିବି, ତୁମେ କହିବ ଯେ ସାର୍, ଏଥର ତ ଆପଣ ନିଶ୍ଚୟ ମିଛ କହୁଛନ୍ତି। କ'ଣ? ମୁଁ ଯଦି କହିବି ଯେ ଏହି ପ୍ଲେଟ୍ ଗୁଡ଼ିକ ବହୁତ ଧୀରେ ଧୀରେ ଗତି କରିଥାନ୍ତି ବା ଗତି କରୁଛନ୍ତି, ବର୍ତ୍ତମାନ ତମେ କହିବ କେମିତି ଗତି କରିଥାଏ, ଆମକୁ ତ ବିଲକୁଲ ଜଣାପଡ଼େ ନାହିଁ। ଅର୍ଥାତ୍ ମୁଁ କ'ଣ କହିବାକୁ ଚାହୁଁଛି, ମନେକର ତୁମେ ଏହି ପ୍ଲେଟ୍ରେ ରହୁଛ, ତୁମେ ମନେକର ତୁମେ ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ରେ ରହୁଛ ତୁମେ, ହେଲା? ତ ଏହାକୁ ତୁମର ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ କୁହାଯାଏ। ମୁଁ ଯଦି କହିବି ଯେ ପୁରା ଭାରତ ଗତି କରୁଛି, ତୁମେ କହିବ ଯେପରି ଜାହାଜ ପାଣିରେ ଗତି କରିଥାଏ ସେପରି। ମୁଁ କହିବି ହଁ, ବିଲକୁଲ ସେହିପରି। କେବେ ଗତି କରୁଛି, କିପରି ଗତି କରୁଛି, ଆମକୁ ତ ବିଲକୁଲ ଜଣାପଡ଼େ ନାହିଁ। ଏକଥା ଭାବୁଛ ନା ତୁମେ? ତ ଠିକ୍ ଭାବୁଛ ତୁମେ, କାହିଁକି ନା ଏହାର ଗତି ଏତେ ଧୀର ଯେ ଲକ୍ଷ ଲକ୍ଷ ବର୍ଷ ପରେ ମଧ୍ୟ ଏହା 1 ଇଞ୍ଚ କିମ୍ବା 2 ଇଞ୍ଚ ମାତ୍ର ଏମିତି ଗତି କରିଥାଏ। ଏକ ବର୍ଷ କିମ୍ବା 2 ବର୍ଷ ନୁହେଁ, ଲକ୍ଷ ଲକ୍ଷ ବର୍ଷରେ ଏହା ମାତ୍ର ଅଳ୍ପ କିଛି ଗତି କରିଥାଏ। ସେହି ଦୃଷ୍ଟିରୁ ଯେତିକି ବି ଅଶ୍ମମଣ୍ଡଳୀୟ ପ୍ଲେଟ୍ ଗୁଡ଼ିକ ରହିଛି, ଏସବୁ କ'ଣ କରୁଛି ନା ଏସବୁ ତୁମର ବହୁତ ଧୀରେ ଧୀରେ ଗତି କରୁଛନ୍ତି। ତୁମେ ଏଠାରେ ଲକ୍ଷ୍ୟ କର, ଅଶ୍ମମଣ୍ଡଳୀୟ ପ୍ଲେଟ୍ ଗୁଡ଼ାକ ବହୁତ ଧୀରେ ଧୀରେ ଗତି କରୁଛନ୍ତି। ପୃଥିବୀର ଅଭ୍ୟନ୍ତରରେ ଥିବା ଅର୍ଦ୍ଧତରଳ ମାଗମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପ୍ଲେଟ୍ର ଗତି ସମ୍ଭବ ହୋଇପାରିଛି। କ'ଣ ନା ପୃଥିବୀର ଅଭ୍ୟନ୍ତରରେ ଥିବା ଅର୍ଦ୍ଧତରଳ ମାଗମା ତୁମର ତ ଏହା କାହିଁକି ଗତି କରିଥାଏ? ତୁମର ଏମିତି ନୁହେଁ ଯେ ଏଥିରେ ଇଞ୍ଜିନ୍ ଲାଗିଛି ଆଉ ତାକୁ କିଏ ଚଲାଉଛି। ଏହା ଗତିଶୀଳ ଏଇଥିପାଇଁ ହୋଇଥାଏ ଯେ ଦେଖ, ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେପରିକି ୱାଟର ସ୍ପୋର୍ଟିଂ ହୋଇଥାଏ। ତୁମ ଭିତରେ ଯଦି କିଏ କିଏ ନନ୍ଦନକାନନ ଯାଇଛ, ତେବେ ଦେଖିଥିବ କିମ୍ବା ନିଜେ ମଧ୍ୟ ବସିଥିବ। ୱାଟର ସ୍ପୋର୍ଟିଂରେ କ'ଣ ହୁଏ ନା ତୁମର ସେଠି ବହୁତ ଅନେକ ଗୁଡ଼ାଏ ଡଙ୍ଗା ଥାଏ ତୁମର, ଆଉ ସେ ପ୍ୟାଡାଲ ବୋଟ୍ ଯେଉଁଥିରେ କି ତୁମେ ନିଜେ ମଧ୍ୟ ଚଲେଇଥିବ। ତ ତୁମେ ଯେତେବେଳେ ସେ ଡଙ୍ଗାରେ ବସିବାକୁ ଯାଅ, ସେଠାରେ ସେମାନେ ଏମିତି ଏକ ଆର୍ଟିଫିସିଆଲ ପ୍ଲାଟଫର୍ମ ତିଆରି କରିଛନ୍ତି ଯେ ତୁମେ ଆରାମରେ ଯାଇକି ସିଧା ଡଙ୍ଗା ଉପରେ ବସିପାରିବ। ତୁମେ ଯେତେବେଳେ ସେ ଡଙ୍ଗା ଉପରେ ବସିବା ପାଇଁ ତୁମେ ପାଦ ରଖ, ସେତେବେଳେ ଡଙ୍ଗାଟା ହଲିବାରେ ଲାଗେ। କାହିଁକି? କାହିଁକି ନା ତୁମର ଡଙ୍ଗାର ତଲେ ପାଣି ଥାଏ ଏବଂ ତାହା ଭାସୁଥାଏ। ତାହା ଭାସିବା ସହିତ ଏପଟେ ସେପଟେ ଗତି ବି କରିଥାଏ। ତେଣୁକରି ଏ ଯେଉଁ ଅଶ୍ମମଣ୍ଡଳ ପ୍ଲେଟ୍ ଗୁଡ଼ିକ ରହିଛି, ଏହା କଠିନ ହେଇକି ରହିନି ତୁମର, ଏହା ଜମିକି ରହି ନାହିଁ। ଏହା କ'ଣ କରୁଛି? ଏହା ମେଣ୍ଟାଲରେ ଥିବା ଅର୍ଦ୍ଧତରଳ ମାଗମା ଉପରେ ଏହି ପ୍ଲେଟ୍ ଗୁଡ଼ିକ ଭାସୁଛି। କାହିଁକିନା ଆମେ ଜାଣିଛେ ଯେ ମାଗମା ଅର୍ଦ୍ଧତରଳ ବା ତରଳ ଅବସ୍ଥାରେ ଥାଏ ଆଉ ଏହା ଉପରେ ତୁମର କଠିନ ପ୍ଲେଟ୍ ଗୁଡ଼ାକ ରହିଛି। ତେଣୁ ଏହି ମାଗମା କ'ଣ କରିଥାଏ? ଏହି ମାଗମା ଦ୍ୱାରା ପ୍ଲେଟ୍ ଗୁଡ଼ିକ ଗତିଶୀଳ ହୋଇଥାଏ। ଆଉ ଏହି ଜିନିଷ ଏଠାରେ ମଧ୍ୟ ତୁମର ଲେଖା ହୋଇଛି। ପୃଥିବୀର ଅଭ୍ୟନ୍ତରରେ ଥିବା ମାଗମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳ ପ୍ଲେଟ୍ର ଗତି ସମ୍ଭବପର ହୋଇଛି। ବୁଝିହେଲା? ତ ମୋତେ ଲାଗୁଛି ତୁମ ଭିତରୁ କିଛି ପିଲା ଏବେ ମଧ୍ୟ କନଫ୍ୟୁଜରେ ଅଛ। କିଛି ଅସୁବିଧା ନାହିଁ, କନଫ୍ୟୁଜନ୍ ସମସ୍ତଙ୍କୁ ହୋଇଥାଏ। ଏବେ ଆମେ ଏ ଜିନିଷକୁ ଆଉ ଗୋଟେ ସୁନ୍ଦର ଉଦାହରଣ ମାଧ୍ୟମରେ ବୁଝିବା। ତ ଉଦାହରଣଟି କ'ଣ ନା ଉଦାହରଣଟି ହେଉଛି ତୁମର ଚା ପିଇବାର ଉଦାହରଣ ହେଲା। ଆଚ୍ଛା, ତୁମେମାନେ କେବେ ଚା ତିଆରି କରିଛ କି? ଝିଅମାନଙ୍କ ଭିତରୁ ତ ସମସ୍ତେ ପ୍ରାୟତଃ ଜାଣିଥିବ, କିଛି ପିଲାମାନେ ମଧ୍ୟ ହୁଏତ ଜାଣିଥିବ, କିନ୍ତୁ ଯେଉଁମାନେ ଜାଣିନାହଁ ସେମାନେ ଥରେ ଯାଇକି ଦେଖ ତୁମ ରୋଷେଇ ଘରକୁ, ମା କିପରି ଚା ତିଆରି କରୁଛନ୍ତି। ଠିକ୍ ଅଛି। ତ ଆମେ ଚା କିପରି ତିଆରି କରିଥାଉ? କେଟଲି କିମ୍ବା ଜାର୍ ନେଇକି ସେଥିରେ ଚିନି, ଚା, କ୍ଷୀର, ପାଣି ଆଦି ଦେଇକି ଆମେ ଗ୍ୟାସ୍ରେ ବସେଇ ଦେଉ। ଆଉ ଯେମିତି ଗ୍ୟାସ୍ ଅନ୍ କରିଥାଉ, ଧୀରେ ଧୀରେ ଚା ଗରମ ହେଇକି ଫୁଟିବା ଆରମ୍ଭ କରିଥାଏ। ସେ ସମୟରେ ତୁମେ କ'ଣ ଲକ୍ଷ୍ୟ କରିଛ ନା ଯେମିତିକି ତୁମର ଏଇଟା ହେଇଗଲା ଆମର ବିକର ବା ତୁମର କେଟଲି ଧରିନି ହେଲା। ତ ଯେମିତି ପାଣି ଫୁଟିବା ଆରମ୍ଭ କରିଥାଏ, ତାହା କ'ଣ କରିଥାଏ? ତଳରୁ ତୁମର ଛୋଟ ଛୋଟ ଫୋଟକା ବାହାରିଥାଏ। ତୁମେ ଏଠି ଲକ୍ଷ୍ୟ କରିପାରୁଥିବ କିପରି ତୁମର ଛୋଟ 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 ତଳରୁ ଫୋଟକା ଗୁଡ଼ାକ ବାହାରୁଛି, ବାହାରୁଛି ନା ନାହିଁ? ତ ତୁମର ଏହା ତୁମର ତଳରୁ ଉପରକୁ ଆସିଥାଏ ଏବଂ ଉପରୁ ପୁଣି ସାଇଡ଼କୁ ଚାଲିଯାଏ। ତଳରୁ ଉପରକୁ ଆସିଥାଏ, ପୁଣି ସାଇଡ଼କୁ ଚାଲିଯାଉଛି। ଦେଖିପାରୁଛ ନା ନାହିଁ? ତ ଏହିପରି ଡ୍ୟାନ୍ସ କାହିଁକି କରିଥାଏ? ଏହା ଏଇଥିପାଇଁ ଡ୍ୟାନ୍ସ କରିଥାଏ କାହିଁକି ନା ତା ମଧ୍ୟରେ ଚାର୍ଜ ଉତ୍ପନ୍ନ ହୋଇଥାଏ। ଚାର୍ଜ କିପରି ହୋଇଥାଏ? କାହିଁକିନା ତାହା ଗରମ ଥାଏ। ଆମେ ଏହି ଜିନିଷକୁ କାହା ସହିତ ତୁଳନା କରିବା? ଆମେ ଏହାକୁ ସିଧା ଅଶ୍ମମଣ୍ଡଳୀୟ ପ୍ଲେଟ୍ ସହିତ ଆମେ ଯୋଡ଼ିଦେବା, ଯାହାର କି ତଲେ ଅର୍ଦ୍ଧତରଳ ମାଗମା ଥାଏ। ହେଲା, ତ ବର୍ତ୍ତମାନ ଆମେ ଏହାକୁ ପୃଥିବୀ ଭାବିବା ଏବଂ ଏଇ ଚାରେ ଆମେ କ'ଣ କରିବା ନା ଗୋଟେ କାଗଜ ଖଣ୍ଡ ଆମେ ପକାଇଦେବା। କ'ଣ କରିବା ନା ଆମେ ଗୋଟେ କାଗଜ ଖଣ୍ଡ ଆମେ ତା ଉପରେ ପକାଇଦେବା। ଏକଥା ଅଲଗା ଅଟେ ଯେ ଯେତେବେଳେ ତୁମେ ତୁମର ମାଆଙ୍କ ଆଗରେ ଚାରେ କାଗଜ ଖଣ୍ଡେ ପକାଇଦେବ, 4-5 ଚାପୁଡ଼ା ନିଶ୍ଚୟ ପଡ଼ିବ, କିନ୍ତୁ ତାକୁ ତୁମେ ସହି ନେବ। କାହିଁକି ନା ତୁମେ ସହି ନେବା ଦ୍ୱାରା ତୁମେ ଏକଥା ଶିଖିଯିବ ଯେ ଅଶ୍ମମଣ୍ଡଳୀୟ ପ୍ଲେଟ୍ ଗୁଡ଼ିକ କିପରି କାର୍ଯ୍ୟ କରିଥାଏ। ତ କ'ଣ ହୋଇଥାଏ, ଯେତେବେଳେ ଚା ଫୁଟୁଥାଏ ସେତେବେଳେ ଚା ଉପରେ ଯଦି ଆମେ କାଗଜ ଖଣ୍ଡ ଆମେ ପକାଇଦେବା, ତାହେଲେ ଦେଖ ଏଠାରେ ମୁଁ କାଗଜ ଖଣ୍ଡ ତୁମର ପକାଇଦେଲି, ହେଲା। ତ ତାହା କ'ଣ ହେବ ନା ସେ କାଗଜ ଖଣ୍ଡଟା ତୁମର ତାର ପାର୍ଶ୍ୱକୁ ଚାଲିଯିବ, ତୁମର ସାଇଡ଼କୁ ଚାଲିଯିବ। ତ ଏହି କାଗଜକୁ ପଛରୁ କିଏ ଠେଲି ଲାଗେ ନା, ତାହା ଆପେ ଆପେ ସାଇଡ଼କୁ ଚାଲିଗଲା। କାହିଁକି ନା ଜଳ ଗରମ ଦ୍ୱାରା ଯେଉଁ ଚାର୍ଜ ବା କରେଣ୍ଟ ତୁମର ତଳୁ ଉତ୍ପନ୍ନ ହେଉଛି, ତାହା ସେ କାଗଜ ଖଣ୍ଡକୁ ଭସେଇକି ସାଇଡ଼କୁ ନେଇଯାଉଛି। ବୁଝିହେଲା? ତ ତୁମର ଏହିପରି ତୁମର ଆସିବ ଭିତରୁ ଏବଂ ସାଇଡ଼କୁ ଚାଲିଯିବ, ଏହିପରି ତଳରୁ ଆସିବ ଏବଂ ସାଇଡ଼କୁ ଚାଲିଯିବ। ତ ଏହିପରି ଘଟଣା ଘଟିଥାଏ। ବର୍ତ୍ତମାନ ଆମେ ପୃଥିବୀକୁ ଆମେ ଆସିବା, ହେଲା। ତ ଏଇଟା ହେଇଗଲା ତୁମର ପୃଥିବୀର ଭୂତ୍ୱକ। ଠିକ୍ ଅଛି, ମୁଁ ୟାକୁ ଟିକେ କାଟିକି ଆମେ ଇଏ କରିବା, ହେଲା। ତ ଏଇଟା ହେଇଗଲା ଆମର ପୃଥିବୀର ଭୂତ୍ୱକ, ହେଲା। ତୁମର ଏହା ହେଇଗଲା ଗୋଟେ ପ୍ଲେଟ୍ ଏବଂ ଏହା ହେଇଗଲା ଆଉ ଗୋଟିଏ ପ୍ଲେଟ୍। ଠିକ୍ ଅଛି। ତ ମୁଁ ତୁମକୁ ଆଗରୁ କହିଛି ଆମ ପୃଥିବୀର ଅଶ୍ମମଣ୍ଡଳ ଅନେକ ଗୁଡ଼ିଏ ପ୍ଲେଟ୍କୁ ନେଇକି ଗଠିତ ହୋଇଛି। ତ ଏହାର ତଲେ କ'ଣ ଅଛି ନା ଏହାର ତଲେ ତୁମର ମ୍ୟାଣ୍ଟଲ ଅଛି। ଏଠି କ'ଣ ଅଛି ନା ଏଠି ତୁମର ମ୍ୟାଣ୍ଟଲ ଅଛି। ଏଠି ତୁମର ଯଦି ଚିତ୍ର ଦେଖିପାରୁଥିବ, ତଲେ କ'ଣ ଅଛି ନା ଭୂତର ତଲେ ମ୍ୟାଣ୍ଟଲ ଅଛି। ତମେ ମୁଁ ଆଶା କରୁଛି ତୁମେ ଚାପ୍ଟର 2 ପଢ଼ିଥିବ, ଯେଉଁଥିରେ ଭୂତ୍ୱକ ମେଣ୍ଟଲ ସମ୍ପର୍କରେ ସବୁକିଛି ତୁମକୁ ମୁଁ ପଢ଼େଇଛି। ଯଦି ପଢ଼ିନାହ ତେବେ ଭିଡ଼ିଓଟିକୁ ତୁମେ ପୁଣି ଥରେ ଦେଖ, ମୁଁ ପଢ଼େଇ ସାରିଛି, ହେଲା। ତ ଆମେ ଜାଣିଛେ ଯେ ଭୂତ୍ୱକ ତଲେ ତୁମର ଅର୍ଦ୍ଧତରଳ ମାଗମା ଥାଏ, ଯାହା ତଲୁ ଉପରକୁ ଯାଇଥାଏ। ତୁମେ ଏଠାରେ ଚିତ୍ର ଲକ୍ଷ୍ୟ କରିପାରୁଥିବ କିପରି ମାଗମା ତଲରୁ ଉପରକୁ ସବସାଇଡ଼ କରୁଛି ନା ନାହିଁ? ତ ଏହା ତଲୁ ଉପରକୁ ଆସେ, ସବସାଇଡ଼ କରିଥାଏ, ତଲୁ ଉପରକୁ ଆସେ ଏବଂ ସବସାଇଡ଼ କରିଥାଏ। କାହିଁକି କରିଥାଏ? କାହିଁକି ନା ଏହା ଗରମ ଥାଏ, ଉପରକୁ ଯାଏ ଏବଂ ସବସାଇଡ଼ କରେ, ବିଲକୁଲ ତୁମର ଗରମ ଚା ଭଳି। ଏଠାରେ ତୁମେ ଲକ୍ଷ୍ୟ କରିପାରୁଥିବ ଉପରକୁ ଆସୁଛି ଏବଂ ସବସାଇଡ଼ କରୁଛି, ହେଲା। କାହିଁକି ନା ତଲୁ ତୁମର ମାଗମାଟା ତାକୁ କରେଣ୍ଟ ପ୍ରଦାନ କରୁଛି, ହେଲା, ବା ଗତିଶୀଳ କରାଉଛି ତାକୁ। ତେଣୁକରି କ'ଣ ହୋଇଥାଏ ନା ଏହା ତୁମର ଗତି କରିବା ଦ୍ୱାରା ପରସ୍ପର ଠାରୁ ଅଲଗା ହୋଇଥାଏ। ଏଠାରେ ତୁମେ ଚିତ୍ର ଦେଖିପାରୁଥିବ କିପରି ତୁମର ମ୍ୟାଣ୍ଟାଲରୁ ତୁମର ମାଗମା ଗତିଶୀଳ ହେବା ଦ୍ୱାରା ତୁମର ପ୍ଲେଟ୍ ଦୁଇଟି ତୁମର ଅଲଗା ହେଉଛି। ତ ଯେଉଁ କଥା କି ମୁଁ ତୁମକୁ ଆଗରୁ ମଧ୍ୟ କହିଥିଲି, କ'ଣ କହିଥିଲି ନା ଅଶ୍ମମଣ୍ଡଳୀୟ ପ୍ଲେଟ୍ର ଗତିଶୀଳତାର କାରଣ କ'ଣ ନା ଅର୍ଦ୍ଧତରଳ ମାଗମା। ତେଣୁକରି ଏହି ମାଗମା ଯୋଗୁଁ ତୁମର ପ୍ଲେଟ୍ ଗୁଡ଼ିକ ଗତି କରୁଛନ୍ତି ଏବଂ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି। କିନ୍ତୁ ଆମକୁ କାହିଁକି ଜଣାପଡ଼େ ନାହିଁ? କାହିଁକି ନା ଏହା ଅନେକ ନିୟୁତ ବର୍ଷରେ, ତୁମର ଲକ୍ଷ ଲକ୍ଷ ବର୍ଷରେ ଅଳ୍ପ କିଛି ସେଣ୍ଟିମିଟର ଗତି କରିଥାଏ, ବହୁତ ଧୀରେ ଧୀରେ। ସେଇଥିପାଇଁ ଆମକୁ ଜଣାପଡ଼େ ନାହିଁ। ତୁମର ଏଠି ମନେକର ତୁମର ପ୍ଲେଟ୍ ଅଛି, ଆଉ ଏଇ ପ୍ଲେଟ୍ ଉପରେ ତୁମେ ମନେକର ଏଠି ତୁମେ ଘର କରିକି ତୁମେ ରହୁଛ, କିନ୍ତୁ ତୁମର ଘର ଯେମିତିକୁ ସେମିତି ହିଁ ରହିଛି। କିନ୍ତୁ ଏମିତି ଏକ ସମୟ ଆସେ ଯେତେବେଳେ ତୁମର ଏହା ଆମକୁ ଜଣାପଡ଼େ। କେତେବେଳେ? ଯେତେବେଳେ ଏହା ହଠାତ୍ ଭୂମିକମ୍ପ ଆସିଥାଏ, ସେତେବେଳେ ଘର ଦ୍ୱାର ତୁମର ଭାଙ୍ଗିଯାଏ, ଭୂପୃଷ୍ଠ ଥରି ଉଠେ ପୁରା। ସେତିକି ବେଳେ ଆମକୁ ଏହା ଜଣାପଡ଼ିଥାଏ। ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଅଶ୍ମମଣ୍ଡଳୀୟ ପ୍ଲେଟ୍ର ଚଳନ କାହା ଯୋଗୁଁ ହୋଇଥାଏ ନା ଅର୍ଦ୍ଧତରଳ ମାଗମା ଯୋଗୁଁ ହୋଇଥାଏ। ଆମେ ଏବେ ଯେଉଁ ଦେଶ ଏବଂ ମହାଦେଶ ଗୁଡ଼ିକ ଦେଖୁଛୁ, ତାହା ହେଉଛି ଅଶ୍ମମଣ୍ଡଳୀୟ ପ୍ଲେଟ୍ ବା ମହାଦେଶୀୟ ସଞ୍ଚଳନର ଫଳ। ତ ଏହାକୁ ଆମେ ପୁଣି ଥରେ ରିକଲ୍ କରିବା, ହେଲା, ଆଉ ସମାପ୍ତ କରିବା ଏହାକୁ, ହେଲା। ତ ପୃଥିବୀ ପୃଷ୍ଠରେ ତୁମର ପରିବର୍ତ୍ତନ ହେବାର ମୁଖ୍ୟ କାରଣ କ'ଣ ନା ଅର୍ଦ୍ଧତରଳ ମାଗମା। ଆଉ ପୃଥିବୀର ଗତିଶୀଳତା ପାଇଁ ମୁଖ୍ୟତଃ ଦୁଇଟି ଶକ୍ତି କାର୍ଯ୍ୟ କରିଥାଏ। ଗୋଟିଏ ହେଲା ଆଭ୍ୟନ୍ତରୀଣ ଶକ୍ତି ଏବଂ ଅନ୍ୟଟି ହେଲା ବାହ୍ୟ ଶକ୍ତି, ଯାହା ସମ୍ପର୍କରେ ତୁମେ ଅଲରେଡ଼ି ପଢ଼ି ସାରିଛ, ହେଲା। ବର୍ତ୍ତମାନ ଆମେ ଦେଖିବା ମହାଦେଶୀୟ ସଞ୍ଚଳନ କ'ଣ ଅଟେ, ହେଲା। ତ ମହାଦେଶୀୟ ସଞ୍ଚଳନ ସମ୍ପର୍କରେ ମୁଁ ତୁମକୁ କହିବା ଆଗରୁ ମୁଁ ତୁମକୁ ଗୋଟେ ସାଧାରଣ ଜିନିଷ କହି ରଖୁଛି। ଦେଖ, ସାଧାରଣତଃ ଅଧିକାଂଶ ପିଲାଙ୍କୁ ଜିଓଗ୍ରାଫିଟା ଏକ ବୋରିଂ ସବଜେକ୍ଟ ଲାଗେ, ଡିଫିକଲ୍ଟ ଲାଗେ, କାହିଁକି ନା ଆମକୁ ତା ଭିତରେ ଥିବା ମେକାନିଜମ୍ ଜଣା ନଥାଏ। ଆମେ କ'ଣ କରିବା ନା ଆମେ ପ୍ରତ୍ୟେକ ଜିନିଷର ମେକାନିଜମକୁ ଆମେ ଭଲ ଭାବରେ ବୁଝିବା। ହେଲା ତ କାହିଁକି ହେଲା, କେବଳ ଆମକୁ ପଢ଼ିବାର ନାହିଁ ଯେ ଏମିତି ହେଲା, ହେଲା ତ କାହିଁକି ହେଲା, କେମିତି ହେଲା। ଯେତେବେଳେ ଆମେ ମେକାନିଜମକୁ ପଢ଼ିବା, ଯେମିତିକି ତୁମର ଗଣିତରେ କ'ଣ ହୋଇଥାଏ ନା ଗଣିତରେ ଯଦି ତୁମକୁ ସୂତ୍ର ଜଣାଅଛି, ସାଧାରଣ ତୁମର ବେସିକ୍ ଜଣାଅଛି, ତାହେଲେ ତୁମେ ଗଣିତରେ ବହୁତ ଭଲ କରିଥାଅ। ଠିକ୍ ସେହିପରି ତୁମକୁ ଯଦି ଜଣାଅଛି ଯେ ଏସବୁ କାର୍ଯ୍ୟକଳାପ ଯୋଗୁଁ ଏହିସବୁ ଘଟଣା ଘଟିଥିଲା, ତାହେଲେ ତୁମକୁ ପଢ଼ିବା ପାଇଁ ମଧ୍ୟ ବହୁତ ମଜା ଲାଗିବ, ଇଣ୍ଟରେଷ୍ଟ ଲାଗିବ। ଠିକ୍ ଅଛି। ତ ଜିଓଗ୍ରାଫି ସହିତ ଏମିତି ତୁମର ପ୍ରେମ ହୋଇଯାଏନି, ହେଲା। ଆମକୁ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝିବାକୁ ହେବ। ଠିକ୍ ଅଛି। ତ ଆମେ ଅଶ୍ମମଣ୍ଡଳ ପ୍ଲେଟ୍ର ଚଳନ ସମ୍ପର୍କରେ ଆମେ ପଢ଼ିଲେ। ବର୍ତ୍ତମାନ ଆମେ ପଢ଼ିବା ଆମର ଯେଉଁ 7ଟି ମହାଦେଶ ରହିଛି ପୃଥିବୀରେ, ତାହା କିପରି ତିଆରି ହେଲା। ଏବେ ଆମେ ଏଠାରେ ଯେଉଁ ମାନଚିତ୍ର ଆମେ ଦେଖୁଛୁ, ହେଲା, ତ ସେହି କଠିନ ଭୂଭାଗ ଉପରେ ଆମେ ବାସ କରୁଛୁ ନା ନାହିଁ? ତ ଏହା ଆମକୁ ସ୍ଥିର ଏବଂ ଚଳନ ଶୂନ୍ୟ ଲାଗେ, କିନ୍ତୁ ପ୍ରକୃତ ପକ୍ଷେ ପୃଥିବୀର ଉଭୟ ସ୍ଥଳଭାଗ ଓ ଜଳଭାଗ ସର୍ବଦା ଗତିଶୀଳ। ଏମାନେ ଅନବରତ ନିଜର ସ୍ଥାନ ପରିବର୍ତ୍ତନ କରିବାରେ ଲାଗିଛନ୍ତି। ତ ଏମାନେ କିପରି ଗତିଶୀଳ ଅଟନ୍ତି, ସେ ସମ୍ପର୍କରେ ଆମେ ଗୋଟିଏ ସୁନ୍ଦର କାହାଣୀକୁ ଆମେ ଜାଣିବା। କାହାଣୀଟିର ନାମ ହେଉଛି ପାଞ୍ଜିଆ ଏବଂ ପାନ୍ଥାଲାସା। ଏହା କୌଣସି ପ୍ରେମ କାହାଣୀ ନୁହେଁ। ପାଞ୍ଜିଆ ଆଉ ପାନ୍ଥାଲାସା ଏହା କ'ଣ ଅଟେ, ମୁଁ ତୁମକୁ ବୁଝାଉଛି। ଦେଖ, ଭୂବିଜ୍ଞାନୀମାନଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ଆମର ପୃଥିବୀ ଏହିପରି ଥିଲା। କିପରି ଥିଲା ନା ଆମର ପୃଥିବୀ ଏହିପରି ଥିଲା, ବୁଝିହେଲା? ଯେମିତିକି ଆମେ ଏବେ ଦେଖୁଛୁ ତୁମର ଅଲଗା ଅଲଗା ମହାଦେଶ ଅଛି। ପୃଥିବୀ ବହୁତ ବର୍ଷ ପୂର୍ବେ ଏହିପରି ଥିଲା, ହେଲା। ତ ବର୍ତ୍ତମାନ ତୁମେ କହିବ, ତାହେଲେ ଏହାକୁ କିଏ ଭାଙ୍ଗିଦେଲା? ଏହାକୁ କେହି ଭାଙ୍ଗି ନାହାନ୍ତି। ଏହା ପଛରେ ଥିବା ଭୌଗୋଳିକ କାରଣ ମୁଁ ତୁମକୁ କହୁଛି। ତ ଏହା ଆମର ପୃଥିବୀ ଏହିପରି ଥିଲା ଏବଂ ଏଥିରେ କେବଳ ଦୁଇଟି ଭୂମିରୂପ ଥିଲା। କେତୋଟି? ଦୁଇଟି। ଗୋଟିଏ ସ୍ଥଳଭାଗ ଥିଲା ଏବଂ ଆଉ ଗୋଟିଏ ଜଳଭାଗ ଥିଲା। ଯେଉଁ ସ୍ଥଳଭାଗ ଥିଲା, ସେଇ ସ୍ଥଳଭାଗକୁ କୁହାଯାଉଥିଲା ପାଞ୍ଜିଆ। କ'ଣ କୁହାଯାଉଥିଲା? ସେ ସ୍ଥଳଭାଗକୁ ପାଞ୍ଜିଆ କୁହାଯାଉଥିଲା ଏବଂ ଯେଉଁ ଜଳଭାଗ ଥିଲା, ତାକୁ କୁହାଯାଉଥିଲା ତୁମର ପାନ୍ଥାଲାସା। ତ ତୁମର ଦୁଇଟି ସିମ୍ପଲ୍ ଷ୍ଟ୍ରକ୍ଚର ଦେଖିବାକୁ ମିଳୁଥିଲା। ଯେଉଁ ମହାସାଗରୀୟ ଅଂଶ ଥିଲା, ତାକୁ କୁହାଯାଉଥିଲା ପାନ୍ଥାଲାସା ଏବଂ ଯେଉଁ ମହାଦେଶୀୟ ଅଂଶ ଥିଲା, ତାକୁ କୁହାଯାଉଥିଲା ପାଞ୍ଜିଆ। ତୁମର ଯେଉଁ ମହାଦେଶୀୟ ଅଂଶ ତୁମର ରହିଛି ପାଞ୍ଜିଆ, ଯେଉଁଥିରେ କି ତୁମର 7ଟି ମହାଦେଶ ରହିଛି, ହେଲା। ତ ଭଲ ଭାବରେ ଧ୍ୟାନ ଦିଅ, ପାଞ୍ଜିଆ ମାନେ ସ୍ଥଳଭାଗ ଏବଂ ପାନ୍ଥାଲାସା ମାନେ ଜଳଭାଗ। ତ ଯେଉଁ ପାଞ୍ଜିଆ ଏବଂ ପାନ୍ଥାଲାସା ରହିଛି, ପାଞ୍ଜିଆ ଏବଂ ପାନ୍ଥାଲାସା ସେଇ ଜିନିଷ ଯାହାକି ବର୍ତ୍ତମାନ ଆମେ ଦେଖୁଛୁ, ଯେଉଁ ଭିନ୍ନ ଭିନ୍ନ ଅଶ୍ମମଣ୍ଡଳୀୟ ପ୍ଲେଟ୍ ରହିଛି। ତୁମର ଅଶ୍ମମଣ୍ଡଳୀୟ ପ୍ଲେଟ୍ ଗୁଡ଼ିକ କ'ଣ କରୁଛି ନା ଏହା ତୁମର ଅର୍ଦ୍ଧତରଳ ମାଗମା ଉପରେ ଭାସୁଛି। ଠିକ୍ ସେହିପରି ଏଇ ଯେଉଁ ଭୂମି ଅଂଶ ରହିଛି, ତାହା ମଧ୍ୟ ଭାସୁଥିଲା ପାଣି ଉପରେ ନୁହେଁ, ତୁମର ମାଗମା ଉପରେ। ଯେଉଁ ଅଶ୍ମମଣ୍ଡଳୀୟ ପ୍ଲେଟ୍ ରହିଛି, ତାହା ସ୍ଥଳଭାଗ ସହିତ ତୁମର ସମୁଦ୍ର ଭିତରେ ବି ତ ରହିଛି। କାହିଁକି ନା ଏମିତି ହେବନି ଯେ ତୁମେ ସମୁଦ୍ରରେ ଠିଆ ହେଲେ ସିଧା ଭିତରକୁ ବୁଡ଼ିଯିବ ଆଉ ସ୍ଥଳଭାଗ ହିଁ ତୁମର ଆସିବନି। ସ୍ଥଳଭାଗ ତ ତୁମର ଯେମିତି ହେଲେ ବି ଆସିବ। ତ ଏହିପରି ଭାବରେ ଏହି ଯେଉଁ ସ୍ଥଳଭାଗ ରହିଛି, ତା ତଲେ ତୁମର ମାଗମା ରହିଛି, ପାଣି ନାହିଁ, ହେଲା। ଯେଉଁ ମାଗମା ରହିଛି, ତାହା କଣ୍ଟିନ୍ୟୁଅସଲି କ'ଣ କରୁଛି? ସେ ମାଗମାରୁ କରେଣ୍ଟ ଆସୁଥାଏ। କ'ଣ ଆସୁଥାଏ?
ନା କଣ୍ଟିନ୍ୟୁଅସଲି ତୁମର କରେଣ୍ଟ ଆସୁଥାଏ। କରେଣ୍ଟ ମାନେ ତୁମର ବିଦ୍ୟୁତ କରେଣ୍ଟ ନୁହଁ। ଅର୍ଦ୍ଧତରଳ ମାଗମା ଯେଉଁ ରହିଛି, ତାର ତାପମାତ୍ରା ତୁମର ବହୁତ ଥାଏ। ଯେପରିକି ଆମେ ଚା ତିଆରି କରିଥାଉ, ଚା ତିଆରି ସମୟରେ ପାଣି ଯେପରି ଗରମ ହେଇଥାଏ, ସମସ୍ତେ ତୁମେ ଯାଇକି ଦେଖିବ ତୁମ ରୋଷେଇ ଘରେ ପାଣି ଯେତେବେଳେ ଗରମ ହୁଏ, ତାହା ପାଣି ଉପରକୁ ଆସେ, ପୁଣି ସାଇଡ଼କୁ ଚାଲିଯାଏ, ପୁଣି ଉପରକୁ ଆସେ, ପୁଣି ସାଇଡ଼କୁ ଚାଲିଯାଏ। ତ ଏହିପରି କାର୍ଯ୍ୟକଳାପ ଚାଲିଥାଏ। ତ ଆମ ପୃଥିବୀର ମଧ୍ୟ ଠିକ୍ ସେହିପରି ହୋଇଥାଏ। ତୁମର ଏଇଟା ହେଇଗଲା ମନେକର ପୃଥିବୀର ଭୂତ୍ୱକ ହେଲା। ତ ଭୂତ୍ୱକ ତଲେ କ'ଣ ଅଛି ନା ତୁମର ଅର୍ଦ୍ଧତରଳ ମାଗମା ରହିଛି। ତ ମାଗମା କ'ଣ କରିଥାଏ ନା ସବୁବେଳେ କନଭେକ୍ସନାଲ କରେଣ୍ଟ ସୃଷ୍ଟି କରିଥାଏ। ତୁମର ଏହିପରି ଭାବରେ ତୁମର କନଭେକ୍ସନାଲ କରେଣ୍ଟ ଉଠିଥାଏ ଏବଂ ତୁମର ସାଇଡ଼କୁ ଚାଲିଯାଏ, ପୁଣି କନଭେକ୍ସନାଲ ତୁମର କରେଣ୍ଟ ଉଠିଥାଏ ଏବଂ ସାଇଡ଼କୁ ଚାଲିଯାଏ, ହେଲା। ତ ଏହିପରି ଚାଲିଥାଏ। ତ କେଉଁଠାରେ ନା ତୁମର ପୃଥିବୀ ଭିତରେ। ତ ମାଗମାରେ ତାହା ଦ୍ୱାରା କ'ଣ ହୋଇଥାଏ ନା ଏଠାରେ ଯେଉଁ ଜମି ଅଛି, ଏଇ ଜମିରେ ତୁମର କ'ଣ ହେଇଥାଏ ନା ଫାଟ ସୃଷ୍ଟି ହୋଇଥାଏ। ଯେତେବେଳେ କନଭେକ୍ସନାଲ କରେଣ୍ଟ ଯେତେବେଳେ ତୁମର ତଳରୁ ଆସିବ ଏବଂ ସାଇଡ଼କୁ ଯିବ ତୁମର, ହେଲା, ତ ତାହା ଦ୍ୱାରା କ'ଣ ହେବ ନା ଏଠି ଯେଉଁ ତୁମର ଜମି ଅଛି, ଏହି ଜମି ତୁମର ଏଠାରେ ଫାଟ ସୃଷ୍ଟି ହୋଇଥାଏ, ହେଲା। ତ ଏ କନଭେକ୍ସନାଲ କରେଣ୍ଟର ତୁମର କାର୍ଯ୍ୟକଳାପକୁ ତୁମେ ମନେ ରଖିଥାଅ, କାହିଁକିନା ଏହାକୁ ଆମେ ପୁଣି କଣ୍ଟିନ୍ୟୁ କରିବା, ହେଲା। ତ ପୃଥିବୀରେ ପ୍ରଥମେ ତୁମର ପାଞ୍ଜିଆ ଥିଲା ଏବଂ ପାନ୍ଥାଲାସା ଥିଲା। ପାଞ୍ଜିଆଟା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯାଏ କାହିଁକିନା ଏଥିରେ ବର୍ତ୍ତମାନର ସାତଟି ମହାଦେଶ ତୁମର ଏଥିରୁ ତିଆରି ହେବ, ହେଲା। ତ ଠିକ୍ ଅଛି, କାହିଁକିନା ସମୁଦ୍ର ତ ତୁମର ଆଜି ବି ଅଛି ଏବଂ ଆଗରୁ ବି ଥିଲା, କିନ୍ତୁ ସ୍ଥଳଭାଗରେ ହିଁ କେବଳ ପରିବର୍ତ୍ତନ ଆସିଲା। ତ ସ୍ଥଳଭାଗରେ ତୁମର କିପରି ପରିବର୍ତ୍ତନ ଆସିଲା? ଏହି ଯେଉଁ ପାଞ୍ଜିଆ ଥିଲା ତୁମର, ଏହା ଧୀରେ ଧୀରେ ଏହି ପାଞ୍ଜିଆର ମଧ୍ୟ ଭାଗରେ ବା ମଝିରେ ଏକ ଅଗଭୀର ସମୁଦ୍ର ସୃଷ୍ଟି ହେଲା, ବୁଝିହେଲା? ତ ଏଇଟା ହେଲା ତୁମର ଯେଉଁ ପାଞ୍ଜିଆ ରହିଛି, ପାଞ୍ଜିଆର ମଝିରେ ତୁମର ଏଇ ଅଂଶରେ ତୁମର କ'ଣ ହେଲା ନା ଗୋଟିଏ ଅଗଭୀର, ଏଠାରେ ତୁମେ ଚିତ୍ରରେ ଲକ୍ଷ୍ୟ କରିପାରୁଥିବ କିପରି ପାଞ୍ଜିଆର ମଧ୍ୟ ଭାଗରେ ଗୋଟିଏ ଅଗଭୀର ସମୁଦ୍ର ସୃଷ୍ଟି ହେଲା, ଯାହାକି ଟେଥିସ୍ ସାଗର ନାମରେ ପରିଚିତ। ତାକୁ କ'ଣ କୁହାଗଲା ନା ଟେଥିସ୍ ସାଗର କୁହାଗଲା। ତ ଯେଉଁ ଟେଥିସ୍ ସାଗର ଉତ୍ତରରେ ଯେଉଁ ଭୂଖଣ୍ଡ ରହିଲା, ତାହାକୁ କୁହାଗଲା ଆଙ୍ଗାରା ଲ୍ୟାଣ୍ଡ। କ'ଣ କୁହାଗଲା? ଟେଥିସ୍ ସାଗରର ଉତ୍ତରରେ ଥିବା ଭୂଖଣ୍ଡ କୁହାଗଲା ତୁମର ଆଙ୍ଗାରା ଲ୍ୟାଣ୍ଡ ଏବଂ ଦକ୍ଷିଣରେ ଥିବା ଭୂଖଣ୍ଡ କୁହାଗଲା ତୁମର ଗଣ୍ଡୱାନା ଲ୍ୟାଣ୍ଡ, ହେଲା। ତ ଯେଉଁ ଆଙ୍ଗାରା ଲ୍ୟାଣ୍ଡ ରହିଛି, ତାକୁ ଲରେସିଆ ମଧ୍ୟ କୁହାଗଲା। ଆଙ୍ଗାରା ଲ୍ୟାଣ୍ଡକୁ କ'ଣ କୁହାଗଲା ନା ତାକୁ ଲରେସିଆ ମଧ୍ୟ କୁହାଗଲା, କାହିଁକି ନା ଏହା ୟୁରେସିଆନ୍ ପ୍ଲେଟ୍ ଏବଂ ଉତ୍ତର ଆମେରିକାନ ପ୍ଲେଟ୍କୁ ନେଇକି ଗଠିତ ହୋଇଥିଲା। ଅର୍ଥାତ୍ ବର୍ତ୍ତମାନର ଉତ୍ତର ଆମେରିକା ଏବଂ ଏସିଆ ଓ ୟୁରୋପ ମହାଦେଶ ମିଶିକି ତୁମର ଆଙ୍ଗାରା ଲ୍ୟାଣ୍ଡ ଗଠିତ ହୋଇଥିଲା ଏବଂ ଦକ୍ଷିଣରେ ଥିବା ଭୂଖଣ୍ଡ କ'ଣ କୁହାଗଲା ନା ଗଣ୍ଡୱାନା ଲ୍ୟାଣ୍ଡ ବୋଲି କୁହାଗଲା। ଯେଉଁ ଦକ୍ଷିଣ ଭାଗ ରହିଛି, ଏହି ତୁମର ଦକ୍ଷିଣ ଭାଗ ହେଲା। ତ ଦେଖ, ପୁରା ଭୂଖଣ୍ଡକୁ ଆମେ କ'ଣ କହିବା ନା ଆମେ ପୁରା ଭୂଖଣ୍ଡକୁ ଆମେ କହିବା ପାଞ୍ଜିଆ ବୋଲି ଆମେ କହିବା, ହେଲା। ପୁରା ଭୂଖଣ୍ଡକୁ ଆମେ ପାଞ୍ଜିଆ ବୋଲି କହିବା ଏବଂ କିନ୍ତୁ ଏଇ ଯେଉଁ ଦକ୍ଷିଣରେ ରହିଛି ତୁମର, ଏଠି ତୁମର ଆଫ୍ରିକା, ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଭାରତ, ଏସବୁ ମହାଦେଶ ଯେଉଁଠି ତୁମର ମାନେ ମିଶିକି ରହିଛନ୍ତି, ଏହାକୁ ଆମେ କହିବା ଗଣ୍ଡୱାନା ଲ୍ୟାଣ୍ଡ। ତ ଦକ୍ଷିଣରେ ଥିବା ଭୂଖଣ୍ଡକୁ କୁହାଗଲା ଗଣ୍ଡୱାନା ଲ୍ୟାଣ୍ଡ ଏବଂ ଉତ୍ତରରେ ଥିବା ଭୂଖଣ୍ଡକୁ କୁହାଗଲା ଆଙ୍ଗାରା ଲ୍ୟାଣ୍ଡ ବା ଲରେସିଆ ମଧ୍ୟ କୁହାଗଲା, ହେଲା। ତୋର ଲରେସିଆ ପୁରାକୁ କୁହାଯାଏ, କାହିଁକିନା ଏଥିରେ ତୋର ଅଲଗା ଅଲଗା ପ୍ଲେଟ୍ ଅଛି। ଗୋଟେ ହେଲା ତ ୟୁରେସିଆନ୍ ପ୍ଲେଟ୍ ତୁମର, ଅନ୍ୟଟି ହେଲା ଉତ୍ତର ଆମେରିକା ପ୍ଲେଟ୍, ହେଲା। ତ ଆଜି ଆମେ ଯେଉଁଟା ଦେଖୁଛୁ, ହେଲା, ତ ଏହିପରି ଭାବରେ ତୁମର ଡିଭିଜନ ଥିଲା। ତ ବର୍ତ୍ତମାନ ସୁଦ୍ଧା ଆମେ ୟାକୁ ଯେତିକି ଆମେ ପଢ଼େଇ ତାକୁ ଆମେ ସମାପ୍ତ କରିବା, ହେଲା। ଦେଖ, ପ୍ରଥମେ କ'ଣ ଥିଲା ନା ପାଞ୍ଜିଆ ଏବଂ ପାନ୍ଥାଲାସା ଥିଲା। ସମସ୍ତ ମହାଦେଶ ମିଶିକି ପାଞ୍ଜିଆ ସୃଷ୍ଟି ହୋଇଥିଲା ଏବଂ ପାଞ୍ଜିଆ ତୁମର ଦୁଇ ଭାଗରେ ବିଭକ୍ତ ହେଲା, ଗଣ୍ଡୱାନା ଲ୍ୟାଣ୍ଡ ଏବଂ ଆଙ୍ଗାରା ଲ୍ୟାଣ୍ଡ, ହେଲା। ତ ଆମେ ଯେଉଁ ଗଣ୍ଡୱାନା ଲ୍ୟାଣ୍ଡ କଥା କହୁଛୁ, ଏହି ଗଣ୍ଡୱାନା ଲ୍ୟାଣ୍ଡରେ ଭାରତ, ଅଷ୍ଟ୍ରେଲିଆ, ଆଫ୍ରିକା, ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା ଆଦି ମହାଦେଶ ମିଶିକି ଗୋଟିଏ ଭୂଖଣ୍ଡରେ ଏମାନେ ଥିଲେ। ତ ଏଇ ଯେଉଁ ଗଣ୍ଡୱାନା ଲ୍ୟାଣ୍ଡ ରହିଛି ତୁମର, ଏଇ ଗଣ୍ଡୱାନା ଲ୍ୟାଣ୍ଡରେ କେଉଁ କେଉଁମାନେ ଥିଲେ ନା ଆଫ୍ରିକା, ଆଣ୍ଟାର୍କଟିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଭାରତ ଆଦି ଏମାନେ ଗୋଟିଏ ଭୂଖଣ୍ଡରେ ଥିଲେ। ଏଠାରେ ତୁମର ଦିଶୁଛି ନା ନାହିଁ? ହେଲା।
ତ ତେଣୁକରି ଆମେ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଅଟୁ। ଆମର ଯେଉଁ ଭାରତ ରହିଛି, ବର୍ତ୍ତମାନ ଯେଉଁ ଭାରତକୁ ଆମେ ଦେଖୁଛୁ, ଏହା ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲା ଏବଂ ଗଣ୍ଡୱାନା ଲ୍ୟାଣ୍ଡ ପାଞ୍ଜିଆର ଅଂଶ ବିଶେଷ ଥିଲା। ବୁଝିଲା ନା ନାହିଁ? ତ ଅତି ସାଧାରଣ ଜିନିଷ ତୁମକୁ କେବଳ ନାମକୁ ମନେ ରଖିବାର ଅଛି। ଠିକ୍ ଅଛି। ତ ବର୍ତ୍ତମାନ ତୁମ ମନରେ ଏଇ ପ୍ରଶ୍ନ ଆସୁଥିବ ଯେ ଏମାନେ କାହିଁକି ଏବେ ଏକା ସାଙ୍ଗରେ ନାହାନ୍ତି ବା ଅନେକ ସମୟ ପର୍ଯ୍ୟନ୍ତ ଏମାନେ କାହିଁକି ଏକା ସାଙ୍ଗରେ ରହିପାରିଲେ ନାହିଁ, କ'ଣ ପାଇଁ ଏମାନେ ଅନେକ ସମୟ ପର୍ଯ୍ୟନ୍ତ ରହିପାରିଲେ ନାହିଁ? ହେଲା, ତ ତାହା ମୁଁ ତୁମକୁ ବୁଝାଉଛି। ତୁମେ କାହାଣୀକୁ ମନେ ପକାଅ, ମୁଁ ଯେତେବେଳେ ତୁମକୁ କନଭେକ୍ସନାଲ କରେଣ୍ଟ କଥା କହୁଥିଲି, ତୁମର ଯେଉଁ କନଭେକ୍ସନାଲ କରେଣ୍ଟ ଥିଲା, କନଭେକ୍ସନାଲ କରେଣ୍ଟ ଯୋଗୁଁ ତୁମର ପୃଥିବୀ ଅନେକ ଗୁଡ଼ିଏ ଖଣ୍ଡରେ ବିଭକ୍ତ ହେଉଛି। ଏଠାରେ ଥିବା ସ୍ଥଳଭାଗ ଯେଉଁ ଏକା ସାଙ୍ଗରେ ଥିଲା, କିନ୍ତୁ ତାହା କ'ଣ ହେଲା ନା କନଭେକ୍ସନାଲ କରେଣ୍ଟ ଯୋଗୁଁ ତାହା ଏମାନେ କ'ଣ କଲେ ନା ଧୀରେ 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 ତୁମେ ଏମାନେ ପରସ୍ପର ଠାରୁ ଦୂରେଇ ଗଲେ। ଏଠାରେ ତୁମେ ଚିତ୍ର ଦେଖିପାରୁଥିବ କିପରି ପ୍ରଥମେ ପାଞ୍ଜିଆ ଥିଲା, ତାର ମଝିରେ ତୁମର ଟେଥିସ୍ ସାଗର ସୃଷ୍ଟି ହେଲା ଏବଂ ଧୀରେ ଧୀରେ ସେମାନେ ପରସ୍ପର ଠାରୁ ଦୂରେଇ ମାନେ ଯିବାରେ ଲାଗିଲେ। ହେଲା, ତ ଏଠି ତୁମେ ଲକ୍ଷ୍ୟ କର, ଏଠି ତୁମର ଭାରତ ତୁମର ଏଠି ଥିଲା। ହେଲା, ଭାରତ ଏଟା ହେଲା ଭାରତ ତୁମର। ଭାରତ ଧୀରେ ଧୀରେ ତୁମର କ'ଣ କଲା ନା ଉପରକୁ ତୁମର ଗତି କରିବାରେ ଲାଗିଲା। ତ ଯେଉଁଠି କନଭେକ୍ସନାଲ କରେଣ୍ଟ ବେଶୀ ଥିଲା ତୁମର, ସେଠି ଅଧିକ ତୁମର ଫାଟ ସୃଷ୍ଟି ହେବ ଏବଂ ଅଧିକ ତାହା ବିଖଣ୍ଡିତ ହେବ। ତ କନଭେକ୍ସନାଲ କରେଣ୍ଟ ଯୋଗୁଁ ପୃଥିବୀର ଅନେକ ଗୁଡ଼ାଏ ଭାଗରେ ତୁମର ବିଭକ୍ତ ହୋଇଯାଏ ଏବଂ ଧୀରେ ଧୀରେ ସେମାନେ ପରସ୍ପର ଠାରୁ ସେମାନେ ଦୂରେଇ ଯାଆନ୍ତି। ଏହିପରି ଭାବରେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ଫଳରେ ଧୀର ଭୂଚଳନ ହେଲା ଏବଂ ପ୍ଲେଟ୍ ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯିବାରେ ଲାଗିଲେ। ଉତ୍ତର ଆମେରିକା ଆଙ୍ଗାରା ଲ୍ୟାଣ୍ଡରୁ ଅଲଗା ହେଇ ଏବଂ ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ ଅଲଗା ହେଇଗଲେ। ଏଠାରେ ତୁମେ ଦେଖିପାରୁଥିବ କିପରି ଉତ୍ତର ଆମେରିକା ତୁମର ଆଙ୍ଗାରା ଲ୍ୟାଣ୍ଡରୁ ଅଲଗା ହେଇଗଲା ଏବଂ ଦକ୍ଷିଣ ଆମେରିକା ତୁମର ଗଣ୍ଡୱାନା ଲ୍ୟାଣ୍ଡରୁ ଅଲଗା ହେଇଗଲା। ହେଲା, ତ ଯାହାଫଳରେ କ'ଣ ହେଲା ନା ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ଆଙ୍ଗାରା ଲ୍ୟାଣ୍ଡ ଓ ଗଣ୍ଡୱାନା ଲ୍ୟାଣ୍ଡରୁ ବିଚ୍ଛିନ୍ନ ହେବା ଫଳରେ ଆଟଲାଣ୍ଟିକ୍ ମହାସାଗରର ସୃଷ୍ଟି ହେଲା। ଠିକ୍ ସେହିପରି ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ କ'ଣ କରିବାରେ ଲାଗିଲା ନା ଉତ୍ତର ଦିଗକୁ ଗତି କରିବାରେ ଲାଗିଲା। ତୁମେ ଏଠାରେ ଲକ୍ଷ୍ୟ କରିପାରୁଥିବ, ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ତୁମର ଏଠି ଭାରତ ଏବଂ ଏଠି ଅଷ୍ଟ୍ରେଲିଆ ଅଛି। ତ ଏହା କ'ଣ କରିବାରେ ଲାଗିଲା ନା ଏହା ଉତ୍ତର ଦିଗକୁ ଗତି କରିବାରେ ଲାଗିଲା। ତ ଏଠାରେ ଲକ୍ଷ୍ୟ କର, ଏଠାରେ ବିଭାଜନ ହେଲା ଏବଂ ଏହା ଆଗକୁ ଗତି କରିବାରେ ଲାଗିଲା। ତାପରେ ଏଇଟା ଆସିଲା ତୁମର ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍। ଏହା ସିଧା ଆସିକି ତୁମର କାହା ସହିତ ଧକ୍କା ହେଲା ନା ଏହା ସିଧା ଆସିକି ତୁମେ ଏଠି ଲକ୍ଷ୍ୟ କର, ୟୁରେସିଆନ୍ ପ୍ଲେଟ୍ ସହିତ ଏହା ସହିତ ତୁମର ଧକ୍କା ହେଲା। ଫଳରେ ତୁମର ହିମାଳୟ ପର୍ବତର ସୃଷ୍ଟି ହେଲା ଏବଂ ଏହିପରି ଭାବରେ ଭାରତ, ଅଷ୍ଟ୍ରେଲିଆ ଏବଂ ଆଣ୍ଟାର୍କଟିକା ଆଫ୍ରିକା ଠାରୁ ବିଚ୍ଛିନ୍ନ ହୋଇଗଲା ଏବଂ ଫଳସ୍ୱରୂପ ଭାରତ ମହାସାଗରର ସୃଷ୍ଟି ହେଲା। ବର୍ତ୍ତମାନ ଆମେ ଯେଉଁ ସ୍ଥଳଭାଗ ଓ ଜଳଭାଗର ବଣ୍ଟନ ଆମେ ଦେଖୁଛୁ, ଏସବୁ ମହାଦେଶୀୟ ସଞ୍ଚଳନର ଫଳ। ମହାଦେଶୀୟ ସଞ୍ଚଳନ ଏକ ଧୀର ଏବଂ ନିରବଚ୍ଛିନ୍ନ ପ୍ରକ୍ରିୟା। ତ ଏହିପରି ଭାବରେ ମହାଦେଶୀୟ ସଞ୍ଚଳନ ଫଳରେ କାଳକ୍ରମେ ବିଭିନ୍ନ ମହାଦେଶ ଏବଂ ମହାସାଗର ସୃଷ୍ଟି ହୋଇଛି ବୋଲି ବିଶ୍ୱାସ କରାଯାଏ। ତ ଆମେ ଅଶ୍ମମଣ୍ଡଳ ପ୍ଲେଟ୍ର ଚଳନ ଏବଂ ମହାଦେଶୀୟ ସଞ୍ଚଳନ ସମ୍ପର୍କରେ ଆମେ ପଢ଼ିଲେ। ବର୍ତ୍ତମାନ ଆମେ ପଢ଼ିବା ପୃଥିବୀର ଆଭ୍ୟନ୍ତରୀଣ ଶକ୍ତିର ଯେଉଁ ଦୁଇଟି ଭାଗ ରହିଛି, ତ୍ୱରିତ ଶକ୍ତି ଏବଂ ଧୀର ଶକ୍ତି। ତ ଆମେ ସେଥିର ତୁମର ତ୍ୱରିତ ଶକ୍ତିରେ ଭୂମିକମ୍ପ ସମ୍ପର୍କରେ ଆମେ ପଢ଼ିବା, କାହିଁକିନା ତୁମର ମହାଦେଶୀୟ ସଞ୍ଚଳନ ଏବଂ ପର୍ବତ ଗଠନ ତ ଧୀର ଶକ୍ତି ହେଇଗଲା, ଏସବୁ ବହୁତ ଧୀରେ ଧୀରେ ହୋଇଥାଏ। କିନ୍ତୁ ଭୂମିକମ୍ପ ଏବଂ ଅଗ୍ନି ଉଦ୍ଗୀରଣ ଏହା ତୁମର ହଠାତ୍ ହୋଇଥାଏ, ଏହା ଦ୍ରୁତ ଶକ୍ତି ଅଟେ। ତାହେଲେ ଆମେ ସର୍ବପ୍ରଥମେ ଆଲୋଚନା କରିବା ଭୂମିକମ୍ପ ସମ୍ପର୍କରେ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଭୂମିକମ୍ପ କ'ଣ, କାହିଁକି ନା ଆମେ ପୃଥିବୀର ଆଭ୍ୟନ୍ତରୀଣ ଶକ୍ତି ସମ୍ପର୍କରେ ପଢ଼ୁଛୁ। ତମେ ଜାଣିଛ, ଆଭ୍ୟନ୍ତରୀଣ ଶକ୍ତି ଦ୍ୱାରା ମଧ୍ୟ ପୃଥିବୀ ପୃଷ୍ଠରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଥାଏ। ଆଭ୍ୟନ୍ତରୀଣ ଶକ୍ତିରେ ଆମେ ଭୂମିକମ୍ପ ସମ୍ପର୍କରେ ଆମେ ପଢ଼ିବା, ଭୂମିକମ୍ପ କିପରି ହୋଇଥାଏ ଏବଂ ଏହା ପୃଥିବୀ ପୃଷ୍ଠରେ କ'ଣ ସବୁ ପରିବର୍ତ୍ତନ ଆଣିଥାଏ ଏବଂ କି କି କ୍ଷତି ସାଧନ କରିଥାଏ, ସେ ସମ୍ପର୍କରେ ଆମେ ପଢ଼ିବା। ତ ଆମର ଯେଉଁ ଅଶ୍ମମଣ୍ଡଳ ପ୍ଲେଟ୍ ରହିଛି, ଅଶ୍ମମଣ୍ଡଳ ପ୍ଲେଟ୍ର ଗତିଶୀଳତା ଯୋଗୁଁ ବେଳେ ବେଳେ ପୃଥିବୀ ପୃଷ୍ଠ ଜୋରରେ ଥରି ଉଠେ। ପୃଥିବୀର ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ଆମେ ଜାଣିଛେ ଯେ ପୃଥିବୀ ଅନେକ ଗୁଡ଼ିଏ ଅଶ୍ମମଣ୍ଡଳୀୟ ପ୍ଲେଟ୍କୁ ନେଇକି ଗଠିତ। ବର୍ତ୍ତମାନ ତୁମେ ପଚାରିବନି ଯେ ଅଶ୍ମମଣ୍ଡଳୀୟ ପ୍ଲେଟ୍ କ'ଣ ଅଟେ, କାହିଁକି ନା ଅଶ୍ମମଣ୍ଡଳୀୟ ପ୍ଲେଟ୍ ସମ୍ପର୍କରେ ଆମେ ଆଗରୁ ପଢ଼ିଛେ। ଏ ଯେଉଁ ଅଶ୍ମମଣ୍ଡଳୀୟ ପ୍ଲେଟ୍ ରହିଛି, ଏହା କାହା ଉପରେ ଭାସୁଛି? ଅର୍ଦ୍ଧତରଳ ମାଗମା ଉପରେ। ପୃଥିବୀ ଭିତରେ କ'ଣ ଅଛି? ମ୍ୟାଣ୍ଟଲ, ଉପରେ ଭୂତ୍ୱକ ଅଛି। ତ ଯେଉଁ ଅଶ୍ମମଣ୍ଡଳ ପ୍ଲେଟ୍ ଗୁଡ଼ିକ ରହିଛି, ତାହା ମାଗମା ଉପରେ ଭାସୁଛି ଏବଂ ବହୁତ ଧୀରେ ଧୀରେ ଗତି କରୁଛି। ଯେତେବେଳେ କୌଣସି କାରଣବଶତଃ ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହୁଏ କିମ୍ବା ପରସ୍ପର ଠାରୁ ଦୁଇଟି ପ୍ଲେଟ୍ ଦୂରେଇ ଯାଆନ୍ତି ବା ବିପରୀତ ଦିଗରେ ଯେତେବେଳେ ଗତି କରନ୍ତି, ଯାହାଫଳରେ ପୃଥିବୀ ପୃଷ୍ଠରେ କମ୍ପନ ସୃଷ୍ଟି ହୋଇଥାଏ। ଯେପରିକି ଧରିନିଅ ତୁମେ ମୋ ସହିତ ଠିଆ ହୋଇଛ, ଆଉ ଯଦି ଆମର ପାଦ ତଳର ଜମି ହଲିବ, ତା ଦ୍ୱାରା କ'ଣ ହେବ? କମ୍ପନ ସୃଷ୍ଟି ହେବ। କମ୍ପନ ସୃଷ୍ଟି ହେବା ଦ୍ୱାରା କ୍ଷୟକ୍ଷତି ମଧ୍ୟ ହେବ। ଆମ ଘରେ, ଆମ ସ୍କୁଲରେ, ଆମର ସବୁ ସ୍ଥାନରେ ଏହି କମ୍ପନକୁ ଆମେ ଅନୁଭବ କରିପାରିବା। ତ ଏହି ଯେଉଁ କମ୍ପନ ରହିଛି, ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ବର୍ତ୍ତମାନ ତୁମ ମନରେ ଆସୁଥିବ ଯେ ଏହି କମ୍ପନ କାହିଁକି ହୋଇଥାଏ। ତ କମ୍ପନ କାହିଁକି ହୋଇଥାଏ, ତାହା ବର୍ତ୍ତମାନ ଆମେ ବୁଝିବା। ଚାଲ, ଆମେ ଏଇ ଡାୟାଗ୍ରାମକୁ ପ୍ରଥମେ ଆମେ ଲକ୍ଷ୍ୟ କରିବା। ହେଲା, ତ ଏଇ ଡାୟାଗ୍ରାମକୁ ଦେଖିଲା ପରେ ତୁମର ସବୁ ଡାଉଟ୍ ମଧ୍ୟ କ୍ଲିଅର ହେଇଯିବ। ମନେକର ଏଇଟା ହେଲା ଆମର ଅଶ୍ମମଣ୍ଡଳୀୟ ପ୍ଲେଟ୍। ଏଇଟା ହେଲା ଗୋଟିଏ ପ୍ଲେଟ୍ ଏବଂ ଏହାର ଆଉ ଏକ ଭାଗ ହେଲା ଏଇଟା। ତ ଏହିପରି ଦୁଇଟି ପ୍ଲେଟ୍ ରହିଛି। ହେଲା, ତ ଆମ ପାଖରେ ଏହିପରି ଦୁଇଟି ଅଶ୍ମମଣ୍ଡଳୀୟ ପ୍ଲେଟ୍ ରହିଛି। ଏହା ହେଲା ତୁମର ଯେଉଁ ସବୁଜ ଅଂଶ ଦେଖିପାରୁଛ, ଏହା ହେଲା ତାର ଉପର ଅଂଶ ଏବଂ ଏଇଟା ଯେଉଁଟା ଅଛି ତୁମର, ଏଇଟା ହେଲା ତାର ଭିତର ଅଂଶ। ହେଲା, ତ ଯେତେବେଳେ ପ୍ଲେଟ୍ ଗତିଶୀଳ ହୁଏ, ସେତେବେଳେ କୌଣସି ଏକ ସ୍ଥାନରୁ କମ୍ପନ ହେବା ଆରମ୍ଭ କରିଥାଏ। ଭୂତ୍ୱକର ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପତ୍ତି ଲାଭ କରେ, ତାହାକୁ ଭୂମିକମ୍ପ କେନ୍ଦ୍ର ବୋଲି କୁହାଯାଏ। ତ ଭୂତ୍ୱକର ଯେଉଁ ସ୍ଥାନରେ ଭୂମିକମ୍ପ ଆରମ୍ଭ ହୁଏ, ତୁମେ ଏଠାରେ ଲକ୍ଷ୍ୟ କର, ଯେଉଁ ସ୍ଥାନରେ ଭୂମିକମ୍ପ ଆରମ୍ଭ ହୁଏ ତାହାକୁ କୁହାଯାଏ ଭୂକମ୍ପ କେନ୍ଦ୍ର। ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣର ଶକ୍ତି ଚତୁର୍ଦିଗକୁ ତରଙ୍ଗ ଆକାରରେ ବ୍ୟାପିଥାଏ। ତୁମେ ଏଠାରେ ଲକ୍ଷ୍ୟ କରିଥିବ କିପରି ଭୂମିକମ୍ପ କେନ୍ଦ୍ରରୁ ଚତୁର୍ଦିଗକୁ ବିପୁଳ ପରିମାଣର ଶକ୍ତି ତରଙ୍ଗ ଆକାରରେ ଚତୁର୍ଦିଗକୁ ଗତି କରେ। ତାପରେ ଭୂମିକମ୍ପର ଠିକ୍ ଉପରେ ଯେଉଁ ସ୍ଥାନ ଥାଏ ତୁମର, ସେହି ସ୍ଥାନକୁ କୁହାଯାଏ ଉପକେନ୍ଦ୍ର। ତୁମେ ଏଇଟା ହେଲା ତୁମର ଭୂମିକମ୍ପର କେନ୍ଦ୍ର। ତ ଏହାର ଠିକ୍ ଉପରେ କ'ଣ ଅଛି ତୁମର? ଏଇ ସ୍ଥାନ ଯେଉଁଟା ହେଲା, ଏହି ସ୍ଥାନକୁ କୁହାଯାଏ ଉପକେନ୍ଦ୍ର। ଯେହେତୁ ତାହା କେନ୍ଦ୍ରର ଉପରେ ଅଛି, ତେଣୁକରି ତାକୁ ଉପକେନ୍ଦ୍ର କୁହାଯାଏ। ଯେମିତିକି ମନେକର ତମେ ଏଠାରେ ଠିଆ ହୋଇଛ, ହେଲା, ମନେକର ତମେ ଏଠି ଠିଆ ହୋଇଛ, ତ ତମେ ଏହି ସ୍ଥାନ ହେଲା ତୁମର ଉପକେନ୍ଦ୍ର। ହେଲା, ତ ଭୂମିକମ୍ପର ସର୍ବାଧିକ କ୍ଷତି କେଉଁଠି ହୋଇଥାଏ ନା ଉପକେନ୍ଦ୍ରରେ ହୋଇଥାଏ। ଉପକେନ୍ଦ୍ର ଠାରୁ ଦୂରତା ବଢ଼ିବା ସହ, ଯେମିତି ଦୂରତା ବଢ଼ିବ ତୁମର କ'ଣ ହେବ ନା ଭୂମିକମ୍ପର କ୍ଷତିର ପରିମାଣ କମି କମିଯିବ ବା ତାର ତୀବ୍ରତା କ୍ରମଶଃ ହ୍ରାସ ପାଇବ। ମନେକର ଜାପାନରେ ତୁମର ଭୂମିକମ୍ପ ହେଉଛି, ଜାପାନ ତ ତୁମର ବହୁତ ଦୂର ହେଇଗଲା। ମନେକର ମିଆଁମାରରେ ତୁମର ଭୂମିକମ୍ପ ହେଉଛି, ଆଉ ତାର ଯେଉଁ କମ୍ପନ ହେଉଛି ତାହା ଭାରତରେ ମଧ୍ୟ ଅନୁଭୂତ ହେବ, କିନ୍ତୁ ବହୁତ କମ୍ ଅନୁଭୂତ ହେବ। ବେଲେବେଲେ ଆମକୁ ଏହା ଜଣା ମଧ୍ୟ ପଡ଼େ ନାହିଁ। ତ ଏହିପରି ଭାବରେ ଭୂମିକମ୍ପ ତରଙ୍ଗ କେନ୍ଦ୍ରରୁ ଆରମ୍ଭ ହୋଇକି ତାହା ବହୁ ଦୂର ପର୍ଯ୍ୟନ୍ତ କମ୍ପନ ରୂପେ ବ୍ୟାପି, ଭୂମିକମ୍ପ ତରଙ୍ଗ ରୂପେ ବ୍ୟାପି ଯାଇଥାଏ। କିନ୍ତୁ ତାର ସର୍ବାଧିକ ପ୍ରଭାବ କେଉଁଠି ପଡ଼ିଥାଏ ନା ଉପକେନ୍ଦ୍ରରେ। ଠିକ୍ ଅଛି। ତ ଭୂମିକମ୍ପରେ ଆମେ କ'ଣ ପଢ଼ିଲେ ନା ଆମେ ପଢ଼ିଲେ ଯେ ଆମେ ବେଳେ ବେଳେ ପୃଥିବୀ ପୃଷ୍ଠ ଜୋରରେ ଥରି ଉଠେ ଏବଂ ପୃଥିବୀର ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ହେଲା, ତାପରେ ତୁମର ଯେଉଁଠି ଭୂମିକମ୍ପ ଉତ୍ପତ୍ତି ଲାଭ କରେ, ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପତ୍ତି ଲାଭ କରେ, ତାହାକୁ କୁହାଯାଏ, ଏହି ସ୍ଥାନଟା ଲକ୍ଷ୍ୟ କର, ହେଲା, ସେହି ସ୍ଥାନ କୁହାଯାଏ ଭୂମିକମ୍ପ କେନ୍ଦ୍ର ବା ଭୂକମ୍ପ କେନ୍ଦ୍ର କୁହାଯାଏ। ଏହି ଭୂକମ୍ପ କେନ୍ଦ୍ରରୁ ଯେତେବେଳେ ତରଙ୍ଗ ଚତୁର୍ଦିଗକୁ ପ୍ରସାରିତ ହୁଏ, ସେହି ତରଙ୍ଗରେ ସର୍ବାଧିକ କ୍ଷତି କେଉଁଠି ହୋଇଥାଏ? ଉପକେନ୍ଦ୍ରରେ। ଏହି ସ୍ଥାନରେ, ଏଇଟା ହେଲା ତୁମର ଉପକେନ୍ଦ୍ର। ତ ସର୍ବାଧିକ କ୍ଷତି କେଉଁଠି ହୁଏ ନା ଉପକେନ୍ଦ୍ରରେ ହୋଇଥାଏ। ତ ଭୂମିକମ୍ପ କେନ୍ଦ୍ରର ଠିକ୍ ଉପରେ ତୁମର ଉପକେନ୍ଦ୍ର ରହିଥାଏ। ତ ଏସବୁ ଜିନିଷ ତୁମର ମନେ ରଖିବ ତୁମେମାନେ, ହେଲା। ଆଉ ନିଶ୍ଚିତ ଭାବରେ ତୁମର ମନେ ରହିବା କଥା ମଧ୍ୟ। ନେକ୍ସଟ ଜିନିଷ ଆମେ ଦେଖିବା, ଯଦିଓ ଆମେ ଭୂମିକମ୍ପର ପୂର୍ବାନୁମାନ କରିବା ସମ୍ଭବପର ନୁହେଁ, କିନ୍ତୁ ଏହାର କ୍ଷୟକ୍ଷତିର ପରିମାଣକୁ ଆମେ କମ୍ କରିପାରିବା ବା ଏହାର କ୍ଷୟକ୍ଷତିର ପରିମାଣକୁ କମ୍ କରାଯାଇପାରିବ। ଏମିତି ନୁହେଁ ଯେ ତୁମେ ଭୂମିକମ୍ପକୁ ଅନୁମାନ କରିଦେବ ଆଉ ଦେଖ ଭୂମିକମ୍ପ ଆସୁଛି। ଏହା କେତେବେଳେ ଆସେ ଆଉ କେମିତି ଆସେ, ଏହା ଅନୁମାନ କରିବା ସମ୍ଭବପର ନୁହେଁ। ଭୂମିକମ୍ପ ହଠାତ୍ ସୃଷ୍ଟି ହୋଇଥାଏ ଆଉ ତା'ର ପ୍ରଭାବରେ ଅନେକ କ୍ଷୟକ୍ଷତି ହୁଏ ଆଉ ସେତେବେଳେ ଆମକୁ ଜଣାପଡ଼େ ଯେ ଭୂମିକମ୍ପ ହେଲା ବୋଲିକି। ତେଣୁକରି ଯେମିତିକି ଆମେ ସୁନାମିକୁ ଆମେ ଅନୁମାନ କରି କହିଦେଇପାରୁ ଯେ ଦେଖ ସୁନାମି ସୃଷ୍ଟି ହେଉଛି, କିମ୍ବା ଆମେ ଲଘୁଚାପକୁ ମଧ୍ୟ ଆମେ ଅନୁମାନ କରି କହିପାରୁ ଯେ ଆଗାମୀ ଦିନରେ ବର୍ଷା ହେବ, କିମ୍ବା ଅଗ୍ନି ଉଦ୍ଗୀରଣକୁ ମଧ୍ୟ ଆମେ ଅନୁମାନ କରି ଆମେ ଜାଣିପାରୁ। କିନ୍ତୁ ଭୂମିକମ୍ପକୁ ଆମେ ଅନୁମାନ କରିପାରିବା ନାହିଁ। କେତେ ସେକେଣ୍ଡ ପାଇଁ ଆସିବ ଏବଂ ଚାଲିଯିବ, ଆମେ ତାହା କହିପାରିବାନି। ଆଉ ସେଇ ସମୟ ମଧ୍ୟରେ ହିଁ ତାହା ଆସିବ ଏବଂ ଧ୍ୱଂସର ଲୀଳା ରଚେଇକି ଚାଲିଯିବ। ତେଣୁକରି ଆମେ ଭୂମିକମ୍ପକୁ ଆମେ ପୂର୍ବାନୁମାନ କରିପାରିବା ନାହିଁ, କିନ୍ତୁ ଆମେ ତା'ର କ୍ଷୟକ୍ଷତିର ପରିମାଣକୁ ଆମେ କମ୍ କରିପାରିବା। ଆମେ ଯଦି ଚାହିଁବା, ତାହେଲେ ଭୂମିକମ୍ପ ହେଲେ ମଧ୍ୟ ଆମର କ୍ଷୟକ୍ଷତି କମ୍ ହେବ। ତ କିପରି ଭାବରେ ଆମେ କ୍ଷୟକ୍ଷତିକୁ ଆମେ କମ୍ କରିପାରିବା? ଏହିପରି ଭାବରେ ଆମେ ତାକୁ କମ୍ କରିପାରିବା ପୂର୍ବ ପ୍ରସ୍ତୁତି ଦ୍ୱାରା। ପୂର୍ବ ପ୍ରସ୍ତୁତି ଦ୍ୱାରା ଅର୍ଥାତ୍ ଆମେ ପ୍ରଥମରୁ ଆମେ ଏମିତି କି ପ୍ରସ୍ତୁତ କରିବା ବା ପ୍ରସ୍ତୁତି କରିବା, ଯାହାଦ୍ୱାରା ଭୂମିକମ୍ପ କବଳରୁ ଆମେ ନିଜକୁ ରକ୍ଷା କରିପାରିବା। କ'ଣ ସବୁ କରିବା ନା ଆମେ ପୂର୍ବ ପ୍ରସ୍ତୁତି ରହିକି ଆମେ ଦେଖିବା। ତୁମର ଧରିନିଅ, ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ମନେକର ତୁମେମାନେ ସ୍କୁଲରେ ଅଛ ଆଉ ମୁଁ ତୁମକୁ ପଢ଼ଉଛି ଆଉ ଭୂମିକମ୍ପ ଆସିଗଲା। ଏବେ ମୋତେ କ'ଣ କରିବାକୁ ହେବ? ତୁମେ ବି ବସିଛ କ୍ଲାସ୍ରେ, ମୁଁ ବି ବସିଛି କ୍ଲାସ୍ରେ। ତ ଆମେ ସର୍ବପ୍ରଥମେ ଆମେ କେଉଁଠି ଆଶ୍ରୟ ନେବା? ଆଶ୍ରୟ ନେବା ମାନେ ନିରାପଦ ସ୍ଥାନ। ନିରାପଦ ସ୍ଥାନ ମାନେ କୌଣସି ସ୍ଥାନର ତଲେ ଯାଇକି ଆମେ ଲୁଚିଯିବା। ଏହାର ଅର୍ଥ ଏଇଆ ନୁହେଁ ଯେ ତୁମେ ତୁମ ମୁଣ୍ଡ ଉପରେ ଖାତାକୁ ରଖିଦେବ ଆଉ କହିବ, "ହଁ ସାର୍, ମୁଁ ନିଜକୁ ଭଲ ଭାବରେ ଲୁଚାଇକି ରଖିଛି।" କୌଣସି କଠିନ ପୃଷ୍ଠତଳ, ଯେପରିକି ଟେବୁଲ ତଲେ ବସିଯାଅ ତୁମେ, କିମ୍ବା ଟେବୁଲ ତଲେ ବସିଲେ କ'ଣ ହେବ ନା ଉପରେ ଯଦି କୌଣସି ଜିନିଷ ପଡ଼ିବ, ତାହା ତୁମ ଉପରେ ନ ପଡ଼ିକି ଟେବୁଲ ଉପରେ ପଡ଼ିବ, ଯାହାଦ୍ୱାରା ତୁମେ ବଞ୍ଚିଯିବ। ତେଣୁ ଆଶ୍ରୟ ନେବା ସମୟରେ ଆମେ ଯଦି ଏମିତି ସ୍ଥାନରେ ରହିବା ଯାହାକି କଠିନ ଏବଂ ନିରାପଦ ହୋଇଥିବ, ଯେପରିକି ରୋଷେଇ ଘରର ସ୍ଲାବ୍ ତଳ, ଟେବୁଲ ତଳ, ଘରର କୌଣସି ସ୍ଥାନରେ ଆମେ କୌଣସି କୋଣରେ ଆମେ ଯାଇକି ଆଉଜି ରହିବା। ଦେଖ, ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତୁମର ଯେତେବେଳେ ଭୁଜ ଭୂମିକମ୍ପ, ଗୁଜୁରାଟର କେସ୍ ଷ୍ଟଡି ଆମେ ପଢ଼ିବା, ଗୁଜୁରାଟର ଯେଉଁ ଭୂମିକମ୍ପ ହୋଇଥିଲା ତାର କେସ୍ ଷ୍ଟଡି ଯେତେବେଳେ ଆମେ ପଢ଼ିବା, ସେତେବେଳେ ତୁମେ ଜାଣିପାରିବ ଯେ ସବୁଠାରୁ ବେଶୀ କ୍ଷତି ସ୍କୁଲମାନଙ୍କରେ ହୋଇଥିଲା। ସ୍କୁଲରେ କାହିଁକି ସବୁଠାରୁ ବେଶୀ କ୍ଷତି ହୋଇଥିଲା? କାହିଁକି ନା ସ୍କୁଲରେ ବହୁ ସଂଖ୍ୟାରେ ପିଲାମାନେ ପାଠ ପଢ଼ନ୍ତି ଆଉ ସେଦିନ ତୁମର 26 ଜାନୁଆରୀ ମଧ୍ୟ ଥିଲା। ତେଣୁକରି ପିଲାମାନେ ସାଧାରଣତନ୍ତ୍ର ଦିବସ ପାଇଁ ସ୍କୁଲ ଯାଇଥିଲେ। ହୋଇପାରେ କିଏ ସ୍କୁଲରେ ଥିଲା, କିଏ ପଡ଼ିଆରେ ଥିଲା, ଆଉ କିଏ ଅନ୍ୟାନ୍ୟ କାମରେ ବ୍ୟସ୍ତ ଥିଲେ। ତେଣୁକରି ସ୍କୁଲରେ ସେଠାରେ ବହୁତ କ୍ଷତି ହୋଇଥିଲା। ସ୍କୁଲର ଅନେକ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁକରି ଆମକୁ କିପରି ପୂର୍ବ ପ୍ରସ୍ତୁତି କରିବାର ଅଛି? ଟେବୁଲ ତଲେ ଲୁଚିଯାଅ। କାହିଁକିନା ଆଗରୁ ମୁଁ ତୁମକୁ କହିଥିଲି ଯେ ଉପରୁ ଯଦି କୌଣସି ଜିନିଷ ପଡ଼ିଲେ ତୁମେ ବଞ୍ଚିଯିବ। ମନେକର ଟେବୁଲ ହିଁ ନାହିଁ, ଆଶ୍ରୟ ନେବା ପାଇଁ ତୁମେ ତୁମକୁ କୌଣସି ସ୍ଥାନ ଦିଶୁନାହିଁ, ତାହେଲେ ତୁମେ କୁଆଡ଼େ ଯିବ? ଯେପରିକି ତୁମ ଘରର କୋଠରୀ ଅଛି, କୋଠରୀର କାନ୍ଥର ଏକ କୋଣରେ ଯାଇକି ତୁମେ ଆଉଜି ହେଇକି ଠିଆ ହୋଇଯାଅ। ବୁଝିହେଲା ତ? କୋଣରେ ଠିଆ ରହିଲେ କ'ଣ ଲାଭ ମିଳେ ନା, କୋଣରେ କ'ଣ ଥାଏ ନା, କୋଣରେ ତୁମର କଲମ ଥାଏ, ହେଲା, ଲୁହାର ତୁମର କଲମ ଲାଗିଥାଏ। ତୁମର କୋଣ ଅଛି ଆଉ କଲମ ଅଛି, ଆଉ ତା ସହିତ ଦୁଇ କାନ୍ଥର କ'ଣ ଥାଏ ନା ସପୋର୍ଟ ଥାଏ। ତ ଯେତେବେଳେ କୌଣସି ଜିନିଷ ଉପରୁ ପଡ଼ିବ, ତାହା ତୁମ ଉପରେ ପଡ଼ିବ ନାହିଁ, ତାହା ତୁମ ଆଖପାଖ ଅଞ୍ଚଳରେ ପଡ଼ିବ। ତେଣୁ କୋଣ ଅଞ୍ଚଳ ତୁମ ପାଇଁ ଟିକେ ନିରାପଦ ସ୍ଥାନ ହେବ। ତେଣୁକରି ତୁମକୁ ନିରାପଦ ସ୍ଥାନ ତୁମକୁ ଖୋଜିବାକୁ ହେବ ଭୂମିକମ୍ପରୁ ରକ୍ଷା ପାଇବା ପାଇଁ। ତୁମେ ଭୂମିକମ୍ପକୁ ତ ତୁମେ ରୋକିପାରିବ ନାହିଁ, କିନ୍ତୁ ତା ଦ୍ୱାରା ହେଉଥିବା କ୍ଷୟକ୍ଷତିକୁ ତୁମେ ନିଶ୍ଚିତ ଭାବରେ ଆମେ କମ୍ କରିପାରିବା। ତାପରେ ଦୂରେଇ ରହ। ତୁମେମାନେ କେଉଁ କେଉଁ ସ୍ଥାନରୁ ତୁମେ ଭୂମିକମ୍ପ ସମୟରେ ଦୂରେଇ ରହିବ? ଯେପରିକି ନିଆଁ ଥିବା ସ୍ଥାନ। ନିଆଁ ଥିବା ସ୍ଥାନରୁ ମଧ୍ୟ ଆମେ ଦୂରରେ ରହିବା, କାହିଁକିନା ଏଭଳି ସ୍ଥାନରେ ବିପଦର ସମ୍ଭାବନା ବେଶୀ ଥାଏ। ଝରକା, କାଚ ବନ୍ଧେଇ ଫଟୋ, ଚିମ୍ନି ନିକଟବର୍ତ୍ତୀ ସ୍ଥାନ, ବିଜୁଳି ଖୁଣ୍ଟ, ପୁରୁଣା ଘରର କାନ୍ଥ, ଏସବୁ ଜିନିଷରୁ ମଧ୍ୟ ଆମେ କ'ଣ କରିବା ନା ଆମେ ଦୂରେଇ ରହିବା। କାହିଁକି ନା ତୁମର ଯେପରିକି କାଚ ବନ୍ଧେଇ ଫଟୋ ବା କାଚର ଝରକା, ଦର୍ପଣ, ଏସବୁ ଜିନିଷର ପାଖକୁ ଆମକୁ ଯିବାର ନାହିଁ, କାହିଁକିନା ଯେତେବେଳେ ଭୂମିକମ୍ପ ହେବ, ଏଗୁଡ଼ିକ ନିଶ୍ଚିତ ଭାବରେ କମ୍ପନ ଦ୍ୱାରା ତଲେ ପଡ଼ିଯିବ। ଏବଂ କାଚ ବନ୍ଧେଇ ଫଟୋରେ ମନେକର ରାଜା ମହାରାଜାଙ୍କର ଚିତ୍ର ରହିଛି, ଭୂମିକମ୍ପ ଆସିଲା ଆଉ ତୁମେ ଯଦି ଭାବିବ ଯେ ରାଜା ମୋତେ ବଞ୍ଚେଇ ଦେବେ, ସେ ରାଜା ସିଧା ତୁମ ଉପରେ ପଡ଼ିବ। ତେଣୁକରି ଏହିସବୁ ଜିନିଷରୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ତାପରେ ନେକ୍ସଟ ତୁମର ଆମେ ପ୍ରସ୍ତୁତ ରୁହ, ତୁମର ପ୍ରସ୍ତୁତ ରୁହ। ଆମେ କ'ଣ କରିବା ନା, ଆମେ କିପରି ପ୍ରସ୍ତୁତ ରହିବା ନା, ଭୂମିକମ୍ପ ସମ୍ପର୍କିତ ସୂଚନା ଓ ସତର୍କତା ଆମେ ଆମର ସାଙ୍ଗ ଏବଂ ପଡ଼ୋଶୀମାନଙ୍କୁ ଆମେ ଜଣେଇବା, ଲୋକମାନଙ୍କୁ ଆମେ ସଚେତନ କରାଇବା। ବହୁତ ଜଣ ପିଲାମାନଙ୍କୁ ଜଣା ନାହିଁ ଯେ ଆମେ ଯଦି ଟେବୁଲ ତଲେ ଲୁଚିବା ତେବେ ଆମକୁ କ୍ଷତି ହେବ ନାହିଁ। ଏହିପରି ସଚେତନତା ଲୋକମାନଙ୍କ ମନରେ ଆମେ ସୃଷ୍ଟି କରିବା। ମୁଁ ତୁମକୁ କହିଲି, ତୁମେମାନେ ତୁମର ଭାଇ ଭଉଣୀମାନଙ୍କୁ କହିବ, ନିଜର ସାଙ୍ଗମାନଙ୍କୁ ଯାଇକି କହିବ, କାହିଁକି ନା ଭୂମିକମ୍ପ କୌଣସି ସମୟରେ ମଧ୍ୟ ଆସିପାରେ। ପୃଥିବୀର ଯେକୌଣସି ପଏଣ୍ଟରୁ ଭୂମିକମ୍ପ ସୃଷ୍ଟି ହୋଇପାରେ। ତେଣୁ ଆମକୁ ଡରିବାର ନାହିଁ। ଏହି ପ୍ରାକୃତିକ ବିପର୍ଯ୍ୟୟକୁ ତୁମେ ସାହସର ସହିତ ମୁକାବିଲା କରିବ, କାରଣ ତୁମେମାନେ ସାହସୀ ଅଟ। ଏହାକୁ କନଫିଡେଣ୍ଟର ସହିତ ସମସ୍ତେ ସାମ୍ନା କରିବ। ଯେତେବେଳେ ଭୂମିକମ୍ପ ଆସିବ, ଲୋକମାନଙ୍କୁ ସାହାଯ୍ୟ କରିବ। ତେଣୁକରି ଭୂମିକମ୍ପର ମୁକାବିଲା ପାଇଁ ଏହିସବୁ ସାଧାରଣ ଜିନିଷ ତୁମର ଜାଣିଥିବା ନିହାତି ଦରକାର। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମେମାନେ ଏବେ ଭୂମିକମ୍ପ ଆସିଲେ ତା'ର ମୁକାବିଲା ପାଇଁ ରେଡ଼ି ହେଇଯାଇଥିବ, କାହିଁକିନା ମୁଁ ତୁମମାନଙ୍କୁ ଅଲରେଡ଼ି ରେଡ଼ି କରିଦେଇଛି। ତ ଏହା ଥିଲା ଭୂମିକମ୍ପର ପୂର୍ବ ପ୍ରସ୍ତୁତି ସମ୍ପର୍କରେ। ଏଥିରେ ଆମେ ଜାଣିଲେ ଯେ କି କି ସାବଧାନତା ଅବଲମ୍ବନ କଲେ ଆମେ ଭୂମିକମ୍ପ ଜନିତ କ୍ଷୟକ୍ଷତିରୁ ରକ୍ଷା ପାଇପାରିବା। ବର୍ତ୍ତମାନ ଆମେ ଦେଖିବା, ଜୀବଜନ୍ତୁଙ୍କର ବ୍ୟବହାରକୁ ଲକ୍ଷ୍ୟ କରି ମଧ୍ୟ ଆମେ ଭୂମିକମ୍ପର ପୂର୍ବାନୁମାନ ଆମେ କରିପାରିବା। କିପରି ନା, ଏହା ଏକ ତୁମର ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ ପିଲାମାନେ। ସେମିତି ତ ଆମେ ଟେକ୍ନୋଲୋଜି ଦ୍ୱାରା ଆମେ ଭୂମିକମ୍ପକୁ ପୂର୍ବାନୁମାନ କରିବାରେ ଆମେ ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହୁଁ। କିନ୍ତୁ ଯେଉଁ ଆଦିମ ଜନଜାତିର ଲୋକମାନେ ଥିଲେ ବା ଅଛନ୍ତି, ସେମାନେ କେତୋଟି ସାଧାରଣ ଘଟଣାକୁ ଲକ୍ଷ୍ୟ କରି ଭୂମିକମ୍ପ ଆସିପାରେ ବୋଲି ପୂର୍ବାନୁମାନ ସେମାନେ କରିଦେଉଥିଲେ। ଆମେ ଯଦି କିଛି ପଶୁପକ୍ଷୀମାନଙ୍କର ଆଚରଣକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଆମେ ଅନୁମାନ କରିପାରିବା ଯେ ହୁଏତ ଭୂମିକମ୍ପ ଆସିପାରେ। ଆଉ କିପରି ସେମାନେ ଅନୁମାନ ଲଗାଉଥିଲେ? ଏହିପରି, ଯେପରିକି ମାଛମାନେ ପୋଖରୀରେ ଆନ୍ଦୋଳିତ ହେବା, ମାଛମାନେ ପୋଖରୀରେ ଆନ୍ଦୋଳିତ ହେବା। ମାଛମାନେ ଯଦି ପୋଖରୀରେ ଏମିତି ଯଦି ତୁମର ଡିଆଁ ଡେଇଁ ଯଦି କରୁଛନ୍ତି, ତେବେ ଆମେ ଭାବି ନେବା ଯେ ଭୂମିକମ୍ପ ଆସିପାରେ। ଏହାର ପଛରେ ମଧ୍ୟ କାରଣ ରହିଛି। ଆଉ କାରଣଟି ହେଉଛି, ଦେଖ, ଯେପରିକି ଏହା ହେଇଗଲା ଆମର ପୃଥିବୀ ହେଲା, ଆଉ ଏଇଟା ହେଲା ତୁମର ପୋଖରୀ ଅଛି। ମନେକର ଏଠି ତୁମର ପୋଖରୀ ଅଛି, ଏଠି ପାଣି ଅଛି ହେଲା। ତ ଯେତେବେଳେ ଭୂମିକମ୍ପ ହେବ, ତାହା ଆମକୁ ଏତେ ଶୀଘ୍ର ଜଣାପଡ଼ିବ ନାହିଁ, ଯେତେ ଶୀଘ୍ର ପାଣିରେ ତୁମର ଜଣାପଡ଼ିବ। ବୁଝିହେଲା? ତେଣୁକରି ଯେତେବେଳେ ପାଣି ଭିତରେ ତରଙ୍ଗ ସୃଷ୍ଟି ହେବ, ମାଛମାନଙ୍କୁ ଭୟ ଲାଗିବ। ତେଣୁ ଭୟରେ ସେମାନେ ଏପଟେ ସେପଟେ ଡେଇଁବା ଆରମ୍ଭ କରିବେ। ଏଠାରେ ତମେ ଚିତ୍ରରେ ଲକ୍ଷ୍ୟ କରିପାରୁଥିବ କିପରି ମାଛମାନେ ଡିଆଁ ଡେଇଁ କରୁଛନ୍ତି। ତ ଏପରି ପରିସ୍ଥିତି ଲକ୍ଷ୍ୟ କଲେ ଲୋକମାନେ କ'ଣ କରୁଥିଲେ? ସିଧା ଘରୁ ବାହାରକୁ ସେମାନେ ଚାଲି ଆସୁଥିଲେ ଆଉ ସେମାନେ ଖୋଲା ସ୍ଥାନକୁ ଚାଲି ଯାଉଥିଲେ, ଖୋଲା ପଡ଼ିଆ ତୁମର। କାହିଁକି ନା ଖୋଲା ପଡ଼ିଆ ହେଉଛି ଭୂମିକମ୍ପ ସମୟରେ ସର୍ବାଧିକ ନିରାପଦ ସ୍ଥାନ। ତାପରେ ଭୂମିକମ୍ପ ହେବା ସମ୍ପର୍କରେ ଦ୍ୱିତୀୟ ପୂର୍ବାନୁମାନ ହେଲା ସାପମାନେ ଗାତ ଭିତରୁ ବାହାରି ଆସିବା ହେଲା। ଯଦି ଭୂମିକମ୍ପ ଆସୁଛି, ତାହେଲେ ସାପମାନେ ଗାତ ଭିତରୁ ବାହାରିକି ଭୂମିକୁ ଚାଲି ଆସନ୍ତି। ଏହାର ପଛରେ ରହିଥିବା କାରଣ ହେଉଛି, ଦେଖ, ସାପମାନେ କେଉଁଠି ରହନ୍ତି? ସାପମାନେ ଗାତ ଭିତରେ ରହନ୍ତି। କେଉଁଠି ରହନ୍ତି ନା ସାପମାନେ ଗାତ ଭିତରେ ରହନ୍ତି। ଗାତ କେଉଁଠି ଥାଏ ନା ଗାତ ଭୂମିର ବହୁତ ଭିତରେ ଥାଏ। ଆଉ ଗାତ ତମେ କେତେ ଗଭୀର ଭିତରେ ଥାଏ ତମେ ଜାଣିଛ, ବହୁତ ଗଭୀର ଭିତରେ ଥାଏ। ତ ସାପ ମନେକର ଆରାମରେ ଗାତ ଭିତରେ ଅଛି। ଯେତେବେଳେ ଭୂମିକମ୍ପ ଆସେ ବା ଆସିବ, ପ୍ରଥମେ ଭୂମି ତଲେ କମ୍ପନ ସୃଷ୍ଟି ହେବ। ତେଣୁକରି ଯେତେବେଳେ ସେମାନେ କମ୍ପନ ଅନୁଭବ କରନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଗାତ ଭିତରୁ ପଦାକୁ ବାହାରି ଆସନ୍ତି। ଏହା ଥିଲା ଭୂମିକମ୍ପର ଆଉ ଏକ କାରଣ, ଭୂମିକମ୍ପକୁ ପୂର୍ବାନୁମାନ କରିବା। ଠିକ୍ ସେହିପରି ଆହୁରି ଅନେକ ଗୁଡ଼ାଏ କାରଣ ରହିଛି, ଯେପରିକି ଗାଈ ଗୋରୁ ଯଦି ଜୋରରେ ହମ୍ବାଲି ଛାଡ଼ିଲେ ବା ଯଦି ସେମାନେ ରଡ଼ି ଛାଡ଼ିବେ, ତାହେଲେ ସେଥିରେ ମଧ୍ୟ ଆମେ ଅନୁମାନ କରିବା ଯେ ଭୂମିକମ୍ପ ଆସିବ। କିମ୍ବା ପକ୍ଷୀମାନେ ଯଦି ଆକାଶରେ ଇତସ୍ତତ ହୋଇ ଉଡ଼ିଲେ, ଯଦି ତୁମେ ଏଠାରେ ଚିତ୍ର ଲକ୍ଷ୍ୟ କରିପାରୁଥିବ, ପକ୍ଷୀମାନେ କିପରି ଆକାଶରେ ଉଡ଼ୁଛନ୍ତି। ତ ପକ୍ଷୀମାନେ ଯଦି ଆକାଶରେ ଏପରି ଇତସ୍ତତ ଭାବରେ ଯଦି ଉଡ଼ିବେ, ତାହେଲେ ମଧ୍ୟ ଆମେ ଭୂମିକମ୍ପ ଆସିବ ବୋଲି ଜାଣିପାରିବା। ଏହା ହେଇଗଲା ଭୂମିକମ୍ପ ସମ୍ପର୍କରେ ହେଲା। ବର୍ତ୍ତମାନ ଆମେ ଦେଖିବା ଭୁଜରେ ଆସିଥିବା ଭୂମିକମ୍ପ ସମ୍ପର୍କରେ ହେଲା। ତ ଭୁଜରେ ଯେଉଁ ଭୂମିକମ୍ପ ଆସିଥିଲା, ପ୍ରଥମ ଜିନିଷ ହେଲା ଆମର ଜାଣିବା ନିହାତି ଦରକାର ଯେ ତୁମର ଏ ଭୁଜ କେଉଁଠାରେ ଅଛି ହେଲା। ଭାରତର ପଶ୍ଚିମରେ ଗୁଜୁରାଟ ବୋଲି ଗୋଟେ ରାଜ୍ୟ ଅଛି ଏବଂ ସେ ଗୁଜୁରାଟରେ ଭୁଜ ବୋଲି ଗୋଟେ ଜିଲ୍ଲା ଅଛି ହେଲା। ତ ସେହି ତୁମର ଭୁଜରେ ତୁମର ଭୂମିକମ୍ପ ଆସିଥିଲା କେବେ? 26 ଜାନୁଆରୀ 2001, 2001 ମସିହା 26 ଜାନୁଆରୀ ଦିନ ଏଠାରେ ଏକ ଭୟଙ୍କର ଭୂମିକମ୍ପ ଆସିଥିଲା। ଆଉ ରିକ୍ଟର ସ୍କେଲରେ ଏହା 6.9 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଥିଲା। ତ ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା କେତେ ନା 6.9। 6.9ର ତୀବ୍ରତା ସହିତ ଏଠାରେ ଭୟଙ୍କର ଭୂମିକମ୍ପ ଆସିଥିଲା। ବର୍ତ୍ତମାନ ତୁମେ ଭାବୁଥିବ ଏ 6 ଦଶମିକ ରିକ୍ଟର ସ୍କେଲ କ'ଣ ଅଟେ, ଏହା କ'ଣ ଅଟେ, ଏହା ତୁମ ମାଇଣ୍ଡରେ ଆସୁଥିବ। ତ ଏଇ ଯେଉଁ ରିକ୍ଟର ସ୍କେଲ ରହିଛି, ଏଇ ରିକ୍ଟର ସ୍କେଲରେ ତୁମର ଭୂମିକମ୍ପର ତୀବ୍ରତା ମପାଯାଏ। ଯେପରିକି ଆମେ ତାପମାତ୍ରା ମାପିବା ସମୟରେ ଆମେ କହିଥାଉ 37 ଡିଗ୍ରୀ ସେଲସିୟସ୍, 38 ଡିଗ୍ରୀ ସେଲସିୟସ୍, ଏହା ତାପମାତ୍ରା ମାପିବାର ତୁମର ଏକକ ଅଟେ। ଠିକ୍ ସେହିପରି ଭୂମିକମ୍ପର ତୀବ୍ରତାକୁ ମାପିବାର ଏକକ ହେଉଛି ରିକ୍ଟର ସ୍କେଲ। କ'ଣ? Richter scale. ଆଉ କାହା ଦ୍ୱାରା ଏହାକୁ ମପାଯାଏ ନା ଏହାର ଏକ ଯନ୍ତ୍ର ଅଛି ହେଲା। ତ ସେ ଯନ୍ତ୍ର ସାହାଯ୍ୟରେ ଏହାକୁ ମପାଯାଏ ଆଉ ତାର ନାମ ହେଲା ସେସ୍ମୋଗ୍ରାଫ। ସେସ୍ମୋଗ୍ରାଫ ସାହାଯ୍ୟରେ ତୁମର ଭୂମିକମ୍ପର ଭୂମିକମ୍ପକୁ ମପାଯାଏ। ତ ଭୂମିକମ୍ପର ତୀବ୍ରତାକୁ ଆମେ ରିକ୍ଟର ସ୍କେଲ୍ ଦ୍ୱାରା ମାପିଥାଉ ଏବଂ ଯନ୍ତ୍ର ହେଉଛି ସେସ୍ମୋଗ୍ରାଫ। ତ ଆମେ ଗୁଜୁରାଟର କାହାଣୀକୁ ଆମେ ବ୍ୟାକ୍ କରିବା। ତ ଗୁଜୁରାଟରେ 26 ଜାନୁଆରୀ 2001ରେ ଭୂମିକମ୍ପ ଆସିଥିଲା ଆଉ ତାର ତୀବ୍ରତା କେତେ ଥିଲା? 6.9। ଅର୍ଥାତ୍ ରିକ୍ଟର ସ୍କେଲରେ ତାର ତୀବ୍ରତା ଥିଲା 6.9। ଏବେ ଆମେ ଜାଣିନୁ ଯେ ରିକ୍ଟର ସ୍କେଲରେ 6.9 କମ୍ ଅଟେ ନା ବେଶୀ ଅଟେ। ଆମେ ଯଦି 100ରୁ ଆମେ ଯଦି ଦେଖିବା, ତାହେଲେ ବହୁତ କମ୍ ଅଟେ। ମୁଁ ତୁମକୁ ତାର ୟୁନିଟ୍ ବତାଉଛି, ହେଲା, ଯେ ତାର ରିକ୍ଟର ସ୍କେଲରେ ତୁମର ସେଟା କେତେ ବେଶୀ ଆଉ କେତେ କମ୍ ହେଇଥାଏ, କେଉଁ ତୀବ୍ରତା ବେଶୀ ଏବଂ କେଉଁ ତୀବ୍ରତା କମ୍ ଅଟେ, ତାହା ମୁଁ ତୁମକୁ ବୁଝାଉଛି, ହେଲା। ଦେଖ, 2 ଦଶମିକରୁ କମ୍ ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଯଦି ଆସିଲା, ତାହେଲେ ତାହା ଆମକୁ ବିଲକୁଲ ଜଣାପଡ଼େ ନାହିଁ। କେତେ? 2.0 ତୀବ୍ରତାର ଯଦି ଭୂମିକମ୍ପ ଆସିଲା ବା ତାରୁ କମ୍ର ଯଦି ଆସିଲା, ତାହେଲେ ତାହା ଆମକୁ ବିଲକୁଲ ଜଣାପଡ଼େ ନାହିଁ। ଜଣାପଡ଼ିଲେ ମଧ୍ୟ ଅଳ୍ପ କିଛି ଝଟକା ଆମକୁ ଅନୁଭବ କରିହୁଏ। ଏବେ ମୁଁ କ୍ଲାସ୍ କରୁଛି, ହେଲା, ତୁମ ପାଇଁ ମୁଁ ଭିଡ଼ିଓ ତିଆରି କରୁଛି। ଏହା ମଧ୍ୟରେ ବି ହୁଏତ କେତେ ଭୂମିକମ୍ପ ଆସିବ ଏବଂ ଚାଲିଯିବ, ତାହା ଆମକୁ ଜଣାପଡ଼ିବ ନାହିଁ। ତୋର ଏଇ କିଛି ଦିନ ଆଗରୁ ଆମ ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ତୁମର ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଥିଲା, କିନ୍ତୁ ତାହା ବହୁତ ଅଳ୍ପ ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଥିଲା, କୌଣସି କ୍ଷୟକ୍ଷତି ସେଥିରେ ହୋଇନଥିଲା। ତ ଠିକ୍ ଅଛି। ତ 2 ଦଶମିକରୁ ଯେତିକି ତୁମର ବି କମ୍ ତୀବ୍ରତା ବିଶିଷ୍ଟ ଭୂମିକମ୍ପ ହୁଏ, ତାହା ଆମକୁ ବିଲକୁଲ ଜଣାପଡ଼େ ନାହିଁ କିମ୍ବା ଅଳ୍ପ କିଛି ଅନୁଭୂତ ହୋଇଥାଏ। କିନ୍ତୁ 5.0ରୁ ଅଧିକ ଯେଉଁ, ମାନେ ପାଖାପାଖି 2.0ରୁ 5.0 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଯଦି ହେବ, ତାହେଲେ ତୁମର ଅଳ୍ପ ବହୁତ କ୍ଷତି ହୋଇଥାଏ। ତୁମର ଝରକା କବାଟ ତୁମର ଦୋହଲିଯିବ। ଘରେ ଯଦି ତୁମେ କିଛି ସୌଖିନ ଜିନିଷ ରଖିଛ ସଜେଇ କରି, ସେଗୁଡ଼ିକ ମଧ୍ୟ ତୁମର ଭାଙ୍ଗିଯିବ। ଘର ଦ୍ୱାର ଭାଙ୍ଗିବନି, କିନ୍ତୁ କମ୍ ପରିମାଣରେ ତୁମର କ୍ଷତି ହେବ, ତୁମର ବେଶୀ କ୍ଷତି ହେବ ନାହିଁ। କବାଟ ଏବଂ ଝରକା ସବୁ ଦୋହଲିଯିବ। କିନ୍ତୁ 6.0 ତୀବ୍ରତାର ଯଦି ଭୂମିକମ୍ପ ଆସିବ, ତାହେଲେ ଏହା ବହୁତ ଶକ୍ତିଶାଳୀ ଭୂମିକମ୍ପ ହେବ। ବୁଝିହେଲା? ତ ଏଥିରେ ଯଦି ତୁମର 6.0ର ଯଦି ଭୂମିକମ୍ପ ଆସିବ, ତାହେଲେ ବଡ଼ ବଡ଼ କୋଠା ଘର ମଧ୍ୟ ଭାଙ୍ଗିଯିବା ସହିତ ବହୁତ କ୍ଷୟକ୍ଷତି ହୋଇଥାଏ। କିନ୍ତୁ 7.0ରୁ ଯଦି ଉର୍ଦ୍ଧ୍ୱ ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଯଦି ହୁଏ, ତେବେ ଏହି କ୍ଷେତ୍ରରେ ସର୍ବାଧିକ କ୍ଷୟକ୍ଷତି ହୋଇଥାଏ। ତୁମେ ଗୁଜୁରାଟରେ ଯେଉଁ ଭୂମିକମ୍ପ ହୋଇଥିଲା, ତାହା 6.9 ତୀବ୍ରତା ବିଶିଷ୍ଟ ଭୂମିକମ୍ପ, ଅର୍ଥାତ୍ ପାଖାପାଖି 7.0 ତୀବ୍ରତାର ପାଖାପାଖି ଭୂମିକମ୍ପ ଥିଲା, ହେଲା। ତ ତୁମର ଯେଉଁ ଜାପାନ ରହିଛି, ସେଠି ସବୁଠୁ ବେଶୀ ଭୂମିକମ୍ପ ହୋଇଥାଏ। ପାଖାପାଖି ସେଠି ତୁମ 7.0ରୁ ଉର୍ଦ୍ଧ୍ୱ ତୀବ୍ରତା ଭୂମିକମ୍ପ ପ୍ରାୟତଃ ସେଠି ଆସିଥାଏ, ଯାହାକି ତୁମର ସେଠି ସୁନାମି ପରି ଭୟଙ୍କର ଧ୍ୱଂସଲୀଳା ମଧ୍ୟ ରଚାଇଥାଏ। ଆଉ ଆମେ ଯଦି ପୃଥିବୀର ଇତିହାସକୁ ଯିବା, ତାହେଲେ ପୃଥିବୀର ସବୁଠାରୁ ଭୟଙ୍କର ଭୂମିକମ୍ପ ତାର ପାଖାପାଖି 9 ଦଶମିକ କେତେର ଗୋଟେ ଆସିଥିଲା ତୁମର, ଆଉ ସେଥିରୁ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ବୁଝିହେଲା? ତ ଏହା ଥିଲା ଭୂମିକମ୍ପ ସମ୍ପର୍କରେ କେତୋଟି ଜିନିଷ, ହେଲା। ତ କେତେ ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଆସିଲେ କେତେ କ୍ଷତି ହୋଇଥାଏ ଆମେ ଜାଣିଲେ। ତ ଆମେ ପୁଣି ସେ ଗୁଜୁରାଟ ଷ୍ଟୋରିକୁ ଆମେ କଣ୍ଟିନ୍ୟୁ କରିବା। ତ ସର୍ବାଧିକ କ୍ଷତି ସେଠି ସ୍କୁଲରେ ହୋଇଥିଲା। କାହିଁକି ହୋଇଥିଲା, ତାହା ମୁଁ ତୁମକୁ ଆଗରୁ କହିସାରିଛି। କାହିଁକି ନା ସ୍କୁଲରେ ପିଲାମାନେ ଥିଲେ, ଶିକ୍ଷକମାନେ ଥିଲେ, ବିଲ୍ଡିଂ ଗୁଡ଼ିକ ଥିଲା। ଯେହେତୁ ବହୁତ ଲୋକ ଥିଲେ, ତେଣୁକରି ଭୂମିକମ୍ପ ହେବା ଫଳରେ ସେଠି ବହୁତ କ୍ଷତି ହୋଇଥିଲା। ପୁଣି ସେଦିନ 26 ଜାନୁଆରୀ ଥିବାରୁ ପ୍ରାୟତଃ ସମସ୍ତ ପିଲାମାନେ ସ୍କୁଲରେ ଉପସ୍ଥିତ ଥିଲେ। ପାଖାପାଖି 931 ଜଣ ପିଲା ଏବଂ 31 ଜଣ ଶିକ୍ଷକଙ୍କୁ ନିଜର ଜୀବନ ଦେବାକୁ ପଡ଼ିଥିଲା ସେହି ଭୂମିକମ୍ପରେ, ଯେତେବେଳେ କି ସେ ସ୍କୁଲର ବିଲ୍ଡିଂ ଗୁଡ଼ିକ ଭାଙ୍ଗିଗଲା। ଏତେ ମାତ୍ରାରେ ସେହି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା ଯେ ସରକାରଙ୍କୁ କ୍ଷତିଗ୍ରସ୍ତ ଲୋକଙ୍କ ପାଖକୁ ଖାଦ୍ୟ, ପାନୀୟ ଆଦି ସାହାଯ୍ୟ ପହଞ୍ଚାଇବା ପାଇଁ ପ୍ରାୟ 3 ଦିନ ସମୟ ଲାଗିଥିଲା। କାହିଁକି ନା ସହରର ସମସ୍ତ ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହୋଇଯାଇଥିଲା। ଅତ୍ୟାବଶ୍ୟକ ସାମଗ୍ରୀ ଯେପରି ତୁମର ଖାଦ୍ୟ, ବସ୍ତ୍ର, ଔଷଧ ଆଦି ଜିନିଷ କ୍ଷୟକ୍ଷତି ପ୍ରଭାବିତ ଲୋକଙ୍କ ପାଖକୁ ପହଞ୍ଚାଇବା ପ୍ରାୟତଃ ମୁସ୍କିଲ ହୋଇଯାଇଥିଲା। ଫୋନ୍ ଲାଇନ୍, ଜଳ ଯୋଗାଣ, ବିଦ୍ୟୁତ ସମ୍ପର୍କ ସବୁ ସହରର ଛିନ୍ନ ହୋଇଯାଇଥିଲା। କାହିଁକି ନା ଦେଖ, ଜଳ ଯୋଗାଣ ହେଉ କି ତୁମର ପାଇପ୍ ଲାଇନ୍ କାମ ହେଉ, ସବୁ ତୁମର ମାଟି ତଲେ ହୋଇଥାଏ। କିନ୍ତୁ ମାଟି ଯଦି ସବୁ କିଛି ଓଲଟ ପାଲଟ ହେଇଯିବ, ମାଟି ଯଦି ଦୋହଲିଯିବ, ତାହେଲେ କ'ଣ ହେବ ନା ଜଳ ଯୋଗାଣ ହେଉ କି ତୁମର ଟେଲିଫୋନ୍ କନେକ୍ସନ୍ ହେଉ, ସବୁ କିଛି ନଷ୍ଟ ହେଇଯିବ। ତେଣୁକରି ସବୁ ସେଠି ଜଳ ଯୋଗାଣ ପାଇପ୍ ଲାଇନ୍ ସବୁ ବିଚ୍ଛିନ୍ନ ହୋଇଯାଇଥିଲା। ତାପରେ ଭୂମିକମ୍ପ ଯୋଗୁଁ କିଛି ସ୍ଥାନରେ ସେଠି ନିଆଁ ମଧ୍ୟ ଲାଗିଯାଇଥିଲା। ତ ଏହିପରି ଭାବରେ ସେଠି କ୍ଷୟକ୍ଷତି ହୋଇଥିଲା। ତେଣୁକରି ସାଙ୍ଗେ ସାଙ୍ଗେ ସେଠି ସରକାର କ'ଣ କଲେ ନା ସେଠି ଜରୁରୀ ପରିସ୍ଥିତି ଜାରି କରିଦେଲେ। ଜରୁରୀକାଳୀନ ପରିସ୍ଥିତି ସମ୍ପର୍କରେ ତୁମେ ଇତିହାସ ନଗର ବିଜ୍ଞାନରେ ହୁଏତ ପଢ଼ିଥିବ। ତ ତେଣୁକରି ଯେ ବିଶେଷ ଆର୍ଥିକ ସାହାଯ୍ୟର ଆବଶ୍ୟକତା ଅନୁଭବ କରିକି ରାଷ୍ଟ୍ରପତି ମଧ୍ୟ ସେଠି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଦେଲେ। ସେଠାରେ ଯେ ମୁଖ୍ୟମନ୍ତ୍ରୀ ଥିଲେ, ଗୁଜରାଟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରକୁ ଭୂମିକମ୍ପ କ୍ଷତିଗ୍ରସ୍ତଙ୍କ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ ଏବଂ ଏହି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଆଗେଇ ଆସିବାକୁ ଅନୁରୋଧ କରିଥିଲେ। ତ ଏହିପରି ଘଟଣା ଘଟିଥିଲା ଗୁଜରାଟର ଭୁଜ ଭୂମିକମ୍ପରେ। ଏହା ଥିଲା ଭୂମିକମ୍ପ ଏବଂ ତା ଦ୍ୱାରା ସୃଷ୍ଟି ହେଉଥିବା କ୍ଷୟକ୍ଷତି ସମ୍ପର୍କରେ। ବର୍ତ୍ତମାନ ଆମେ ଦେଖିବା ଅଗ୍ନି ଉଦ୍ଗୀରଣ କ'ଣ ଅଟେ। ଆମେ ଜାଣିଛେ ଯେ ଆଭ୍ୟନ୍ତରୀଣ ଶକ୍ତି ଓ ବାହ୍ୟ ଶକ୍ତି ତୁମର ସେହି ଶକ୍ତି ଅଟେ ଯାହାକି ପୃଥିବୀର ଭୂମିରୂପ ପରିବର୍ତ୍ତନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଅଗ୍ନି ଉଦ୍ଗୀରଣ ହେଉଛି ଆଭ୍ୟନ୍ତରୀଣ ଶକ୍ତିର ଉଦାହରଣ। କାହିଁକିନା ଯେତେବେଳେ ଅଗ୍ନି ଉଦ୍ଗୀରଣ ହୋଇଥାଏ ଆଉ ତା ମଧ୍ୟରୁ ଯେଉଁ ଲାଭା ବାହାରିଥାଏ, ତାହା କେଉଁଠୁ ବାହାରିଥାଏ ନା ପୃଥିବୀର ଭିତରୁ। ଆଗରୁ ଆମେ କ'ଣ ପଢ଼ିଥିଲେ ଡେଫିନେସନରେ ନା ଯେଉଁ ଶକ୍ତି ପୃଥିବୀର ଅଭ୍ୟନ୍ତରରେ କାର୍ଯ୍ୟ କରିଥାଏ ତାହାକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ତ ଏହି ଯେଉଁ ଅଗ୍ନି ଉଦ୍ଗୀରଣ ରହିଛି, ଏହା ଏକ ଆଭ୍ୟନ୍ତରୀଣ ଶକ୍ତି ଅଟେ ଏବଂ ଆଭ୍ୟନ୍ତରୀଣ ଶକ୍ତିର ଏହା ତ୍ୱରିତ ଶକ୍ତି ଅଟେ। ତ୍ୱରିତ ମାନେ ହଠାତ୍ ପରିବର୍ତ୍ତନ ହେବା। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଆଗ୍ନେୟଗିରି କ'ଣ ଏବଂ ଏହା କିପରି କାର୍ଯ୍ୟ କରିଥାଏ। ଅଗ୍ନି ଉଦ୍ଗୀରଣ କ'ଣ? ଅଗ୍ନି ଉଦ୍ଗୀରଣକୁ ଆମେ ସାଧାରଣତଃ ଜ୍ୱାଲାମୁଖୀ ମଧ୍ୟ ଆମେ କହିଥାଉ। କ'ଣ କହିଥାଉ ଆମେ ତାକୁ? ଜ୍ୱାଲାମୁଖୀ ମଧ୍ୟ କହିଥାଉ। ତ ଜ୍ୱାଲାମୁଖୀ କ'ଣ ଅଟେ? ଯେଉଁ ପ୍ରକ୍ରିୟାରେ ଭୂ ଅଭ୍ୟନ୍ତରରୁ ମାଗ୍ମା ସହ କଠିନ ଓ ଗ୍ୟାସୀୟ ପଦାର୍ଥମାନ ପଦାକୁ ବାହାରି ଆସେ, ତାହାକୁ ଅଗ୍ନି ଉଦ୍ଗୀରଣ କୁହାଯାଏ। ବୁଝିହେଲା? ତ ଯେଉଁ ପ୍ରକ୍ରିୟାରେ ଅର୍ଦ୍ଧତରଳ ମାଗ୍ମା ସହ ହେଲା, ଅର୍ଦ୍ଧତରଳ ମାଗ୍ମା କହିଲେ ଭୂ ଅଭ୍ୟନ୍ତରରେ ଶିଲା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ, ଏହାକୁ କ'ଣ କୁହାଯାଏ? ଏହାକୁ ମାଗ୍ମା କୁହାଯାଏ। ଏଠାରେ ତୁମେ ଚିତ୍ରରେ ଦେଖିପାରୁଥିବ, ଏଇଟା ହେଇଗଲା ତୁମର ଅର୍ଦ୍ଧତରଳ ମାଗ୍ମା ହେଲା। ତ ସର୍ବପ୍ରଥମେ ଆମେ ଏଇ ଡାଇଗ୍ରାମଟିକୁ ଦେଖିବା ଏବଂ ଏଇ ଡାଇଗ୍ରାମକୁ ଦେଖିଲା ପରେ ଅଗ୍ନି ଉଦ୍ଗୀରଣ କ'ଣ ତୁମେ ଅତି ସହଜରେ ବୁଝିପାରିଲ। ହେଲା, ଯେପରିକି ତୁମର ଏଇଟା ହେଇଗଲା ଆମ ପୃଥିବୀର ଭୂତ୍ୱକ ହେଲା। ତ ଭୂତ୍ୱକ ତଲେ କ'ଣ ଅଛି? ଆମେ ଜାଣିଛେ ଭୂତ୍ୱକ ତଲେ ମେଣ୍ଟାଲ ଅଛି। କ'ଣ ଅଛି? ଭୂତ୍ୱକ ତଲେ ମେଣ୍ଟାଲ ଅଛି। ମେଣ୍ଟାଲରେ କ'ଣ ଥାଏ? ଅର୍ଦ୍ଧତରଳ ମାଗ୍ମା। ତ ଯେଉଁ ସ୍ଥାନରେ ମାଗ୍ମା ଗଚ୍ଛିତ ହୋଇକି ରହିଥାଏ ତାହାକୁ କୁହାଯାଏ ମାଗ୍ମା କୋଠରୀ। ଏଠାରେ ତୁମେ ଲକ୍ଷ୍ୟ କରିପାରୁଥିବ, ଏଠି ତୁମର ମାଗ୍ମା କ'ଣ ହେଇଛି? ଜମା ହେଇକି ରହିଛି। ତ ଯେଉଁ ସ୍ଥାନରେ ମାଗ୍ମା ଗଚ୍ଛିତ ହେଇକି ରହିଥାଏ ତାହାକୁ କୁହାଯାଏ ମାଗ୍ମା କୋଠରୀ ବୋଲିକି କୁହାଯାଏ। ଏଇଟା ହେଇଗଲା ତୁମର ମାଗ୍ମା କୋଠରୀ। ଦେଖ, ଏଇଠାରୁ କ'ଣ କରିଥାଏ ନା ମାଗ୍ମାଟା ସବୁବେଳେ ପଦାକୁ ବାହାରିବା ପାଇଁ ଚେଷ୍ଟା କରିଥାଏ, ଆଉ ତାହା ଯେମିତି ଭୂତ୍ୱକରେ ଦୁର୍ବଳ ସ୍ଥାନ ପାଇବ ତାହା ମଧ୍ୟ ଦେଇ ମାଗ୍ମା ପଦାକୁ ବାହାରିବାକୁ ଚେଷ୍ଟା କରିବ। ଦେଖ, ଏଠାରେ ଯେମିତି ଏହା ଫାଟ ପାଇଲା, ଏଠାରେ ତୁମର ବାହାରିଗଲା। ଏଠାରେ ଯେମିତି ଫାଟ ପାଇଲା, ଏଠାରେ ମାଗ୍ମା ବାହାରିଗଲା। ତ ଯେଉଁ ପଥ ଦେଇକି ମାଗ୍ମା ବାହାରକୁ ଆସେ ତାହାକୁ କୁହାଯାଏ ଗ୍ରୀବା ପଥ ବା ନିର୍ଗମ ପଥ। ତ ଏଠି ତୁମେ ଲକ୍ଷ୍ୟ କରିପାରୁଥିବ, ଏଇ ଯେଉଁ ମାଗ୍ମା ରହିଛି, ଏଇ ମାଗ୍ମା କ'ଣ କରୁଛି ନା ଉପରକୁ ନିର୍ଗତ ହେଉଛି, ଉପରକୁ ବାହାରୁଛି। ତ ଯେଉଁ ପଥ ଦେଇ ମାଗ୍ମାଟା ବାହାରୁଛି, ଏ ଯେଉଁ ପଥ ରହିଛି, ଏହାକୁ କୁହାଯାଏ ତୁମର ଗ୍ରୀବା ପଥ ବା ନିର୍ଗମ ପଥ। ତ ଏଇଟା ହେଇଗଲା ତୁମର କ'ଣ ନା ଗ୍ରୀବା ପଥ। ବୁଝିହେଲା? ତ ଏହି ରାସ୍ତା ଦେଇ କ'ଣ କରିଥାଏ ନା ମାଗ୍ମା ପଦାକୁ ବାହାରୁଥାଏ। ଆଉ ଭୂପୃଷ୍ଠରେ ଥିବା ଗ୍ରୀବା ପଥର ଉପର ଅଂଶ ତୁମର, ଏଇ ଯେଉଁ ଅଂଶ ତୁମର ହେଲା, ଏଇଟା ହେଲା ତୁମର ଗ୍ରୀବା ପଥ। ତ ଏ ଗ୍ରୀବା ପଥର ଯେଉଁ ଉପର ଅଂଶ ଅଛି ହେଲା, ଏଇ ଅଂଶ କୁହାଯାଏ ମୁଖ ଗହ୍ୱର, ଯେଉଁଠାରେ ତୁମର ମାଗମା ପଦାକୁ ବାହାରିଥାଏ। ଏହାକୁ କ'ଣ କୁହାଯାଏ ନା ମୁଖ ଗହ୍ୱର ବା କ୍ରେଟର କୁହାଯାଏ। ଏଇ ମୁହଁରୁ ସବୁବେଳେ ନିଆଁ ବାହାରୁଥାଏ। ତ ଯେଉଁ ପ୍ରକ୍ରିୟାରେ ଭୂ ଅଭ୍ୟନ୍ତରରୁ ମାଗମା ସହ କଠିନ ଓ ଗ୍ୟାସୀୟ ପଦାର୍ଥମାନ ପଦାକୁ ବାହାରି ଆସେ, ତାହାକୁ ଅଗ୍ନି ଉଦ୍ଗୀରଣ ବୋଲି କୁହାଯାଏ। ଏଠାରେ ମାଗମା ସହ ଧୂଆଁ ଏବଂ ଜଳୀୟ ବାଷ୍ପ ମଧ୍ୟ ନିର୍ଗତ ହୋଇଥାଏ। ତୁମେ ଏଠି ଦେଖିପାରୁଥିବ, ମାଗମା ସହିତ କ'ଣ ଅଛି? ତା ସହିତ ଜଳୀୟ ବାଷ୍ପ ଏବଂ ତୁମର ଧୂଆଁ ମଧ୍ୟ ନିର୍ଗତ ହେଉଛି। ତ ଯେତେବେଳେ ଏହି ମାଗମା ପୃଥିବୀର ବାହାରକୁ ଆସେ, ତାକୁ କୁହାଯାଏ ଲାଭା ବୋଲି କୁହାଯାଏ। କ'ଣ କୁହାଯାଏ? ଯେତେବେଳେ ଏହି ମାଗମା ଯେତେବେଳେ ପଦାରୁ ବାହାରିକି ତୁମର ଏଠି ଯେତେବେଳେ ଜମା ହେବ, କିମ୍ବା ଏପଟେ ତୁମର ମାଗମା ବାହାରିକି ଏଠି ଯଦି ଜମା ହେବ, ତ ବାହାରେ ଯେତେବେଳେ ଆସେ ତାକୁ ଲାଭା କୁହାଯାଏ। ଭିତରେ କ'ଣ କୁହାଯାଏ ତାକୁ? ମାଗମା। ଆଉ ଏଇ ଲାଭା ତୁମର ଭୂପୃଷ୍ଠରେ ଥଣ୍ଡା ହେଲେ କେଉଁ ଶିଲାରେ ପରିଣତ ହୁଏ ଏବଂ କେଉଁ ଶିଲାରେ ପରିଣତ ହୁଏ, ତାହା ତୁମେ ଭଲ ଭାବରେ ଜାଣିଛ। ଚାଲ, ଏଇଟା ତୁମ ପାଇଁ ଆଜିର ଗୋଟେ ହୋମୱାର୍କ ହେଇଗଲା ଏବଂ ଏହାର ଉତ୍ତର ତୁମେ କମେଣ୍ଟ ସେକ୍ସନରେ ତୁମେ ଦେବ, ହେଲା। ତ କାହିଁକିନା ଆମେ ୟା ସମ୍ପର୍କରେ ଆଗରୁ ପଢ଼ି ସାରିଛି, ମନେ ଅଛି ନା ନାହିଁ? ତ ଠିକ୍ ଅଛି, ଏଇଟା ହେଲା ତୁମର ମାଗମା କୋଠରୀ ହେଲା, ଏଇଟା ହେଲା ତାର ନିର୍ଗମ ପଥ ବା ଗ୍ରୀବା ପଥ ଏବଂ ଏହା ହେଲା ମୁଖ ଗହ୍ୱର। ଏଇଟା ହେଇଗଲା ତୁମର ମୁଖ ଗହ୍ୱର, ଯେଉଁଠୁକି ମାଗମା ସବୁବେଳେ ବାହାରିଥାଏ। ବର୍ତ୍ତମାନ ଆମେ ଦେଖିବା ଏହା କିପରି ପୃଥିବୀରେ ଧ୍ୱଂସଲୀଳା ରଚନା କରିଥାଏ। ଦେଖ, ଆମେ ଜାଣିଲେ ଯେ ଅଗ୍ନି ଉଦ୍ଗୀରଣ କ'ଣ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହା ପୃଥିବୀରେ କିପରି ଧ୍ୱଂସଲୀଳା ରଚନା କରିଥାଏ, ପୃଥିବୀ ଉପରେ ଏହା କିପରି ସମସ୍ୟା ସୃଷ୍ଟି କରିଥାଏ। ଯଦି ଅଗ୍ନି ଉଦ୍ଗୀରଣ ହେଉଛି ତ ହେବାକୁ ଦିଅ, କ'ଣ ସମସ୍ୟା ଅଛି? ନା, ଏହା ପୃଥିବୀରେ ବହୁତ ସମସ୍ୟା ସୃଷ୍ଟି କରିଥାଏ। କାହିଁକି? ଯେପରିକି ଆଗରୁ ମୁଁ ତୁମକୁ କହିଛି ଯେ ଆଗ୍ନେୟଗିରିରୁ ସବୁବେଳେ ନିଆଁ ବାହାରୁଥାଏ। ଆଉ ଏଇ ନିଆଁ କ'ଣ କରେ ନା ତାର ଚତୁଃପାର୍ଶ୍ୱକୁ, ଏଠାରେ ତୁମେ ଚିତ୍ର ଦେଖିପାରୁଥିବ, ଏହି ନିଆଁ ତାର ଚତୁଃପାର୍ଶ୍ୱକୁ ଜାଳି ଦିଏ। ତୁମର ଜଙ୍ଗଲରେ ତୁମର ନିଆଁ ଲାଗିଯାଏ। ଯେଉଁମାନେ ଆଗ୍ନେୟଗିରି ନିକଟରେ ରହୁଛନ୍ତି, ସେମାନଙ୍କୁ ସବୁବେଳେ ଡର ଥାଏ, କାଲେ ସେମାନଙ୍କ ଘର ଜଳିଯିବ। ଏହିପରି ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି କରିଥାଏ। ସୌଭାଗ୍ୟବଶତଃ ଆମ ଦେଶରେ କୌଣସି ଜୀବନ୍ତ ଆଗ୍ନେୟଗିରି ନାହିଁ। ଆଉ ଯେଉଁଠି ବି ତୁମର ରହିଛି ତୁମର ସୁପ୍ତ ଆଗ୍ନେୟଗିରି, ତାହା ହେଉଛି ତୁମର ଆଣ୍ଡାମାନ ନିକୋବରରେ ତୁମର ବ୍ୟାରେନ୍ ଆଇଲ୍ୟାଣ୍ଡ ତୁମର ହେଲା, ସେଠାରେ ତୁମର ସୁପ୍ତ ଆଗ୍ନେୟଗିରି ରହିଛି। କିନ୍ତୁ ଜାପାନ, ଇଟାଲୀ ଭଳି କିଛି ଦେଶ ଅଛି ଯେଉଁଠାରେ କି ତୁମର ଅନେକ ଗୁଡ଼ିଏ ସକ୍ରିୟ ଜ୍ୱାଲାମୁଖୀ ରହିଛି, ଯାହାକି ବହୁତ ବିପଜ୍ଜନକ ମଧ୍ୟ ଅଟେ। ଯଦି ତା ନିକଟରେ ଲୋକମାନେ ଯଦି ବସବାସ କରୁଛନ୍ତି, ତାହେଲେ ତା ସହିତ ପରିବେଶକୁ ମଧ୍ୟ ଏହା ବହୁତ ପ୍ରଭାବିତ କରିଥାଏ। ବାୟୁମଣ୍ଡଳକୁ ଧୂଆଁରେ ଭର୍ତ୍ତି କରିଦିଏ। ସେଠିକାର ପ୍ରାକୃତିକ ଉଦ୍ଭିଦ ଏବଂ ବନ୍ୟପ୍ରାଣୀମାନଙ୍କର ଅଶେଷ କ୍ଷତି ସାଧନ କରିଥାଏ। ତ ଏସବୁ ଜିନିଷ ଆମେ ପଢ଼ିଲେ ଆଗ୍ନେୟଗିରି ସମ୍ପର୍କରେ। ବର୍ତ୍ତମାନ ଆମେ ପଢ଼ିବା ଭାଙ୍ଗ ଓ ସ୍ତରଚ୍ୟୁତି କ'ଣ ଅଟେ, ହେଲା। ତ ଅଶ୍ମମଣ୍ଡଳୀୟ ଯେଉଁ ପ୍ଲେଟ୍ ରହିଛି ଆମର, ଅଶ୍ମମଣ୍ଡଳ ପ୍ଲେଟ୍ର ଚଳନ ଫଳରେ ଭୂପୃଷ୍ଠରେ ଅନେକ ଗୁଡ଼ାଏ ପରିବର୍ତ୍ତନ ଆସିଥାଏ, ହେଲା। ତ ଅଶ୍ମମଣ୍ଡଳୀୟ ପ୍ଲେଟ୍ର ଗତିଶୀଳତା ଯୋଗୁଁ ଭୂପୃଷ୍ଠରେ ଅନେକ ଗୁଡ଼ାଏ ପରିବର୍ତ୍ତନ ଆସିଥାଏ। କିପରି ଆସିଥାଏ? ମୁଖ୍ୟତଃ ତିନି ପ୍ରକାର ତୁମର ପ୍ଲେଟ୍ର ଚଳନ ହୋଇଥାଏ। ଆମର ଯେଉଁ ଅଶ୍ମମଣ୍ଡଳୀୟ ପ୍ଲେଟ୍ ରହିଛି, ତାହା ତିନି ପ୍ରକାର ପ୍ଲେଟ୍ର ଚଳନ ହୋଇଥାଏ। କ'ଣ କ'ଣ ସେଗୁଡ଼ିକ? ସେଗୁଡ଼ିକ ହେଲା ପ୍ଲେଟ୍ ଗୁଡ଼ିକ ପରସ୍ପର ସହିତ ଧକ୍କା ହେଲେ, ପରସ୍ପର ଠାରୁ ଦୂରେଇ ଗଲେ ଏବଂ ପରସ୍ପରର ବିପରୀତ ଦିଗରେ ଗତି କଲେ, ଯାହାକୁ କି ଆମେ ଇଂରାଜୀରେ କହିଥାଉ କନଭର୍ଜନ ପ୍ଲେଟ୍, ଡାଇଭର୍ଜନ ପ୍ଲେଟ୍ ଏବଂ ଟ୍ରାନ୍ସଫର୍ମ ବାଉଣ୍ଡ୍ରି, ହେଲା। ତ ପ୍ରଥମ ପ୍ରକାରର ଗତି ହେଲା ପ୍ଲେଟ୍ ଗୁଡ଼ିକ ପରସ୍ପର ସହିତ ଧକ୍କା ହେଲେ। ତ ଏଠାରେ ତୁମେ ଲକ୍ଷ୍ୟ କର, ଏଠାରେ ଦୁଇଟି ପ୍ଲେଟ୍ ରହିଛି। ଏଇଟା ଗୋଟେ ପ୍ଲେଟ୍ ଏବଂ ଏଇଟା ଗୋଟେ ପ୍ଲେଟ୍।
ତ ଏ ପ୍ଲେଟ୍ଟା କ'ଣ କରୁଛନ୍ତି ନା ପରସ୍ପର ସହିତ ସେମାନେ ସାମ୍ନାସାମ୍ନି ସେମାନେ ଧକ୍କା କରୁଛନ୍ତି, ହେଲା। ତା ଫଳରେ ଏଠାରେ ଯେଉଁ ଶିଳାସ୍ତର ରହିଛି, ଏହି ଶିଳାସ୍ତର ଉପରେ କ'ଣ ହେଉଛି ନା ଏକ ପାର୍ଶ୍ୱରୁ କିମ୍ବା ଉଭୟ ପାର୍ଶ୍ୱରୁ ତୁମର ଚାପ ପଡ଼ୁଛି। ଆଉ ଚାପ ପଡ଼ିବା ଦ୍ୱାରା କ'ଣ ହୋଇଥାଏ ନା ଚାପ ପଡ଼ିବା ଦ୍ୱାରା ଶିଳା କୁଞ୍ଚିତ ହୋଇଥାଏ, ତୁମର ପ୍ରେସର ଯେତେବେଳେ ପଡ଼ିଥାଏ, ହେଲା। ଫଳରେ ଶିଳାସ୍ତରର ଏକ ଅଂଶ ଉପରକୁ ଚାଲିଯାଏ ଏବଂ ଅନ୍ୟ ଅଂଶ ତୁମର ତଳକୁ ଚାଲିଯାଏ। ତ ଯେଉଁ ଅଂଶ ଉପରକୁ ଚାଲିଯାଏ ତାହାକୁ କୁହାଯାଏ ତୁମର ଉର୍ଦ୍ଧ୍ୱଭାଙ୍ଗ ଏବଂ ଯେଉଁ ଅଂଶ ନିମ୍ନକୁ ଚାଲିଯାଏ ତାହାକୁ କୁହାଯାଏ ତୁମର ନିମ୍ନଭାଙ୍ଗ, ହେଲା। ତ ଯେତେବେଳେ ଦୁଇଟି ପ୍ଲେଟ୍ ମୁହାଁମୁହିଁ ଧକ୍କା ହୋଇଥାଏ, ତା ଫଳରେ ଏହି ସ୍ଥାନରେ କ'ଣ ସୃଷ୍ଟି ହୋଇଥାଏ ନା ପର୍ବତ ସୃଷ୍ଟି ହୋଇଥାଏ। ତୁମର ଉଦାହରଣ ହେଇଗଲା ହିମାଳୟ, ଆଲ୍ପସ୍, ଆଣ୍ଡିଜ୍ ପର୍ବତ। ଏଗୁଡ଼ିକ ଦୁଇଟି ପ୍ଲେଟ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ସୃଷ୍ଟି ହୋଇଛନ୍ତି। ଆଉ ମନେ ରଖ, ଏହି ପ୍ରକ୍ରିୟା ତୁମର କଣ୍ଟିନ୍ୟୁ ମଧ୍ୟ ରହିଛି, ଅର୍ଥାତ୍ ହିମାଳୟ ପର୍ବତର ଉଚ୍ଚତା ମଧ୍ୟ ଧୀରେ ଧୀରେ ବଢ଼ୁଛି ତୁମର, ହେଲା। ତାପରେ ଆସିଲା ଦ୍ୱିତୀୟ ପ୍ରକାର ପ୍ଲେଟ୍ର ଚଳନ ହେଉଛି ଦୁଇଟି ପ୍ଲେଟ୍ ପରସ୍ପର ଠାରୁ ଦୂରେଇ ଗଲେ ବା ଡାଇଭର୍ଜନ ପ୍ଲେଟ୍। କାହିଁକି ଏ ପ୍ଲେଟ୍ ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି? କାହିଁକି ନା ଆମେ ଜାଣିଛେ ଯେ ଭୂତ୍ୱକ ତଲେ ମାଗମା ଅଛି, ଯାହା ମଧ୍ୟରୁ କ୍ରମାଗତ ଭାବରେ କନଭେକ୍ସନାଲ କରେଣ୍ଟ ଉତ୍ପନ୍ନ ହେଉଛି। ଏହି କନଭେକ୍ସନାଲ କରେଣ୍ଟ କ'ଣ କରୁଛି ନା ପ୍ଲେଟ୍ ଦୁଇଟିକୁ ଅଲଗା କରୁଛି, ଯାହାଦ୍ୱାରା କ'ଣ ହେବ ନା ଦୁଇଟି ପ୍ଲେଟ୍ ମଧ୍ୟରେ ତୁମର କ'ଣ ହେବ? ଫାଟ ସୃଷ୍ଟି ହେବ। ଏଠାରେ ଲକ୍ଷ୍ୟ କର, ତୁମର ମାଗମା ଅଛି ଏବଂ ମାଗମା କିପରି ତୁମର କନଭେକ୍ସନାଲ କରେଣ୍ଟ ସୃଷ୍ଟି କରୁଛି, ଫଳରେ ଦୁଇଟି ପ୍ଲେଟ୍ ମଧ୍ୟରେ ଫାଟ ସୃଷ୍ଟି ହେଉଛି, ହେଲା। ଫଳରେ ଫାଟର ଉଭୟ ପାର୍ଶ୍ୱରେ ଥିବା ପ୍ଲେଟ୍ ଗୁଡ଼ିକ ମଧ୍ୟରେ କୌଣସି ଅଂଶ ବେଳେବେଳେ ଉପରକୁ ଚାଲିଯାଏ ଏବଂ କୌଣସି ଅଂଶ ବେଳେବେଳେ ତଳକୁ ଖସି ଆସେ। ଫଳରେ ଶିଳାସ୍ତର ମଧ୍ୟରେ କୌଣସି ତାଲମେଲ ରହେ ନାହିଁ। ଏଠାରେ ଲକ୍ଷ୍ୟ କର, ଯେତେବେଳେ ଦୁଇଟି ପ୍ଲେଟ୍ ତୁମର, ଏଟା ଗୋଟେ ପ୍ଲେଟ୍ ହେଲା ମନେକର ଏବଂ ଏଟା ଗୋଟେ ପ୍ଲେଟ୍ ହେଲା, ତ ଏ ଦୁଇଟି ପ୍ଲେଟ୍ ଯେତେବେଳେ ପରସ୍ପରର ବିପରୀତ ଦିଗରେ ଗତି କରିବାରେ ଆରମ୍ଭ କରନ୍ତି, ସେତେବେଳେ ହୁଏତ ଗୋଟେ ପ୍ଲେଟ୍ ତୁମର ମଝି ଅଂଶ ଉପରକୁ ଉଠିଯାଏ କିମ୍ବା ତୁମର କିଛି ଅଂଶ ତଳକୁ ଦବିଯାଏ। ଫଳରେ ଶିଳାସ୍ତର ମଧ୍ୟରେ କୌଣସି ତାଳମେଲ ରହେ ନାହିଁ। ଏହାକୁ କୁହାଯାଏ ସ୍ତରଚ୍ୟୁତି ବୋଲି କୁହାଯାଏ। ବେଳେବେଳେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଉପରକୁ ଉଠିଯାଏ। ଏଠି ଲକ୍ଷ୍ୟ କର, ବେଳେବେଳେ ଦୁଇଟି ଚ୍ୟୁତିର ତୁମର ମଧ୍ୟବର୍ତ୍ତୀ ଅଂଶ, ଯେଉଁ ମଝିର ଅଂଶ କ'ଣ ହେଉଛି ନା ଏଟା ଉପରକୁ ଉଠି ଯାଉଛି, ହେଲା। ଫଳରେ ସ୍ତୂପ ପର୍ବତ ସୃଷ୍ଟି ହୋଇଥାଏ। ତୁମର ଯେମିତିକି ଭାରତର ସାତପୁରା, ସାତପୁରା ହେଲା ସ୍ତୂପ ପର୍ବତ। ତ ଯେତେବେଳେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଉପରକୁ ଉଠିଯାଏ, ସେତେବେଳେ ତୁମର କ'ଣ ସୃଷ୍ଟି ହୋଇଥାଏ ନା ସ୍ତୂପ ପର୍ବତ ସୃଷ୍ଟି ହୋଇଥାଏ। କିନ୍ତୁ ଅନ୍ୟ କେତେକ କ୍ଷେତ୍ରରେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ତୁମର, ଏଠି ଲକ୍ଷ୍ୟ କର, ଦୁଇଟି ଏଠି ତୁମର ଚ୍ୟୁତି ଅଛି ଏବଂ ସେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ କ'ଣ କରୁଛି ନା ତଳକୁ ତୁମର ଦବିଯାଏ, ଯାହାଫଳରେ କ'ଣ ସୃଷ୍ଟି ହୁଏ ନା ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ। ତ ଭାରତର ନର୍ମଦା ଏବଂ ତାପ୍ତି ନଦୀ ଦ୍ୱୟ ଏହିପରି ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହୋଇଛନ୍ତି। କେଉଁ କେଉଁ ନଦୀ ନା ଭାରତର ନର୍ମଦା ଏବଂ ତାପ୍ତି ନଦୀ ଏହିପରି ଗ୍ରସ୍ତ ଉପତ୍ୟକା ଦେଇକି ପ୍ରବାହିତ ହୋଇଛନ୍ତି। ନେକ୍ସଟ ହେଲା ପ୍ଲେଟ୍ ଦୁଇଟି ପରସ୍ପରର ବିପରୀତ ଦିଗରେ ଗତି କଲେ। ତମେ ଏଠାରେ ଲକ୍ଷ୍ୟ କର, ଏଠାରେ ଏଇଟା ଗୋଟେ ପ୍ଲେଟ୍ ହେଲା ଏବଂ ଏଇଟା ଗୋଟେ ପ୍ଲେଟ୍ ହେଲା। ତ ଏ ଦୁଇଟି ପ୍ଲେଟ୍ କ'ଣ କରୁଛନ୍ତି ନା ପରସ୍ପରର ବିପରୀତ ଦିଗରେ। ଦେଖ, ପ୍ରଥମ ପ୍ଲେଟ୍ଟା ତୁମର ଉତ୍ତର ଦିଗ ଗତି କରୁଛି ଏବଂ ଦ୍ୱିତୀୟ ପ୍ଲେଟ୍ଟା ଦକ୍ଷିଣ ଦିଗ, ମାନେ ପରସ୍ପରର ମାନେ ବିପରୀତ ଦିଗରେ ମାନେ ଗତି କରୁଛନ୍ତି। ତ ଯେତେବେଳେ ଏମାନେ ପରସ୍ପର ଦିଗରେ, ପରସ୍ପରର ବିପରୀତ ଦିଗରେ ଏମାନେ ଗତି କରନ୍ତି, ସେତେବେଳେ କ'ଣ ହୋଇଥାଏ ନା ଏହି ପ୍ଲେଟ୍ର ଗତି କରିବା ଫଳରେ ତୁମର କିଛି ହଲଚଲ ହୋଇଥାଏ ସେ ପ୍ଲେଟ୍ର ତାର ଯେଉଁ ଜଏଣ୍ଟ ଅଞ୍ଚଳରେ, ଫଳରେ ତୁମର ସେଠାରେ ଭୂମିକମ୍ପ ସୃଷ୍ଟି ହୋଇଥାଏ। ତ ଏଠି ତୁମେ ଦେଖିପାରୁଥିବ କିପରି ତୁମର ଦୁଇଟି ପ୍ଲେଟ୍ ପରସ୍ପରର ବିପରୀତ ଦିଗରେ ଗତି କରିବା ଫଳରେ କିଛି ନା କିଛି ତୁମର ସେଠି ହଲଚଲ ବା ତୁମର କମ୍ପନ ସୃଷ୍ଟି ହେଉଛି ଏବଂ ଫଳରେ ଭୂମିକମ୍ପ ସୃଷ୍ଟି ହେଉଛି। ତ ଏହିପରି ଭାବରେ ତୁମର ଦୁଇଟି ପ୍ଲେଟ୍ ପରସ୍ପରର ବିପରୀତ ଦିଗରେ ଗତି କରିବା ଦ୍ୱାରା ତୁମର ଭୂମିକମ୍ପ କିମ୍ବା ଅଗ୍ନି ଉଦ୍ଗୀରଣ ଆଦି ମଧ୍ୟ ସେଠାରେ ସୃଷ୍ଟି ହୋଇଥାଏ। ହେଲା, ତ ବର୍ତ୍ତମାନ ଆମେ ଦେଖିବା ପର୍ବତ, ମାଲଭୂମି ଏବଂ ସମତଳ ଭୂମି କ'ଣ ଅଟେ। ଦେଖ, ଆମ ପୃଥିବୀରେ ମୁଖ୍ୟତଃ ତିନି ପ୍ରକାରର ଭୂମିରୂପ ଦେଖାଯାଏ: ପର୍ବତ, ମାଲଭୂମି ଏବଂ ସମତଳ ଭୂମି। ଆମେ ଯଦି ସମୁଦ୍ର ପତନରୁ ଯଦି ଦେଖିବା, ତେବେ ଏହି ତିନୋଟି ଭୂମିରୂପ ହିଁ ପୃଥିବୀର ଯେକୌଣସି ସ୍ଥାନରେ ଆମେ ଦେଖିବାକୁ ପାଇବା। ସର୍ବପ୍ରଥମେ ଆମେ ଜାଣିବା ପର୍ବତ କ'ଣ ଅଟେ। ସମୁଦ୍ର ପତନରୁ ପ୍ରାୟ 300 ମିଟର କିମ୍ବା ତାଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ଉଚ୍ଚ ଭୂମିକୁ ପର୍ବତ କୁହାଯାଏ। ତ କେତେ ମିଟର ଉଚ୍ଚ ନା 300 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଉଚ୍ଚ ଭୂମିକୁ ପର୍ବତ କୁହାଯାଏ। ପର୍ବତର ଏକ ମୁଖ୍ୟ ବିଶେଷତ୍ୱ ହେଲା ଯେ ଏହାର ଆଧାର ଭୂମି ପ୍ରଶସ୍ତ, ଅର୍ଥାତ୍ ଏହାର ଯେଉଁ ତଳ ଅଂଶ ତୁମର କ'ଣ ଥିବ? ବହୁତ ପ୍ରଶସ୍ତ ଥିବ ଏବଂ ଯେମିତି ଉଚ୍ଚତା ବଢ଼ିବ, ଏଗୁଡ଼ିକ ତୁମର ଶଙ୍କୁ ଆକୃତିର ହୋଇଥାନ୍ତି। ଶଙ୍କୁ ମାନେ ତୁମର ଭି ଆକୃତି ଧାରଣ କରିଥାଏ। ତୁମେ ଏଠାରେ ଲକ୍ଷ୍ୟ କରିଥିବ କିପରି ତୁମର ତାର ଯେଉଁ ଆଧାର ଅଂଶ, ତୁମର ଯେଉଁ ତଳ ଅଂଶ ତୁମର ଓସାରିଆ ଅଛି ଏବଂ ଉପରକୁ ତୁମର ଶଙ୍କୁ ଆକୃତିର ହୋଇକି ରହିଛି। ହେଲା, ତ ଏଗୁଡ଼ିକ ସମତଳ ଅଞ୍ଚଳରୁ ହଠାତ୍ ଉପରକୁ ଉଠିଥାଏ। ତ ସମତଳ ଅଞ୍ଚଳରୁ ହଠାତ୍ ତୁମର ଉପରକୁ ଉଠିଥାଏ, ଏଇଟା ହେଲା ପର୍ବତ। ତ ପର୍ବତ ଗୁଡ଼ିକ ତୁମର କିପରି ସୃଷ୍ଟି ହୋଇଥାଏ, ତାହା ତୁମେ ଆଗରୁ ପଢ଼ିଛ। କିପରି ଦୁଇଟି ପ୍ଲେଟ୍ର ପରସ୍ପର ସହିତ ଧକ୍କା ହେବା ଫଳରେ ପାର୍ଶ୍ୱଚାପ ଯୋଗୁଁ ପର୍ବତର ନିର୍ମାଣ ହୋଇଥାଏ। ପୃଥିବୀରେ ମୁଖ୍ୟତଃ ତିନି ପ୍ରକାରର ପର୍ବତ ରହିଛି: ଭଙ୍ଗିଲ ପର୍ବତ, ସ୍ତୂପ ପର୍ବତ ଏବଂ ଆଗ୍ନେୟ ପର୍ବତ। ତ କେତେ ପ୍ରକାର ପର୍ବତ ରହିଛି? ମୁଖ୍ୟତଃ ପୃଥିବୀରେ ତିନି ପ୍ରକାର ପର୍ବତ ରହିଛି: ଭଙ୍ଗିଲ ପର୍ବତ, ସ୍ତୂପ ପର୍ବତ ଏବଂ ଆଗ୍ନେୟ ପର୍ବତ। ହେଲା, ତ ଭଙ୍ଗିଲ ପର୍ବତ ମୁଖ୍ୟତଃ ପ୍ଲେଟ୍ କନଭର୍ଜନ କାରଣରୁ ହୋଇଥାଏ ବା ଯେତେବେଳେ ଦୁଇଟି ପ୍ଲେଟ୍ ପରସ୍ପର ମଧ୍ୟରେ ମୁହାଁମୁହିଁ ଧକ୍କା ହୁଏ ଏବଂ ଧକ୍କା ହେବା ଫଳରେ ତୁମର ପାର୍ଶ୍ୱଚାପ ଯୋଗୁଁ ତୁମର କ'ଣ ହୋଇଥାଏ ନା ପର୍ବତର ନିର୍ମାଣ ହୋଇଥାଏ। ହେଲା, ତ ଏହିପରି ଭାବରେ ଭଙ୍ଗିଲ ପର୍ବତ ସୃଷ୍ଟି ହୋଇଥାଏ। ତାର ଉଦାହରଣ ହେଇଗଲା ହିମାଳୟ, ଆଲ୍ପସ୍, ଆଣ୍ଡିଜ୍, ଆରାବଲି, ଏସବୁ ହେଇଗଲା ତୁମର ଭଙ୍ଗିଲ ପର୍ବତର ଉଦାହରଣ। ତୁମର ଆରାବଲି ଯେଉଁ ପର୍ବତ ରହିଛି ଭାରତର, ଏହା ପୃଥିବୀର ସବୁଠାରୁ ପୁରାତନ ଭଙ୍ଗିଲ ପର୍ବତ। ଏପରିକି ଏହା ହିମାଳୟ ଠାରୁ ମଧ୍ୟ ଅଧିକ ପୁରୁଣା ଅଟେ। ଠିକ୍ ସେହିପରି ସ୍ତରଚ୍ୟୁତି ଯୋଗୁଁ ତୁମର ସ୍ତୂପ ପର୍ବତ ସୃଷ୍ଟି ହୋଇଥାଏ। ଶିଳାସ୍ତର ମଧ୍ୟରେ ଯେତେବେଳେ କୌଣସି ଅଂଶ ଉପରକୁ କିମ୍ବା ତଳକୁ ଖସିଯାଏ, ତାହାଦ୍ୱାରା ସ୍ତୂପ ପର୍ବତ ସୃଷ୍ଟି ହୋଇଥାଏ। ମୁଁ ତୁମକୁ କହିଥିଲି, ଯେତେବେଳେ ଦୁଇଟି ପ୍ଲେଟ୍ ଯଦି ପରସ୍ପର ଠାରୁ ମନେକର ଦୂରେଇ ଗଲା, ଦୂରେଇ ଯିବା ଫଳରେ ତୁମର ହୁଏତ ମଝି ଅଂଶ କେତେବେଳେ ଉଠିଯାଏ, ତ ତାହା ଫଳରେ କ'ଣ ହୁଏ ନା ସ୍ତୂପ ପର୍ବତ ସୃଷ୍ଟି ହୋଇଥାଏ। ଉଦାହରଣ ତୁମର ହେଇଗଲା ଭାରତର ସାତପୁଡ଼ା। ନେକ୍ସଟ ହେଇଗଲା ଆଗ୍ନେୟ ପର୍ବତ। ଏହା ତୁମର ବହୁତ ସିମ୍ପଲ ଜିନିଷ। ଯେଉଁ ପର୍ବତ ଆଗ୍ନେୟଗିରିରୁ ବା ଅଗ୍ନି ଉଦ୍ଗୀରଣରୁ ସୃଷ୍ଟି ହୋଇଥାଏ, ତାହାକୁ ଆଗ୍ନେୟ ପର୍ବତ କୁହାଯାଏ। ଅଗ୍ନି ଉଦ୍ଗୀରଣରୁ ନିର୍ଗତ ଲାଭା ଜମା ହେବା ଦ୍ୱାରା ପର୍ବତ ନିର୍ମାଣ ହୋଇଥାଏ। ଉଦାହରଣ ଜାପାନର ଫୁଜିୟାମା ଏବଂ ଆଫ୍ରିକାର ମାଉଣ୍ଟ କିଲିମାଞ୍ଜାରୋ। ତ ଏହା ଥିଲା ବିଭିନ୍ନ ପ୍ରକାରର ପର୍ବତ ସମ୍ପର୍କ। ହେଲା, ବର୍ତ୍ତମାନ ଦେଖିବା ମାଲଭୂମି କ'ଣ ଅଟେ। ହେଲା, ତ ମାଲଭୂମି କହିଲେ ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ତାଠାରୁ ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଲଭୂମି କୁହାଯାଏ। ସମପ୍ରାୟ ଭୂମି, ଦେଖ, ପର୍ବତ ମାଲଭୂମି ମଧ୍ୟରେ ତୁମର ଗୋଟିଏ ପାର୍ଥକ୍ୟ ରହିଛି ଯେ ପର୍ବତ ଗୁଡ଼ା କ'ଣ ଥାଏ ନା ପର୍ବତ ଗୁଡ଼ା ତୁମର ଢାଲୁ ଥାଏ, ତୁମର ସରି ତୀଖ ଥାଏ, ଭି ଆକୃତିର ଥାଏ ପର୍ବତ ଗୁଡ଼ାକ। କିନ୍ତୁ ମାଲଭୂମିର ଉପର ଅଂଶ କ'ଣ ଥାଏ? ସମତଳ ଥାଏ। ତୁମେ ଏଠାରେ ଲକ୍ଷ୍ୟ କରିପାରୁଥିବ, ମାଲଭୂମିର ଉପର ଅଂଶ କିପରି ଥାଏ ନା ସମତଳ ଥାଏ। ଆମେ ସେଠାରେ ଘର ଦ୍ୱାର ମଧ୍ୟ ଆମେ ନିର୍ମାଣ କରିପାରିବା। ଏଗୁଡ଼ିକ ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ତୀଖ ଭାବରେ ଉପରକୁ ଉଠିଥାନ୍ତି। ଦେଖ, ଏଠି ତୁମ ସମତଳ ଭୂମି ଅଛି। ସମତଳ ଭୂମିରୁ ସିଧା ଏହା କ'ଣ କରିଛି ନା ସିଧା ତୁମର ଉପରକୁ ଉଠିଅଛି ତୁମର। ବୁଝିହେଲା ତ? ମାଲଭୂମି ଗୁଡ଼ିକ ସମତଳ ଭୂମିରୁ ହଠାତ୍ ତୀଖ ଭାବରେ ଉପରକୁ ଉଠିଥାନ୍ତି। ତେଣୁ ମାଲଭୂମିର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ ଏବଂ ଏହାର ଉପର ଅଂଶ କ'ଣ ଥାଏ ନା ଟେବୁଲ ପରି ଦେଖାଯାଏ। ତୁମେ ଏଠି ଲକ୍ଷ୍ୟ କର, ଏହି ଅଂଶ ତୁମର ଅଧିକ ଢାଲୁ ଅଛି, ତାର ପାର୍ଶ୍ୱଟା ବହୁତ ଢାଲୁ ଅଛି, କିନ୍ତୁ ଉପର ଅଂଶ କିପରି ଅଛି? ସମାନ ବା ସମତଳ ଅଛି। ତେଣୁକରି ଏହା ଯେହେତୁ ତୁମର ଏହାର ଉପର ଅଂଶ ବିସ୍ତୀର୍ଣ୍ଣ ଟେବୁଲ ପରି ଦେଖାଯାଏ, ତେଣୁକରି ବିସ୍ତୀର୍ଣ୍ଣ ଟେବୁଲ ପରି ଦେଖାଯାଉଥିବାରୁ ଏହାକୁ ଟେବୁଲ ଲ୍ୟାଣ୍ଡ ମଧ୍ୟ କୁହାଯାଏ। ଉଦାହରଣ ଏସିଆର ପାମିର ମାଲଭୂମି। ଏହାକୁ ପୃଥିବୀର ଛାତ ମଧ୍ୟ କୁହାଯାଏ। ମୁଖ୍ୟତଃ ମାଲଭୂମି ଗୁଡ଼ିକ ଭୂଚଳନ ଦ୍ୱାରା ଏବଂ ଅଗ୍ନି ଉଦ୍ଗୀରଣ ଦ୍ୱାରା ସୃଷ୍ଟି ହୋଇଥାନ୍ତି। ଭାରତର ଦାକ୍ଷିଣାତ୍ୟ ମାଲଭୂମି ଲାଭା ଦ୍ୱାରା ତୁମର ସୃଷ୍ଟି ହେଉଛି। ଏଠାରେ ତୁମେ ଚିତ୍ର ଦେଖିପାରୁଥିବ, ଏଇଟା ହେଲା ତୁମର ଭାରତର ଦାକ୍ଷିଣାତ୍ୟ ମାଲଭୂମି। ଏହା କିପରି ସୃଷ୍ଟି ହେଇଛି ନା ଲାଭା ଦ୍ୱାରା ସୃଷ୍ଟି ହେଇଛି। ଏହା ହେଲା ତୁମର ତିବ୍ବତ ମାଲଭୂମି, ଯାହାକୁ ପୃଥିବୀର ଛାତ ମଧ୍ୟ କୁହାଯାଏ। ହେଲା ତ? ତୁମର ଯେଉଁ ଦାକ୍ଷିଣାତ୍ୟ ଭାରତର ମାଲଭୂମି ରହିଛି, ତାହା ହୁଏତ ବହୁତ ବର୍ଷ ଆଗେ ତୁମର କ'ଣ ଥିଲା ନା ସେଠାରେ ଗୋଟେ ଆଗ୍ନେୟଗିରି ଥିଲା ଏବଂ ଏହି ଆଗ୍ନେୟଗିରିରୁ ନିର୍ଗତ ଲାଭା ଦ୍ୱାରା ଏହା ସୃଷ୍ଟି ହୋଇଛି। ତ ପର୍ବତ ଓ ମାଲଭୂମି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ତୁମେ ଜାଣିଲ। ପର୍ବତ ଗୁଡ଼ାକ ତୁମର ଶଙ୍କୁ ପରି ଥାଏ, ଭି ଆକୃତିର, କିନ୍ତୁ ମାଲଭୂମିର ଉପର ଅଂଶ ଟେବୁଲ ପରି ସମାନ ଥାଏ। ଠିକ୍ ଅଛି। ତାପରେ ଆସିଲା ସମତଳ ଭୂମି। ସମୁଦ୍ର ପତନରୁ 300 ମିଟର ବା 300 ମିଟରରୁ କମ୍ ଉଚ୍ଚତାରେ ଥିବା ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ସମତଳ ଭୂମି କୁହାଯାଏ। ସମୁଦ୍ର ପତନରୁ 300 ମିଟର ବା 300 ମିଟରରୁ କମ୍ ଉଚ୍ଚତାରେ ଥିବା ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ସମତଳ ଭୂମି କୁହାଯାଏ। ସମତଳ ମାନେ କ'ଣ? ସମାନ ଥିବା ଭୂମି। ସମାନ ଥିବା ଭୂମି ସମତଳ ଭୂମି। ଏଗୁଡ଼ିକର ପୃଷ୍ଠଭାଗ ଚଟକା ଏବଂ କମ୍ ଢାଲୁ ବିଶିଷ୍ଟ। ଏହା ତୁମର ଢାଲୁ ଥାଏ ନାହିଁ, ପ୍ରାୟତଃ ଚଟକା ବା ସମତଳ ଥାଏ। ଏଠାରେ ତୁମେ ଚିତ୍ର ଦେଖିପାରୁଥିବ। ହେଲା ତ? ଯେଉଁ ସମତଳ ଭୂମି ଗୁଡ଼ିକ ରହିଛି, ସେ ସମତଳ ଭୂମି ଗୁଡ଼ିକ କିପରି ସୃଷ୍ଟି ହୋଇଥାଏ? କେତେକ ସମତଳ ଭୂମି ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ସୃଷ୍ଟି ହୋଇଥାଏ। ଏହାକୁ ସଂରଚନା ଜନିତ ସମତଳ ଭୂମି ବୋଲି କୁହାଯାଏ। ଠିକ୍ ସେହିପରି ତୁମର ଯେତିକି ବି ଆମର ଅଧିକାଂଶ ସମତଳ ଭୂମି ରହିଛି ତୁମର, ସେଗୁଡ଼ିକ କିପରି ସୃଷ୍ଟି ହୋଇଥାଏ ନା ଯେଉଁ ଅଧିକାଂଶ ସମତଳ ଭୂମି ରହିଛି, ତାହା ଅବକ୍ଷିପ୍ତ ପଦାର୍ଥର ସଞ୍ଚୟ ଯୋଗୁଁ ସୃଷ୍ଟି ହୋଇଥାଏ। ତେଣୁକରି ଏହାକୁ କୁହାଯାଏ ସଞ୍ଚୟଜନିତ ସମତଳ ଭୂମି ବୋଲି କୁହାଯାଏ। ନଦୀ ଗୁଡ଼ିକ ବନ୍ୟା ସମୟରେ ବାଲି, ଗୋଡ଼ି, ମାଟି ଆଦି ବୋହି ଆଣି ଉଭୟ ପାର୍ଶ୍ୱରେ ଜମା କରିଥାନ୍ତି। ଫଳରେ ତୁମର ସଞ୍ଚୟଜନିତ ସମତଳ ଭୂମି ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ ଭାରତର ଗାଙ୍ଗୀୟ ସମତଳ ଅଞ୍ଚଳ। ଏଠାରେ ଲକ୍ଷ୍ୟ କର, ଏଇ ଯେଉଁ ତୁମର ଏଟା ହିମାଳୟ ପର୍ବତ ଏବଂ ଏହି ହିମାଳୟ ପର୍ବତର ଯେଉଁ ଗଙ୍ଗା ନଦୀ ବହିଛି, ଏହାର ଯେଉଁ ଉଭୟ ପାର୍ଶ୍ୱ ଅଛି ଉତ୍ତର ଭାରତର, ଏହାକୁ ତୁମର ଗାଙ୍ଗୀୟ ସମତଳ ଅଞ୍ଚଳ ବୋଲି କୁହାଯାଏ। ଏହା ତୁମର ଏକ ବୃହତ୍ ସଞ୍ଚୟଜନିତ ସମତଳ ଭୂମି ଅଟେ। ସେହିପରି ଭୂମି ଅବକ୍ଷୟ ଯୋଗୁଁ ସୃଷ୍ଟ କେତେକ ସମତଳ ଭୂମିକୁ କ୍ଷୟଜନିତ ସମତଳ ଭୂମି କୁହାଯାଏ। ତ ଭୂମି ଅବକ୍ଷୟ ଯୋଗୁଁ ତୁମର ବେଳେବେଳେ ତୁମର ଶିଲା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ କ'ଣ ହୁଏ ନା ଆସିକି ନିମ୍ନ ଅଂଶରେ ଜମା ହୁଏ, ଆଉ ତା ଫଳରେ ତୁମର କ'ଣ ହୁଏ ନା ଯେଉଁ ସମତଳ ଭୂମି ସୃଷ୍ଟି ହୋଇଥାଏ, ତାହାକୁ କୁହାଯାଏ କ୍ଷୟଜନିତ ସମତଳ ଭୂମି। ଏହା ଥିଲା ପର୍ବତ, ମାଲଭୂମି ଏବଂ ସମତଳ ଭୂମି ସମ୍ପର୍କରେ। ଆମେ ଏହି ଚାପ୍ଟରର ପ୍ରଥମ ସେକ୍ସନରେ ଆମେ ପଢ଼ିଲେ ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି, ଆଉ ସେଇ ପରିବର୍ତ୍ତନକାରୀ ଶକ୍ତିରେ ଆମେ ଦୁଇଟି ଶକ୍ତି ସମ୍ପର୍କରେ ଆମେ ପଢ଼ିଲେ, ଆଭ୍ୟନ୍ତରୀଣ ଶକ୍ତି ଏବଂ ବାହ୍ୟ ଶକ୍ତି। ଆଭ୍ୟନ୍ତରୀଣ ଶକ୍ତିରେ ଆମେ ପଢ଼ିଲେ କିପରି ଭୂମିକମ୍ପ ଏବଂ ଅଗ୍ନି ଉଦ୍ଗୀରଣ ଦ୍ୱାରା ଭୂପୃଷ୍ଠରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଘଟିଥାଏ। ଠିକ୍ ସେହିପରି ଧୀର ଶକ୍ତିରେ ଆମେ ଅଶ୍ମମଣ୍ଡଳ ପ୍ଲେଟ୍ର ଚଳନ ଏବଂ ମହାଦେଶୀୟ ସଞ୍ଚଳନ ସମ୍ପର୍କରେ ମଧ୍ୟ ଆମେ ପଢ଼ିଲେ। ପାଞ୍ଜିଆ ପାନ୍ଥାଲାସା କ'ଣ ଆମେ ଜାଣିଲେ। ତା ସହିତ ପର୍ବତ, ମାଲଭୂମି, ସମତଳ ଭୂମି, ସ୍ତରଚ୍ୟୁତି ଆଦିକୁ ଆମେ ଏହି ଭିଡ଼ିଓରେ ଭଲ ଭାବେ ବୁଝିଲେ ଏବଂ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ବାହ୍ୟ ଶକ୍ତି ସମ୍ପର୍କରେ ଆମେ ପଢ଼ିବା, କିପରି ନଦୀ, ହିମବାହ, ପବନ ଆଦି ଦ୍ୱାରା ପୃଥିବୀରେ କ୍ଷୟ ଏବଂ ସଞ୍ଚୟ ହୋଇଥାଏ। ଚୂର୍ଣ୍ଣୀଭବନ କ'ଣ, ଛତୁଶିଲା, ଜଳପ୍ରପାତ କିପରି ସୃଷ୍ଟି ହୋଇଥାଏ, ତାକୁ ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଡିଟେଲରେ ଆଲୋଚନା କରିବା। ଓଭରଅଲ୍ ଏହା ଏକ ବହୁତ ଲମ୍ବା ଭିଡ଼ିଓ ଥିଲା। ମୁଁ ଆଶା କରୁଛି ଏହା ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟିକୁ ଆମେ ଆଜି ଏଇଠି ଶେଷ କରିବା। ରହୁଛି, ଧନ୍ୟବାଦ।